ସ୍ୱାମୀଙ୍କର ଜୟ ହେଉ, ପ୍ରଭୁଙ୍କର ସବିଚ୍ଛା ପୂର୍ଣ୍ଣ ହେଉ।
ଜୟ ହେଉ, ପୂର୍ଣ୍ଣ ହେଉ।
ମମାରାଧ୍ୟ ମମ ପୂଜ୍ୟା ମା ଜଗତ ଜନନୀ
ଆରାଧ୍ୟ ପୂଜିଆ ଜନନୀ
ଦୁର୍ଗେ ଦୁର୍ଗତି ନାଶିନୀ ମହିଷାସୁର ମର୍ଦିନୀ ମା ସର୍ବକଲ୍ୟାଣମୟୀ
ନାଶିନୀ ମହିମୟୀ
ଶକ୍ତି ସ୍ୱରୂପିଣୀ ବିପଦ ଭଞ୍ଜନୀ ଦୁଃଖ ନିବାରିଣୀ ମା ଗ୍ରାମ ଦେବତୀ ବରାହୀ ମାଙ୍କର ପଦାରବିନ୍ଦରେ ଅନନ୍ତ କୋଟି ଭକ୍ତିପୂତ ପ୍ରଣାମ।
ମା ଦେବତୀ ବିନ୍ଦରେ ପ୍ରଣାମ।
ପ୍ରଣାମ।
ହେ ତୋ ଛୋଟିଆ ଛୁଆ ଏତେ କଣ ଲମ୍ବଉଛୁ?
ତତ ସହିତ ପରମ ପ୍ରେମମୟ ଠାକୁର, ପରମ ଭାବମୟ ଠାକୁର, ଚିର ସୁନ୍ଦର ସଚିଦାନନ୍ଦ ବିଗ୍ରହ ସର୍ବକାରଣର କାରଣ ପଦ୍ମପଲାଶ ଲୋଚନ ଜଗଦୀଶ୍ୱର
ହଁ। ଠାକୁର, ଠାକୁର, ବିଗ୍ରହ, ସ୍ୱର,
ଓଡ଼ିଶାର ବଡ଼ ଠାକୁର ଜଗତର ନାଥ ଜଗନ୍ନାଥଙ୍କର ପଦାରବିନ୍ଦରେ
ବଡ଼ ଠାକୁର, ବିନ୍ଦରେ
ଆଜି ଆମ୍ଭମାନଙ୍କର ଆତ୍ମସମର୍ପଣ ପୂର୍ବକ ଶତ ଶତ କୋଟି ଭୂମିଷ୍ଠ ପ୍ରଣାମ।
ହଁ ପ୍ରଣାମ। ମୋର ବି, ମୋର ବି,
ମୋର ବି, ମୋର ବି।
ତତ ସହିତ ମୋର ସ୍ଥିର ଅସ୍ଥିର ସ୍ଥିତ ପ୍ରଜ୍ଞ ଜ୍ୟେଷ୍ଠ ଗରିଷ୍ଠ ଜ୍ଞାନ ବିଜ୍ଞାନର ଉପସ୍ଥିତ ରହିଥିବା ସମସ୍ତ ସାଧୁସନ୍ଥ ସଜନ ଏବଂ ମୋର ଗୁରୁ ଗୁରୁଜନମାନଙ୍କର ପଦାରବିନ୍ଦରେ ଆଜି ଅନନ୍ତ କୋଟି ଭକ୍ତିପୂତ ପ୍ରଣାମ।
ହଁ ହଁ ପ୍ରଜ୍ଞ ହଁ ଜ୍ଞାନର ସମସ୍ତ ସଜନ ପ୍ରଣାମ। କଣ ଛୁଆ ଲୋକ ଲମ୍ବା ଦାବରା କରୁଛୁ?
ଭକ୍ତିପୂତ ପ୍ରଣାମ।
ତତ ସହିତ ଏ ସଭାକୁ ସରସ ସୁନ୍ଦର ସାଫଲ୍ୟମଣ୍ଡିତ କରି ବସିଥିବା ମୋର ସମସ୍ତ ବରେଣ୍ୟ ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ପୁରାଣ ତୋଷିନୀ ସୀତା ସ୍ୱରୂପିଣୀ ମା ମାନଙ୍କର ପଦାରବିନ୍ଦରେ କୋଟି କୋଟି ପ୍ରଣାମ।
ଏ ବସିଥିବା ବରେଣ୍ୟା ତୋଷିନୀ ପ୍ରଣାମ, ପ୍ରଣାମ। ମୋର ବି।
ଆମର ବି, ଆମର ବି।
ତତ ସହିତ ଏ ସଭାକୁ ସରସ ସୁନ୍ଦର ସାଫଲ୍ୟମଣ୍ଡିତ କରି ବସିଥିବା ମୋର ସମସ୍ତ ଭାଗ୍ୟ ଭବିଷ୍ୟର ଛୋଟ ଛୋଟ କୁନାକୁନି ପୁଅ ଝିଅମାନଙ୍କର ସମେତରେ ଉପସ୍ଥିତ ରହିଥିବା ମୋର ସମସ୍ତ ଏ ଗ୍ରାମର ଏ ଅନୁଷ୍ଠାନର ବୁଢ଼ା ଭାଇ ସମବୟସ୍କ ସମବୟସ୍କା ଯୁବବନ୍ଧୁ ଯୁବପିଢ଼ି ଭାଇ ବନ୍ଧୁମାନେ,
ଏ ଏ ସମସ୍ତ ହେ ସମେତରେ ହଁ ହଁ ବେଶ ବୋଲ ଭାଇ ମାନେ ସମସ୍ତେ।
ଯାହା ହଉ ପରମ ସୌଭାଗ୍ୟର କଥା କି ସୁଯୋଗ ବେଳା ରାତ୍ର ଆଜି ଅବସାନ ହୋଇଥିଲା।
ହଉ ହଉ ଭାଗ୍ୟ ଭାଗ୍ୟ ଏ କେମିତି ପାଇଥିଲା।
ଯାହା ହଉ ପ୍ରଭୁର ଦରବାରରେ ମାର ଦରବାରରେ ଆଜି ଆମ୍ଭମାନଙ୍କର ପାଦ ପଡ଼ିଛି।
ହଉ ହଉ ଏ ହଁ ପଡ଼ିଲା ପଡ଼ିଲା ଭାଗ୍ୟ।
ତେଣୁ ବୁଢ଼ା ଭାଇ, ଗ୍ରାମଟିର ନାମ ହେଉଛି ଅଭୟମୁଖୀ।
ବୋଲ ଭାଇ। ଅଭୟମୁଖୀ ହେ ପ୍ରଭୁ, ଅଭୟ ଦାତା, ଅଭୟ କର୍ତ୍ତା, ରକ୍ଷା କର ପ୍ରଭୁ।
ତେଣୁ ଅଭୟମୁଖୀରେ ବାପା 5 ଦିନ ଧରି ବ୍ୟାପି ଚାଲିବ ପ୍ରତିଦ୍ୱନ୍ଦିତାମୂଳକ ବାଦପାଲା।
ଏ ହଁ ବାଦପାଲା।
ତେଣୁ ପ୍ରତିଦ୍ୱନ୍ଦିତାମୂଳକ ବାଦପାଲାର ଆଜି ହେଉଛି ପ୍ରଥମ ରଜନୀ।
ଏ ଏ
ତେଣୁ ପ୍ରଥମ ରଜନୀର ଆଜି ହେଉଛି ଆମ୍ଭମାନଙ୍କର ପ୍ରଥମ ପର୍ଯ୍ୟାୟ, ପ୍ରଥମ ସ୍ତବକ ଏବଂ ପ୍ରଥମ ପାଖୁଡ଼ା ମଧ୍ୟ।
ହଁ ହଁ ବେଶ। ଆରେ ପ୍ରଥମ।
ଯାହା ହଉ ପବିତ୍ର ଦରବାର ପବିତ୍ର ପୀଠରେ ଯେହେତୁ ଆମ୍ଭମାନେ ଖଣ୍ଡିଏ ଖଣ୍ଡିଏ ରଙ୍ଗିନୀ ପୋଷାକକୁ ପରିଧାନ କରି ନାରାୟଣଙ୍କର ଦରବାରରେ ଆଜି ଉପସ୍ଥିତ ଅଛେ, ଏ ହେଉଛି ଆମ୍ଭମାନଙ୍କର ସୌଭାଗ୍ୟ।
ହଉ ହଉ ବେଶ ବେଶ। ହେ କରି କରି ଏ ଭାଗ୍ୟ ଭାଗ୍ୟ ଭାଗ୍ୟ।
ତେଣୁ ବୁଢ଼ା ଭାଇ, ସର୍ବାଦୌ ସର୍ବପ୍ରଥମେ କର୍ତ୍ତବ୍ୟ ଏବଂ କର୍ମକୁ ଆଖି ଆଗରେ ରଖି ମାନବ ଧାବମାନ ହେବା ପାଇଁ ପଡ଼ିଥାଏ।
ବୋଲ ଭାଇ। ହେ ହେ
ତେଣୁ ବୁଢ଼ା ଭାଇ, ସର୍ବାଦୌ ସର୍ବପ୍ରଥମେ ଲକ୍ଷ୍ମୀ ଚାମର ଖୁଣ୍ଡି ହସ୍ତରେ ଧରିଛେ।
ହେ ବେଶ ବେଶ।
ତେଣୁ ହରି କଥା କରି କଥା ଭାତ ଲୁଗା ଚାରି କଥା,
ଚାର କଥା।
ତେଣୁ ସବୁକୁ ବାଦ କରିଦେଲା ପରେ ଆଜି ଦୁଇ ପଦ ହରିଙ୍କର କଥାକୁ ଆଜି ଆଲୋଚନା ମାଧ୍ୟମରେ ମୁଁ ଜାରି ରଖିଛି।
ହେ ହରି କୋଉଠି
ନା ପ୍ରଭୁ ହେଲେ ସର୍ବତ୍ର ବିଦ୍ୟତେ, ପ୍ରଭୁ ଯୋଉଠି ତୀର୍ଥ ସେଇଠି, ଆଉ ତୀର୍ଥ ଯୋଉଠି ପ୍ରଭୁ ମଧ୍ୟ ସେଇଠି।
ବୁଝିଗଲା ନାଇଁ? ତୀର୍ଥ ସେଇଠି, ଆଉ ତୀର୍ଥ ପ୍ରଭୁ ସେଇଠି। ଏଇଟା ହେଲା ତୀର୍ଥ ଜାଗା ଠିକ।
ଯାଅ ବୁଢ଼ା ଭାଇ, ଏ ସୁନ୍ଦର ଅନୁଷ୍ଠାନର ଉଦ୍ୟକ୍ତ କର୍ମକର୍ତ୍ତା ମହୋଦୟମାନଙ୍କର, ଏ ଗ୍ରାମର ରୁଣ୍ଡୀଭୂତ ଥିବା ବଳ ବୃଦ୍ଧ ବନିତାମାନଙ୍କର ମଙ୍ଗଳ କାମନାର୍ଥେ ପଦୁଟିଏ ମୁଁ ମଙ୍ଗଳାଚରଣ ବାଢ଼ିଛି।
ହଁ ଏ ହଁ ହଁ ଏ ବେଶ ଏ ଆଚ୍ଛା
ତେଣୁ ଏ ମଙ୍ଗଳାଚରଣ ମାଧ୍ୟମରେ ଯେଉଁ କର୍ତ୍ତା ଆସିବେ ସମସ୍ତଙ୍କର ମଙ୍ଗଳ ବିଧାନ କରିବେ।
ଏ ଦେଖିବା ସେ କର୍ତ୍ତା କିଏ?
କବି କହିଲେ, ନୀଳାଚଳ ନିବାସାୟ ନିତ୍ୟାୟ ପରମ ଆତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥାୟ ତେ ନମଃ।
ତୁମନି ନମଃ।
କବି କହିଲେ, ନୀଳାଚଳ ନିବାସାୟ, ନୀଳାଚଳରେ ବାସ କରିଛନ୍ତି ଯେଉଁ ଜଗତର ନାଥ ଜଗନ୍ନାଥ କୋଟି କୈବଲ୍ୟନାଥ, ମହୋଦଧି କୂଳରେ ରତ୍ନ ସିଂହାସନ ଉପରେ ନୀଳଶୈଳ ପର୍ବତ ଉପରେ ଭାଇ ଭଉଣୀକୁ ସଙ୍ଗତରେ ଧରି ଯେଉଁ ବଳିଆର ଭୁଜ ଉପସ୍ଥିତ ଅଛନ୍ତି, ଯାହାଙ୍କ ଠାରୁ ବୁଢା ଭାଇ ତ୍ରିତାପ ଉତ୍ପତ୍ତି ହୋଇଛି, ଆଧ୍ୟାତ୍ମିକ, ଆଦି ଭୌତିକ ଆଉ ଆଦି ଦୈବିକ।
ଆହା। ନାଥ। ନାଥ। ହେ। ହେ। ହଁ। ଅଛନ୍ତି। ହେ। ସେ କଣ ତ୍ରିତାପ? ଏକ, ଦୁଇ, ଆଚ୍ଛା, ଆଧ୍ୟାତ୍ମିକ କାହାକୁ କହିବା?
ତାହେଲେ ଆଧ୍ୟାତ୍ମିକ କିଏ?
କିଏ?
କହିଲେ ଦେହାନାଂ ଅଧିକୃତ ଯତ ତାପ ତଥା ଆଧ୍ୟାତ୍ମିକ ତାପ।
ଆଚ୍ଛା, ତାପରେ କାହାକୁ କହିବା?
ଆଦି ଭୌତିକ ଭୂତାନାଂ ଅଧିକୃତ ଯତ ତାପ ତଥା ଆଦି ଭୌତିକ ତାପ।
ଆଚ୍ଛା, ଆଦି ଦୈବିକ।
ଆଦି ଦୈବିକ କହିଲେ ଦେବାନାଂ ଅଧିକୃତ ଯତ ତାପ ତଥା ଆଦି ଦୈବିକ ତାପ।
ହଁ। ଆରେ ବାह ପ୍ରଭୁ।
ତେଣୁ ପ୍ରଭୁଙ୍କ ଠାରେ ଇଏ ତ୍ରିତାପ ଉତ୍ପତ୍ତି ହୋଇପାରେ ଜ୍ଞାନୀ ମଣ୍ଡଳୀ, ଏବଂ ପ୍ରଭୁଙ୍କର ଇଚ୍ଛା ହେଲେ ମଧ୍ୟ ଏ ତ୍ରିତାପ ବାପାରେ ଲୀନ ମଧ୍ୟ ହୋଇପାରେ।
ହେ। ଠିକ ଠିକ। ହୁଁ। ହଁ।
ସେତିକି ନୁହେଁ ବୁଢା ଭାଇ, ଯାହାଙ୍କ ଠାରେ ବାପାରେ ଚତୁର୍ବର୍ଗ ରହିଛି, ଧର୍ମ, ଅର୍ଥ, କାମ ଆଉ ମୋକ୍ଷ।
ଆଉ? ହଁ। ହଁ। ସେ କଣ? ଏକ, ଦୁଇ, ତିନି, ମୋକ୍ଷ, ଚାରି।
ଏବଂ ଯାହାଙ୍କ ଠାରୁ ବାପାରେ ଚାରି ବର୍ଣ୍ଣ ସୃଷ୍ଟି ହେଲେ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଆଉ ଶୂଦ୍ର।
ହୁଁ। ଚାରି ବର୍ଣ୍ଣ କାହାକୁ କହିବା? ଏକ, ଦୁଇ, ତିନି, ଚାରି, ଚାରି ଜାତି।
ଏବଂ ଯାହାଙ୍କ ଠାରୁ ଚାରିଖାନି ଜୀବ ସୃଷ୍ଟି ହେଲେ,
ହଁ। ହଁ। ଚାରି ଖାନି କାହାକୁ କହିବା?
କହିଲେ ଉଦ୍ଭିଦଜ, ଜରାୟୁଜ, ଅଣ୍ଡଜ ଆଉ ସ୍ୱେଦେଜ।
ଏକ, ଦୁଇ, ତିନି, ଆଚ୍ଛା, ଉଦ୍ଭିଦଜ କାହାକୁ କହିବା?
ତାହେଲେ ଜ୍ଞାନୀ ମଣ୍ଡଳୀ ମୋର, ଉଦ୍ଭିଦଜ ପ୍ରାଣୀ ଶ୍ରେଣୀଭୁକ୍ତ କେଉଁମାନେ ଅଛନ୍ତି?
କିଏ କିଏ?
କହିଲେ ଯାହାକୁ ଆମେ ବାପାରେ ବୃକ୍ଷଲତା ବୋଲି କହୁଛେ ବା ପ୍ରମାଣ ବାଢୁଛେ, ପ୍ରମାଣ ଦଉଛେ, ସେମାନେ ବାପାରେ ଉଦ୍ଭିଦଜ ପ୍ରାଣୀ।
ଆହା, ସେ ଉଦ୍ଭିଦ। ଆଚ୍ଛା, ଜରାୟୁଜ କିଏ?
ଜରାୟୁଜ କହିଲେ କାୟଜ।
ବୁଝିଏ ନା ନାଇଁ?
କାୟଜ ମାର ଗର୍ଭରେ ଦେହ ଧାରଣ କରି ଯେଉଁମାନେ ମଞ୍ଚାସୀନ ହୁଅନ୍ତି, ବାପାରେ ଭୂମିଷ୍ଠ ହୁଅନ୍ତି, ସେମାନେ ହେଲେ କାୟଜ ପ୍ରାଣୀ।
ମାନେ ଦେହ ଧାରଣ ଜୀବ। ଆଚ୍ଛା, ତାଙ୍କୁ କାୟ। ଆଚ୍ଛା, ଅଣ୍ଡଜ କିଏ?
ତାହେଲେ ଅଣ୍ଡଜ ପ୍ରାଣୀ ଶ୍ରେଣୀଭୁକ୍ତ କୋଉମାନେ?
କିଏ?
କହିଲେ ଯେଉଁମାନେ ଜ୍ଞାନୀ ମଣ୍ଡଳୀ ମୋର ଜ୍ଞାନୀ ବାପା ମାନେ ଅଣ୍ଡାରୁ ସୃଷ୍ଟି ହୁଅନ୍ତି।
ଅଣ୍ଡାରୁ ପକ୍ଷୀ ସମୂହ।
ତାହେଲେ ଅତଏବ କିଏ ନା ପକ୍ଷୀ ସମୂହ।
ପକ୍ଷୀ। ସ୍ୱେଦଜ କାହାକୁ କହିବା?
ତାହେଲେ ସ୍ୱେଦେଜ କିଏ?
କିଏ?
କହିଲେ ନାଳ ଆଉ ନର୍ଦ୍ଦମାରେ ଯେଉଁ କୀଟ ଜମିଥାନ୍ତି, ତାଙ୍କୁ ଆମେ ସ୍ୱେଦେଜ ପ୍ରାଣୀ ବୋଲି କହିବାରେ।
ଆରେ ବାह, ପ୍ରଭୁଙ୍କ ଠାରୁ ସବୁ ଉତ୍ପତ୍ତି।
ସବୁ ଇଚ୍ଛାମୟଙ୍କର ଇଚ୍ଛା,
ହେ ପ୍ରଭୁ,
ପ୍ରଭୁର ଇଚ୍ଛା ନଥିଲେ ଇଏ କାର୍ଯ୍ୟ ସବୁ ସମାଧାନ ହୋଇପାରେ ନା, ସମ୍ପନ୍ନ ହେଇପାରେ।
ହେ। ନାଇଁ ନାଇଁ ନାଇଁ, ଇଚ୍ଛାମୟ ପରା।
ତାହେଲେ ପ୍ରଭୁ କୋଉଠି ଅଛି?
କୋଉଠି କୋଉଠି?
ପ୍ରଭୁକୁ ଦେଖିଛ?
ହେ, ବିଲକୁଲ, ଆମ ଗାଁ ମୁଣ୍ଡରେ ଦେଖିଛି।
ତମ ଗାଁ ମୁଣ୍ଡରେ କୋଉଠି ଦେଖିଛ?
ପଥରରେ ତିଆରି ହେଇଛି।
ପଥରରେ ତିଆରି,
ହଁ, ଚାରିଟା ହାତ ତାଙ୍କର, ଶଙ୍ଖ ଚକ୍ର ଗଦା ପଦ୍ମ ଧରିଛନ୍ତି, କଳା ମୁଗୁନି।
ଚାରିଟା ହାତ, ଶଙ୍ଖ ଚକ୍ର ଗଦା ପଦ୍ମ ଧରିଛନ୍ତି।
ହଁ, ଆମେ ନଡ଼ିଆ ବାଡଉଛୁ।
କୋଉ ରୂପରେ ଦେଖିଥିଲୁ?
ହଁ, ଦେଖିଲି କାଳିଆ ପଥର ରୂପରେ। ତା କଣ କୋଉ ରୂପରେ?
କଣ କାଳିଆ ପଥର ରୂପରେ ଦେଖିଛୁ?
ଗୋଟେ କଳା ମୁଗୁନି ପଥର ରୂପରେ ଦେଖିଲି।
ହଁ,
ପଥରରେ ତିଆରି କରିଛି ଆମ ଗାଁ ଗୋପିଆ।
ଆରେ ବାଲ୍ୟରେ ଦେଖିଲୁ, ପୌଗଣ୍ଡରେ ଦେଖିଲୁ, ନା ଯୌବନରେ ଦେଖିଲୁ, ନା ବୃଦ୍ଧ ଅବସ୍ଥାରେ ଦେଖିଛୁ?
ହୁଁ। ହୁଁ। ହଁ। ସେମିତି ମୁଁ ଦେଖିନି।
ମାନେ?
ମାନେ ମୋ ପିଲାଦିନେ ଦେଖି ଆଉଛି ଏଇଠିକା।
ଆଉ କୋଉଥିରେ ଦେଖିଲୁ, କେମିତି ଜାଣିଲୁ ପ୍ରଭୁ ବୋଲି?
ଆମ ବାପା କହୁଥିଲେ ଏ ମହାପୁରୁ।
ରହ, ବାପା କହିଲେ ଇଏ ତୋର ମହାପୁରୁ।
କହିଲେ ମହାପୁରୁ ମୁଣ୍ଡିଆ।
ସନ୍ଥ କବି ଭୀମ ଭୋଇ।
ହଁ।
ଆଜନ୍ମରୁ ଅନ୍ଧ, ଜାତିରେ କନ୍ଧ, ରେଢାଖୋଲ କନ୍ଧ ସମ୍ପ୍ରଦାୟରେ ଯାହାଙ୍କର ଜନ୍ମ ମୋର ଜ୍ଞାନୀ ମଣ୍ଡଳୀ।
କଣ କହିଲେ? କନ୍ଧ। ଏ ରେଢାଖୋଲ ଦେଖିଛୁ? ଦେଖିନ।
ରହ, ତାହେଲେ ସିଏ କହିଲେ, କହିଲେ କିଏ ଦେଖିଛ ପ୍ରଭୁକୁ?
ହଁ। ହେ। କଣ କହିଲେ? ହେ, କିଏ ଦେଖିଛ?
ପ୍ରଭୁର ରୂପକୁ କିଏ ଦେଖିଛ?
କେମିତିଆ?
ପୁଅ ସନ୍ଥ କବି ଭୀମ ଭୋଇ କହିଲେ, କହିଲେ କେହୁ ଦେଖିଛ କି ଇଏ ବେନି ନେତ୍ର?
ହଁ। କଣ କହିଲେ?
ଜୟ ମହିମା ସ୍ୱାମୀଙ୍କର ଜୟ।
ହଁ।
କେହୁ ଦେଖିଛ କି ବେନି ନେତ୍ରରେ?
ଭାଇ, କିଏ ଦେଖିଛି ତାକୁ?
କିଏ ଦେଖିଛି?
କିଏ ଦେଖିଛ କି ବିନି ନେତ୍ରରେ?
ଦିଟାକ ଆଖିରେ କିଏ ଦେଖିଛ?
ଦୁଇ ନେତ୍ରରେ କିଏ ଦେଖିଛି ପ୍ରଭୁକୁ?
ହଁ।
ଯୁବା ବୟସରେ?
ନା।
ଯୁବକ ଅବସ୍ଥାରେ?
ନା।
ବାଲ୍ୟ ଅବସ୍ଥାରେ?
ନା।
ନା ପଗଣ୍ଡ ଅବସ୍ଥାରେ?
ନା।
ନା ବୃଦ୍ଧ ଅବସ୍ଥାରେ?
ସେ ଗୋଟିଏ ଅବସ୍ଥାରେ ଆଜି ପର୍ଯ୍ୟନ୍ତ ଠିଆ ହେଇଛନ୍ତି।
ଠିଆ ହେଲୁ।
ଗୋଟିଏ ଅବସ୍ଥା।
କୋଉ ଅବସ୍ଥାଟା ଦେଖିଛୁ?
ଶଙ୍ଖ ଚକ୍ର ଗଦା ପଦ୍ମ ଧରିଛନ୍ତି।
ହଁ।
ମାନେ ତିଆରି କରିଛନ୍ତି ଆମ ଗାଁ ପନ୍ଦାରିଆ। ଏମିତି ମହାପୁରୁଷ ଠିଆ ହେଇଛନ୍ତି।
ଏମିତି ଠିଆ ହେଇଛି।
ଗୋଟେ ପ୍ରକାରେ ମୁଁ ସନ୍ଧ୍ୟାବେଳେ ଦେଖିଲେ ଏମିତି, ରାତିରେ ତାଙ୍କୁ ନିଦ ନାହିଁ କି ସେ ଶୋଇପାରୁନାହାନ୍ତି।
ପଲକ ତ ତାର ପଡେନି, ସେ କାହିଁକି ଶୋଇବ?
ବିଲକୁଲ ଶୋଇପାରୁନାହାନ୍ତି, ସେ ଏମିତି ଠିଆଟା ହେଇଛି।
ହଁ।
ମହାପ୍ରଭୁ, ମତେ ଭାରି ଦୁଃଖ ଲାଗୁଛି।
ହେ ଆଚ୍ଛା, ତାକୁ ଯଦି ଆମେ ଦେଖିଲେ ତାହେଲେ ତାର ଅଛି, ହାତ ଅଛି?
ହଁ। ହାତ ନାହିଁ।
ଗୋଡ ଅଛି?
ନା।
ହଁ?
ହଁ, ହାତ ପାଦ।
ହଁ।
ହଁ, ତାର ଯୋଡ଼େ ତିଆରି ହେଇଛି।
ତାର ଯୋଡ଼େ ତିଆରି ହେଇଛି।
ତିଆରି ହେଇଛି।
ଆରେ ତିଆରିଟା ଦେଖିଛୁ, କହିପାରିବୁ ତାର ପାଦ ଅଛି?
ହୁଁ। ଏ ମୁଁ କେହି ଜାଣିବି?
ହଁ?
ମୁଁ ଦେଖିନି।
ହାତ ଅଛି?
ମୁଁ ଦେଖିନି।
ତାହେଲେ ତାର ପାଦ ନାହିଁ କି ପାଣି ନାହିଁ।
ଏ ପାଦ ନାହିଁ, ଆରେ ବା ବା ବା।
ହଁ?
ହଁ, ଦେଖି।
ତାକୁ ଧରିବା ପାଇଁ ଆମ ପାଖରେ କ୍ଷମତା ନାହିଁ।
ନାଇଁ, ପାଦ ନାହିଁ।
ନା।
ଦେଖି ଦେଖି ପ୍ରମାଣ।
ସନ୍ଥ କବି ଭୀମ ଭୋଇ ଆଉ ଗୋଟିଏ ପଦ କହିଲେ।
କଣ କହିଲେ?
କହିଲେ ପାଦ ପାଣି ନାହିଁ ତାକୁ କିଏ ଧରିବ କିଏ? ଧରିବ କିଏ? ଏ ମତ ବ୍ରହ୍ମ ସ୍ୱରୂପ, ଏ ମତ ବ୍ରହ୍ମ ସ୍ୱରୂପ, ଇଏ ଦେଖା ନ ଏଇ! ନାହିଁ ତାକୁ ଏଇ! ବୁଢା ଭାଇ, ତାହେଲେ ସନ୍ଥ କବି ଭୀମ ଭୋଇ କହିଲେ।
ଏ ଭାଇ, କଣ କହିଲେ?
କହିଲେ ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ?
ଧରିବ କିଏ?
ଏମନ୍ତ ବ୍ରହ୍ମ ସ୍ୱରୂପ ଦେଖା ନାହିଁ।
ନଯାଏ।
ଏ?
ହଁ।
ତାର ପାଦ ନାହିଁ, କି ପାଣି ନାହିଁ।
ପାଣି ନାହିଁ, ହାତ ଭଲ ହେଇଛି, ହାତ ପାଦ କିଛି ନାହିଁ ରେ ତାଙ୍କର।
ନାଇଁ, ଭଲ ହେଇଛି। ଆଉ ଧରିବ କେମିତି?
ବିଲକୁଲ କିଛି ତ ନାହିଁ ତାଙ୍କର।
ଯଦି ସନ୍ଥ କବି ଭୀମ ଭୋଇ କହିଲେ ତାର ପାଦ ନାହିଁ କି ପାଣି ନାହିଁ।
ନାଇଁ ନାଇଁ।
ସାର୍, ଆଉ ଜଣେ କବି ଦର୍ଶନ ବାଢିଲେ।
ହଁ। କଣ କହିଲେ?
ରାମଚରିତ ମାନସ ସନ୍ଥ ତୁଳସୀ।
ଆଚ୍ଛା, ଦେଖି କହିଲେ।
ସେ କହିଲେ ପ୍ରଭୁର ପାଦ ଅଛି, ପ୍ରଭୁର ହାତ ଅଛି, ପ୍ରଭୁର ଆଖି ଅଛି, ପ୍ରଭୁର ମୁହଁ ଅଛି, ପ୍ରଭୁର ପେଟ ଅଛି, ଶରୀରଟା ଅଛି।
ଅଛି, ଆଚ୍ଛା, ଅଛି, ଅଛି, ଶରୀର ଅଛି, ଆଚ୍ଛା, ପ୍ରମାଣ ଦେଖି।
ତାହେଲେ ପ୍ରମାଣ ସନ୍ଥ କବି ଭୀମ ଭୋଇ କହିଲେ ବାପାରେ, ରାମଚରିତ ମାନସ ସନ୍ଥ ତୁଳସୀ କହିଲେ।
ଦେଖି। ହଁ, ହଁ। ହଁ। କଣ କହିଲେ?
କହିଲେ ବିନୁ ପଦ ଚଲଇସୁ ନଈ ବିନୁ ପର ବିନୁ କରମ କରଇ ବିଧିନା। ଏ ଶ୍ରୀରାମ
ଜୟ ହନୁମାନ,
ଶ୍ରୀରାମ ଜୟ ରାମ
ଜୟ ଜୟ ରାମ, ଜୟ ହନୁମାନ।
ଏଇ ହେ ଆନନ ଥାଇ ସକଳ ସୁଖ ଭୋଗିବେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହଉ ବିନୁ ମାନି ତବ କଥା ବଡ଼ ଯୋଗେ। ହଉ
ସଙ୍କଟ ମୋଚନ ଜୟ ହନୁମାନ, ସଙ୍କଟ ମୋଚନ ଜୟ ହନୁମାନ।
ବା ବା ବା।
ବୁଢା ଭାଇ,
ଏ।
ସନ୍ଥ ତୁଳସୀ କହିଲେ ମୋର ସଜନ କଦମ।
ହଁ।
ଯଦି ଆପଣମାନଙ୍କର ସନ୍ଥ କବି ଭୀମ ଭୋଇ କହିଲେ, କହିଲେ ପାଦ ପାଣି ନାହିଁ ତାଙ୍କୁ ଧରିବ ଏବନ୍ତ ବ୍ରହ୍ମସ୍ୱରୂପ କିନ୍ତୁ ରାମଚରିତ ମାନସ ସନ୍ଥ ତୁଳସୀ କହିଲେ, କହିଲେ ପ୍ରଭୁର ପାଦ ଅଛି,
ଧରିବ କିଏ? ଦେଖା ନ ଯାଏ। ହଁ। ହଁ, କଣ କହିଲେ? ପାଦ ଅଛି,
ପ୍ରଭୁର ହାତ ଅଛି,
ହାତ ଅଛି,
ପ୍ରଭୁର ମୁଖ ଅଛି,
ହଁ,
ପ୍ରଭୁର ପେଟ ଅଛି।
କଣ ଅଛି।
ଯଦି ସବୁ ଅଛି, ତାହେଲେ ସଜନ କଦମ୍ବ, ତାହେଲେ କାହିଁକି ଆପଣ ମାନଙ୍କର ସନ୍ଥ କବି ଭୀମ ଭୋଇ କହିଲେ ପାଦ ପାଣି ନାହିଁ ତାଙ୍କୁ ଧରିବ
ଅଛି, ହଁ। ପାଦ ପାଣି ନାହିଁ।
ଧରିବ କିଏ?
କିଏ? ତାହେଲେ କାହାର ପାଦ ଅଛି, କାହାର ପାଣି ନାହିଁ?
ହଁ, ଦେଖି ଦେଖି।
ବୁଢା ଭାଇ, ତାହେଲେ ପ୍ରଭୁର ପାଦ ପାଣି ଅଛି। ତାହେଲେ ସନ୍ଥ ତୁଳସୀ କହିଲେ ପ୍ରଭୁର ପାଦ ଅଛି, ଚାଲି ପାରୁଛି।
ହଁ। ହଁ, କେ?
ଏ ବୁଢା ଭାଇ କହିଲେ ବିନୁ ପଦ ଚଲଇ ଶୁଣଇ ବିନୁ କାନ।
ଆହା।
ତାହେଲେ କାନ ଅଛି ଯେ ପ୍ରଭୁ ଶୁଣି ପାରୁଛି।
ହଁ, ଶୁଣୁଛନ୍ତି।
ପାଦ ଅଛି, ହାତ ଅଛି।
ପାଦ ଅଛି। ହାତ ଅଛି।
ତାହେଲେ କାହିଁ ହାତ କୋଉଠି ଅଛି?
ହଁ, ହାତ ଅଛି ଦେଖ।
ଏଠା।
ହଁ।
ତାହେଲେ ହାତ କୋଉଠି ଅଛି ଆମେ ଜାଣିବା ପ୍ରମାଣ।
କେମିତି? କୋଉଠି?
ବାପା, ସେଦିନ ତ ହାତ ନଥିଲା।
ହଁ। ହଁ।
ଦାସିଆ ବାଉରି ହସ୍ତରୁ ବାପାରେ ନାଳିକେଳ କେମିତି ପ୍ରଭୁ ନେଲେ?
ଆରେ ହେ, ବ୍ରାହ୍ମଣ ମାନେ ଯାଉଛନ୍ତି ଶ୍ରୀକ୍ଷେତ୍ର ଧାମ। ଆରେ ଦାସିଆ କହିଲା, ନନା କୁଆଡେ ଯାଉଛ?
କହିଲା, ନନା କୁଆଡେ ଯାଉଛ କହିଲ?
ହଁ। ଆମେ ପୁରୀ ଯାଉଛୁ।
ତମେ ପୁରୀ ଯାଉଛ?
ଜଗାକୁ ଦର୍ଶନ କରିବାକୁ।
ଜଗାକୁ ଦର୍ଶନ କରିବା ପାଇଁ?
ହେ, ହେ।
ହଉ ହଉ ହଉ, ଯଦି ଯାଉଛ, କହିଲେ ନନା, ଇଏ ବାଡିରେ ଗୋଟିଏ ନଡିଆ ଗଛ ଲଗେଇଥିଲି।
କଣ ହେଲା କି? ହଁ। ଓ। ଆଚ୍ଛା।
କହିଥିଲି ଜଗାକୁ, ଜଗାରେ ପ୍ରଥମ ଫଳଟି ଆସିଲେ ବୃକ୍ଷରେ ସେ ଫଳଟା ତୋ ପାଇଁ ଦେବି।
ହେ। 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 ଆରେ ବାବା।
ହେଲେ ନନା, ଆଜି ସୁନ୍ଦର ଭାବରେ ଇଏ ନଡିଆ ଗଛରେ ଗୋଟିଏ ଶ୍ରୀଫଳଟି ହେଇଛି, ତାକୁ ଦେବି।
ଓ। ହଁ। ହଁ ହଁ।
ଯେ ଶୁଣ, ତମେ ତ ଯାଉଛ, ଟିକେ ଇଏ ଶ୍ରୀଫଳଟାକୁ ନେଇକି ଜଗାକୁ ଦେଇଦବ।
ହଁ। ହଁ। ଆରେ ଜଗାକୁ ଦବୁ?
ହଁ।
ଆରେ ଏତେ ଏତେ ନଡିଆ ଆମେ ବ୍ରାହ୍ମଣ ମାନେ ଯାଉଛୁ।
ହଁ, ନଉଟେ।
ଜଗା କଣ ନେଇପାରିବନି? ତୋ ବା ଦାସିଆ ଗୋଟେ ବାଉରୁଟେ, ତୋ ନଡିଆ ସିଏ ନବ?
ଆରେ ହଁ ରହ, ମୁଁ ଜାଣିଛି ମୁଁ ହଉଛି ଜାତିରେ ବାଉରି, ଦୁଃଖ ତ ନାହିଁ ମୋ ମନ ଭିତରେ।
ବିଲକୁଲ ନବନି। ହଁ। ହଉ ହେଲା।
କିନ୍ତୁ ଶୁଣ, ଜଗାକୁ ଦବ, ଡାକିବ, କୋ ଦାସିଆ ଦେଇଛି, ଯଦି ହସ୍ତ ପ୍ରସାରିକି ନବ ଜଗା, ତାହେଲେ ଇଏ ନଡିଆଟାକୁ ତାକୁ ଦବ।
ହୁଁ। ସିଏ ନବ। ହଁ। ନଡିଆ ନେ। ହଁ। ହଁ। ନ ନେଲେ?
ଯଦି ନ ନବ, ମୋ ନଡିଆ ଫେରେଇକି ଆଣି ମୋ ଘରେ ଥବ।
ହସ ଲାଗୁଛି ରେ ଦାସିଆ। ହଉ ହଉ ହଉ, ଚାଲ ଚାଲ ଯିବା, ଚାଲ ଚାଲ ଯିବା ପୁରୀ ଚାଲ।
ଏ ଚାଲ ନେଇକି ଯିବା।
ତାହେଲେ ଶାସନୀ ବ୍ରାହ୍ମଣର ସମସ୍ତେ ବାପାରେ ଚାଲିଛନ୍ତି।
ହେ। ହଁ।
ତାଙ୍କର ଭୋଗ ଲାଗି ସରିଗଲା।
ସରିଗଲା।
ସରିଯିବା ପରେ ଯେତେବେଳେ ବାପାରେ ମନେ ନାହିଁ ଆଉ, ପହଞ୍ଚି ଯାଇଛନ୍ତି ଅରୁଣ ସ୍ତମ୍ଭ ପାଖରେ।
ମନେ ନାହିଁ। ଆସି ପହଞ୍ଚିଲେ ଅରୁଣ ସ୍ତମ୍ଭ। ହେ।
ଏଇଠି ଜଣେ ଭାଇନା କହିଲେ, କହିଲେ କୋକେଇ, ଭଲ କଥାଟିଏ ହେଲା, ସମୟ ହେଲାଣି ଆମେ ଗାଁକୁ ଯିବା ପାଇଁ।
ହୁଁ। ଏ କଣ ହେଲା? କଣ ହେଲା କି? ହଁ ହଁ।
ଦାସିଆ ତ ନଡିଆଟିଏ ଦେଇଥିଲା।
ଆରେ ହେ, ମନେ ନାହିଁ ରେ ଆମର। ସିଏ କୋଉ ନଡିଆ ନେଇଥାନ୍ତା? ଯଦି ନଡିଆ ନବ, ଏଇଠି ଦେଖେ, ଏଇଠି ଦେଖେ, ଅରୁଣ ସ୍ତମ୍ଭ ବଡ ଦାଣ୍ଡ। ଅରୁଣ ସ୍ତମ୍ଭ ଠେଇ ମୁଁ ଜଗାକୁ ଡାକୁଛି, ତା ମନ ହେଲେ ନବ, ନହେଲେ ନେଇକି ତାକୁ ଦେଇଦବା, କଣ ପାଉଛ?
ହଁ, ଦେଇଦବ।
ହେ ମୋର ଜ୍ଞାନୀନ୍ଦ୍ର ପୁଙ୍ଗବ, ଆଜି ଅହଙ୍କାର ଜାଗ୍ରତ ହୋଇ ରହିଲା
ହେ।
ଏ।
ପଣ୍ଡା ମାନଙ୍କର, ବ୍ରାହ୍ମଣ ମାନଙ୍କର ହୃଦୟରେ।
ହେ।
କିନ୍ତୁ ଯେ ଶ୍ରୀଫଳଟାକୁ ଦେଇଛି,
ହେ।
ସ୍ୱଚ୍ଛ ହୃଦୟ, ନିର୍ମଳ ହୃଦୟ, ଅହଙ୍କାର ଶୂନ୍ୟ ହୃଦୟ, ସମର୍ପଣ ଭାବ ରହିଛି ପ୍ରଭୁର ପଦାର ବିନ୍ଦରେ।
ହଁ। ହଁ। ହେ। ହଁ।
ପ୍ରଭୁ କହିଲା ଯେ ମତେ ସର୍ବସମର୍ପଇ ମୁଁ ତାର ସକଳ
ହଁ।
ମୁଁ ତାର।
ରହ। କହିଲେ ଯିଏ ମତେ ସବୁ ସମର୍ପଣ କରିଦେଇଛି, ମୁଁ କଣ ତାର ହେବିନି?
ହେ। ହଁ।
ନା।
ହଁ।
ଯିଏ କାୟ ମନ ବାକ୍ୟରେ
ହେ।
ତାର ଶରୀରକୁ, ତାର ପିଣ୍ଡକୁ, ତାର ମନକୁ, ତାର ବଚନକୁ ମୋ ପାଖରେ ସମର୍ପଣ କରିଦେଇଛି, ମୁଁ ତା ପାଖରେ ପହଞ୍ଚିଯିବି।
ବେଶ ବେଶ। ଆରେ ବାह।
ପ୍ରଭୁ କହିଲେ ରେ ବାଉରି, ଦାସିଆରେ, ତୁ ସିନା ଜାତିରେ ବାଉରିରେ, ତୋର ମନଟା ତୋର ଅନ୍ତରଟା ବାଉରି ନୁହଁ ତୁ।
ହଁ। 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 ହେଲେ ତ ଅନ୍ତର। ହେ।
ନାଇଁ ରେ, ନାଇଁ ନାଇଁ, ତୁ ପୁରା ମତେ ସମର୍ପଣ କରିଦେଇଛୁ, ଏଇ ସମର୍ପଣରେ ମୁଁ ତୃପ୍ତି ହେଇଯାଇଛି।
ହଁ। ତୋର ଭକ୍ତି। ହଁ ହଁ। ଏଇ।
କହିଲେ ଦାସିଆ ବାଉରି ହସ୍ତରୁ କିପରି ଇଏ ଘେନି ଗଲେ ନାରୀ ଖେଳ, ହାତ ନାହିଁ କେଉଁ ହାତେ ତରବାରି ଧରି କଲେ କାଞ୍ଚି ଘୋଡ଼।
ଆରେ ବାବା, ହାତ ତ ନାହିଁ।
ତାହେଲେ
ଡାକି ଦେଲେ ବ୍ରାହ୍ମଣ ନନା, କାଳିଆ ରେ,
ଏ କାଳିଆ।
ଏଇଠି ଦାସିଆ ଦେଇଛି ଗୋଟେ ନଡିଆ ନେ।
ରତ୍ନ ସିଂହାସନରୁ ଆସିଗଲା ଗୋଟେ ବିରାଟ ହସ୍ତ।
ଏ
ଏ ଦାସିଆ ନଡ଼ିଆକୁ ନେଇ ଚାଲିଗଲେ।
ହଁ।
ହାତ ତ ନାହିଁ, ନଡ଼ିଆ ନେଲେ କଣ ପାଇଁ?
ନେଲେ କେମିତି?
ତାହେଲେ ସନ୍ଧ ତୁଳସୀ କହିଲେ, ପ୍ରଭୁର ତ ହାତ ନଥିଲା, ଦାସିଆ ବାଉରି ହସ୍ତରୁ ନଡ଼ିଆ ନେଲେ।
ଏ ଅଛି ଅଛି। ନଡ଼ିଆ କେମିତି ନେଲେ? କେମିତି ନେଲେ?
କାଞ୍ଚି ଅଭିଯାନରେ ପଦ୍ମାବତୀ କି ଆଣିଲେ, କଳା ଘୋଡ଼ା ଧଳା ଘୋଡ଼ାରେ ଚଢିଲେ।
ଏ କଳା ଘୋଡ଼ା, ଏ ମୁଦ୍ରିକା ଦେଇଥିଲେ ମାଣିକା ଗୌଡୁଣୀ, ମୁଦି ଦେଇଥିଲେ।
ତାହେଲେ ମାଣିକା ଗୌଡୁଣୀ କି ମୁଦ୍ରିକା ଦେଇଥିଲେ, ସେଇ ଦିନ ଠାରୁ ମାଣିକ ପାଟଣା ବୋଲି ରଖାଗଲା।
ହଁ, ଆରେ ମୁଦି ପିନ୍ଧିଥିଲେ କୋଉଥିରେ? ହାତରେ ନା। ଦହି ଖାଇଲେ ହାତରେ ନା?
ଦେଢ।
ଅଛି ଅଛି ହାତ।
ତାହେଲେ ବୁଢା ଭାଇ, ତାର କାନ ଅଛି।
ଏ କାନ ଅଛି?
ହଁ, ସବୁ
କଣ କାନ ଅଛି? ସବୁ ଶୁଣୁଛି।
କୋଉଠି ଅଛି ମ?
ଶୁଣୁଛି ପରା।
ଆରେ କାହିଁ ତ ନିକାନିଆଟା
ମିଛଟା।
ଆରେ ହଁ, ଭକ୍ତମାନଙ୍କର ଡାକକୁ ସେ ଶୁଣିପାରେ, ଭକ୍ତମାନଙ୍କର ଆକୁଳ ବିନମ୍ର ଭାବ ସେ ଶୁଣିପାରେ।
ଶୁଣିପାରେ।
ସେଦିନ ଡାକିଥିଲା କିଏ?
କିଏ ରେ?
ମୃଗୁଣୀ ଡାକିଥିଲା।
ଆଉ 7 ବର୍ଷର
ଆଉ 7 ବର୍ଷର ବାଳକ ଡାକିଥିଲା।
କିଏ ସେ? କିଏ
ଦ୍ରୌପଦୀ ଡାକିଥିଲା, ଯାଜ୍ଞସେନୀ ଡାକିଥିଲା କୁରୁସଭା ତଳେ।
ବର୍ଷର କିଏ ଡାକିଥିଲା?
ଆଉ 7 ବର୍ଷର ପୁଅ ଧ୍ରୁବ ଡାକିଥିଲା।
କେମିତି ଡାକିଲା ଦେଖି କହିଲ।
କହିଲା, 7 ବର୍ଷ ବାଳକ ଡାକିଲା, ଆରେ ଡାକିଲା, ଆହା ତା ଡାକ ବାଜିଥିଲା ମୋହର କନେ ରଙ୍ଗା ଏହେ ଧ୍ରୁବ ମଣ୍ଡଳେ ଧ୍ରୁବ କରିଲା ଘର ହେ ରଙ୍ଗା ଅଧ। ତାହେଲେ ବୁଢା ଭାଇ, 7 ବର୍ଷର ପୁଅ ଧ୍ରୁବ ଡାକିଥିଲା ସେଦିନ।
ଏ ସେଦିନ ଡାକିଲା, ହଁ, ବନସ୍ତ ଭିତରେ ଡାକିଲା।
କୋଉଠି ଡାକିଲା? ବନସ୍ତ ମଧ୍ୟରେ ଡାକିଥିଲା। ମୋର ଜ୍ଞାନୀ ମଣ୍ଡଳୀ, ତାହେଲେ ବୁଢା ଭାଇ
ଶୁଣିଲେ ନା ପ୍ରଭୁ? କାନ ତ ନଥିଲା, ଶୁଣିଲେ କେମିତି?
ଚିନ୍ତା କର, ଧ୍ରୁବ ଥିଲେ କାହା ପୁଅ?
ହଁ ହଁ,
ନା ଉତାନପାଦଙ୍କର ପୁଅ ଥିଲେ ଧ୍ରୁବ।
ଧ୍ରୁବ
ଉତାନପାଦଙ୍କର ଯୋଡ଼ିଏ ସ୍ତ୍ରୀ, ଜଣେ ହେଲେ ସୁନୀତି, ଆଉ ଜଣେ ହେଲେ ସୁରୁଚି।
ଯୋଡ଼ିଏ ସ୍ତ୍ରୀ କିଏ? ଆଉ ଜଣେ ସୁରୁଚି।
ତାହେଲେ ସୁନୀତିଙ୍କର ଗର୍ଭରୁ ଜନ୍ମ ହେଲେ କିଏ?
ଏ କିଏ?
ନା ଧ୍ରୁବ।
ଧ୍ରୁବ।
ଆଉ ସୁରୁଚିଙ୍କ ଗର୍ଭରୁ ଜନ୍ମ ହେଲେ କିଏ?
କିଏ?
ନା ଉତ୍ତମ ବୋଲି ପୁଅ।
ଆଚ୍ଛା, ଉତ୍ତମ, ଉତ୍ତମ ପାଦ ଯାହା କହିଲେ।
ନାଇଁ କି?
ହେ
ଯେତେବେଳେ ଏକ ଦିନ କର ବସିଛନ୍ତି ଆଜି ଉତାନପାଦଙ୍କର କୋଳରେ, ଇଏ ନା ଧ୍ରୁବ ଦେଖିଦେଲା ଟିକେ ସପତଣୀ ମା, ଈର୍ଷା ପରାୟଣ ହେଇଗଲା।
ହଁ, ଆହା, ହେଇଗଲା।
ବାପା ଦୌଡ଼ି ଆସିଲେ ସୁରୁଚି, ବାପାରେ ଧ୍ରୁବକୁ ବାପାଙ୍କର କୋଳରୁ ଉଠାଇ ଦେଇ
ହେ ହଁ, ହାତରେ।
ଏ
ନିଜର ପୁଅ ଉତ୍ତମକୁ ବସେଇ ଦେଲେ।
ଆରେ ବା,
ହଁ,
କାନ୍ଦି କାନ୍ଦି ଆସିଲେ କିଏ?
ଏ
ନା ଧ୍ରୁବ କାନ୍ଦି କାନ୍ଦି ଆସିଲେ।
ଆସିଲେ।
ଡାକିଲେ, ମା ଲୋ ମା,
କଣ ହେଲା ଧନ? ଧନରେ କଣ କାନ୍ଦୁଛୁ କାହିଁକି?
କାହିଁକି କାନ୍ଦୁଥିଲ ମା?
କହିଲୁ ପୁଅ, କହ
ବସିଥିଲି ବାପାଙ୍କର କୋଳରେ, ହେଲେ ସାନ ମା ଆସିଲେ, ବାପାଙ୍କର କୋଳରୁ ମୋର ହାତଟାକୁ ଧରି ମା ଲୋ
କଣ ତାପରେ ହେଲା? ଏ ଏ
ଯେତେବେଳେ ବାହାର କରିଦେଲେ, କହ ମା,
ଆହା, ଏ
ସିଏ କଣ ମୋର ବାପା ନୁହନ୍ତି?
ହଁ
ଉତାନପାଦ କଣ ମୋର ବାପା ନୁହନ୍ତି?
ହଁ ହଁ,
ଏଇଠି ମା କାନ୍ଦିଲା,
ଆରେ ବା,
ମା କାନ୍ଦିଲା ଆଜି କହିଲା, ଧନରେ ଆସେ ଆସେ,
ଏ ମା, ମା, କଣ କହୁନୁ ମା?
କେଉଁ ବାପାଙ୍କର କୋଳରେ ତୁ ବସିବା ପାଇଁ ଚିନ୍ତା କରୁଛୁ ରେ?
ବାପାଙ୍କ କୋଳ ମତେ ସବୁବେଳେ ଭଲ ଲାଗେ।
ସିଏ କଣ ତୋର ବାପା?
ଆଉ ମୋ ବାପା କିଏ କୁହ ମା?
ତୋର ବାପା ରହନ୍ତି ଜଙ୍ଗଲରେ।
ଜଙ୍ଗଲରେ ମୋର ବାପା?
ହଁ।
ଚାଲ ମା, ତାଙ୍କ କୋଳରେ ମୁଁ କେବେ ସବୁଦିନ ପାଇଁ ବସିବି ମା।
ଧ୍ରୁବ କହିଲା, ମା ଲୋ, ଯଦି ଜଙ୍ଗଲରେ ମୋର ବାପା କାହିଁକି ରହନ୍ତି ଲୋ ମା?
ହେ କହିଲ କହିଲ ମା।
ନା ବାପାଙ୍କର ଘର ହଉଛି ଜଙ୍ଗଲରେ।
ଆରେ ବା, ହେ
ଏ ବାପା, ସେ କୋଳରେ ବସିଲେ ତୋତେ ଆଉ କିଏ ଉଠେଇବା ପାଇଁ କାହାର କ୍ଷମତା ନଥିବ।
ହଁ, ସତେ ମା?
ହଁ।
ଚାଲ ଯିବା, ଚାଲ ଚାଲ।
ତାହେଲେ ସଜନ କଦମ୍ବ ମାର ପାଦ ଧୂଳିଟାକୁ ଆଜି ମସ୍ତକରେ ରଖିଦେଲେ।
ହେ ଧ୍ରୁବ।
ମାର କଥାରେ ଆଜି ବିଶ୍ୱାସ ରହିଲା।
ହେ
କହିଲା, ମା, ତାହେଲେ ମୁଁ ଯାଉଛି ଲୋ ମା, ମୋ ବାପାଙ୍କର କୋଳରେ ବସିବି।
ହଁ ମା, ଯାଉଛି ମା।
ହଉ ବୁଢା ଭାଇ,
ହଁ ଭାଇ।
ବିମଲ ଭାଇ,
ହଁ,
ଜାତିଶ୍ରେଷ୍ଠ ବ୍ରାହ୍ମଣ ସିଏ। ମୁଁ ତ ଭାଇ ବୋଲି ଡାକୁଛି, କିନ୍ତୁ ଭାଇନା ଡାକିବା କଥା।
ତାଙ୍କ ଘର କୋଉଠି କି?
ଖରିବିଲ।
ମାନେ ଏଇପଟରେ କି?
ନା, ଅଡ଼ଶପୁର।
ଆଉ ଅଡ଼ଶପୁର ଏତେ ବାଟ।
ଖରିବିଲ।
ହଁ।
ଏଠାରୁ କିଛି ନହେଲେ ବାପା 30 କିଲୋମିଟର
ହଁ। ହଁ, 30-35 କିଲୋମିଟର ହବନି ଆଉ।
ପଥକ ଅତିକ୍ରମ କରି ଆସିଛନ୍ତି ପାଲା ଦେଖିବା ପାଇଁ।
ହେ ହଁ, ଆଦର। ହଁ,
ଯାହା ହଉ, ପାଲା ପ୍ରତି କେତେ ମମତା ଓ ଆଦର ରହିଛି।
ହେ ପ୍ରଭୁ,
ଯାହା ହଉ, ସେଇ ପ୍ରଭୁଙ୍କର ପଦାରବିନ୍ଦରେ ଏମିତି ମନପ୍ରାଣ ରହିଥାଉ।
ଏମନି ମନ ପ୍ରାଣ ଥାଉ ତାଙ୍କର। ହେ
ବିଶ୍ୱପତି ଠାକୁର ସତ୍ୟନାରାୟଣ ଗୋସାଇଁ, ମା ଆଦିଶକ୍ତି ଗ୍ରାମ ଦେବତୀ ମା ବରାହୀ ଠାକୁରାଣୀ ବିମଲ ଭାଇଙ୍କର ସର୍ବାସ୍ମିକ କାଳ ମଙ୍ଗଳ ବିଧାନ କରନ୍ତୁ, ଚଲାପଥ କୁସୁମ ବୃଷ୍ଟି କରନ୍ତୁ।
ହଁ ହଁ, ହେ
ସର୍ବେ ପ୍ରେମାନନ୍ଦେ ବୋଲାନନ୍ଦେ ଏକବାର।
ହରି ହଉ ହଉ।
ହଉ, ତାହେଲେ ବୁଢା ଭାଇ ଆସିଲେ ଆଜି ସେଦିନ ମାର ପାଦ ତଳରେ ଶରଣାପନ୍ନ ହେଲେ ଆପଣମାନଙ୍କର ଧ୍ରୁବ।
ହଁ, ହେ ଭାଇ। ହଁ, ଧ୍ରୁବ।
କହିଲେ, ମା, ତାହେଲେ ଆଶୀର୍ବାଦ ଦେ, ମୁଁ ଯିବି ବାପାଙ୍କର କୋଳରେ ବସିବି।
ହଁ ମା। ହେ ଆମ ବାପାଙ୍କ ଆଉ କେହି ଉଠେଇବେନି ତ ମା?
ନା।
ଚାଲ ମା।
କହିଲା, ମାତା ପାଦ ଧୂଳି ହୃଦୟରେ ବଳି ସେ ଧ୍ରୁବ ବୀର ତପସ୍ୟା ପାଇଁ କି ନିର୍ଜନ କାନନେ ପ୍ରବେଶ ଧୀର। ବସି ପଦ୍ମାସନ ଷଡ଼ଚକ୍ର ରୋଧି କରିଲା ଧ୍ୟାନ। ବୈକୁଣ୍ଠପୁରରେ ପ୍ରକମ୍ପିତ ହେଲା ପ୍ରଭୁ ଆସନ। ରହ।
ଏ ର ର ର
ମାର ପାଦ ଧୂଳି ମସ୍ତକରେ ରଖି ବୁଢା ଭାଇ, ବାପ ମାଙ୍କର ଆଶୀର୍ବାଦ ଯେଉଁ ପୁଅ ଝିଅ ଉପରେ ଥାଏ,
ରଖି। ଆରେ ମା, ନିର୍ବାଣ ମୁକ୍ତି।
ନିଶ୍ଚିତ ସେ ପୁଅ ଝିଅ ବାପରେ ଉନ୍ନତ ମାର୍ଗର ମାର୍ଗୀ ହେଇଛନ୍ତି।
ଠିକ କଥା, ବିପଦ ଆସେ ନା।
ବିପଦ ଆସିଛି?
ନା।
ବିପଦ କେଉଁଠାରେ ନାହିଁ, ଯେଉଁଠି ପିତା ମାତାଙ୍କର ସେବା ଅଛି, ପିତା ମାତାଙ୍କର ପ୍ରତି ଯୋଉଠି ଭକ୍ତି ଭାବ ଅଛି।
ହେ ହେ ଅଛି।
ଆସନ୍ତୁ ଆଜ୍ଞା।
ଚାଲ।
ତେବେ ଆଜି ତପସ୍ୟା କରିଛନ୍ତି ଧ୍ରୁବ।
ହେ ଧ୍ରୁବ।
ପ୍ରଭୁ ଆସିଲେ, ପ୍ରଭୁର ଆସନ କମ୍ପମାନ ହେଲା।
ହେଲା ହେଲା।
ତେବେ ବୈକୁଣ୍ଠପୁରକୁ ତ୍ୟାଗ କରି ବିଶ୍ୱପତି ଠାକୁର ପରମ ବ୍ରହ୍ମ ପରମାତ୍ମା, ସେଇ ନିର୍ବିକଳ୍ପ ତରୁ ନିରଞ୍ଜନ, ଯାହାର ଆଦି ନାହିଁ କି ଅନ୍ତ ନାହିଁ, ଆରମ୍ଭ ନାହିଁ କି ଶେଷ ନାହିଁ,
ହେ ହେ ହଁ, ନାହିଁ, ନିର୍ଲିପ୍ତ ନିରାକାର ନିରଞ୍ଜନ।
ସେ ନିର୍ଲିପ୍ତ ନିରଞ୍ଜନ ନିରାକାର ବ୍ରହ୍ମ, ପରମ ବ୍ରହ୍ମ ପରମାତ୍ମା, ଯାହାଙ୍କ ଠାରୁ ଦିଗ ନକ୍ଷତ୍ର ମାନେ ସୃଷ୍ଟି ହେଲେ, ତାହେଲେ ସିଏ କିଏ?
ହେ ଶୂନ୍ୟ ପୁରୁଷ। ହଁ ହଁ, ହେ
ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ସେହି ନିର୍ବିକଳ୍ପ ପୁରୁଷୋତ୍ତମ, ପୁରୁଷୋତ୍ତମ, ସେହି ନିର୍ବିକଳ୍ପ
ପୁରୁଷୋତ୍ତମ ପୁରୁଷୋତ୍ତମ।
ହଁ, ଇଏ ଶୂନ୍ୟ ଶୂନ୍ୟ ମହା ଶୂନ୍ୟ
ଶୂନ୍ୟ ବିଦ୍ୟାମା ଶୂନ୍ୟ ବିଦ୍ୟାମା।
ଇଏ ଶୂନ୍ୟ ଆକାଶ
ଆଗୁରୁ ଜାତ ଜାତରୁ ଜାତ।
ଇଏ ଶୂନ୍ୟରୁ ସମସ୍ତେ ହେଲେ,
ହେଲେ ସମୁଦ୍ର ହେଲେ ସଜନ।
ଇଏ ଶୂନ୍ୟ ବ୍ରହ୍ମା ବିଷ୍ଣୁ ହୋଇଲେ,
ହୋଇଲେ ଲୀନ ହୋଇଲେ ରାମ।
ଇଏ ଶୂନ୍ୟରୁ ସମସ୍ତେ।
ଆଉ ହୋଇଲେ ଲୀନ ହୋଇଲେ ଲୀନ।
ବା ବା ବା।
ତାହେଲେ ସେଇ ନିର୍ବିକଳ୍ପ ପୁରୁଷୋତ୍ତମ, ଶୂନ୍ୟ ଶୂନ୍ୟ ମହାଶୂନ୍ୟ ବିଶ୍ରାମ, ମହାଶୂନ୍ୟରେ ଯାହାଙ୍କର ବିଶ୍ରାମ, ସେଇ ପ୍ରଭୁଙ୍କର ପଦାରବିନ୍ଦରେ କାୟମନ ବାକ୍ୟକୁ ସମର୍ପଣ କରିଦିଅନ୍ତୁ ଆଜ୍ଞା।
ହଁ ହଁ, ବିଶ୍ରାମ, ଯାହାଙ୍କର ବିଶ୍ରାମ।
ବୁଢା ଭାଇ, ସେଇ ବିଶ୍ୱପତି ଠାକୁର ଯେଉଁ ଦୁଃଖୀରଙ୍କି ମାନଙ୍କର ସମସ୍ତଙ୍କର ଆକୁଳ ବିନମ୍ରକୁ ଆଜି କର୍ଣ୍ଣ ଡେରି ଶୁଣିଥିଲେ, ସେଇ ମହାପ୍ରଭୁ ଏ ସ୍ଥାନରେ ବିରାଜମାନ କରି ଉପସ୍ଥିତ ରହିଥିବା ଆଗନ୍ତୁକ ବରେଣ୍ୟ ଶ୍ରୋତା କଦମ୍ବ ମାନଙ୍କର,
ହେ। ଠାକୁର ହେ। ହରି।
ହଁ।
ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ଭଉଣୀମାନଙ୍କର, ଏ ଗ୍ରାମର ଅନୁଷ୍ଠାନର ଉଦ୍ୟକ୍ତ କର୍ମକର୍ତ୍ତା ମହୋଦୟମାନଙ୍କର ସତ୍ୟନାରାୟଣ ସ୍ୱାମୀ ସର୍ବାସ୍ମିକଳ ମଙ୍ଗଳ ବିଧାନ କରନ୍ତୁ।
ହେ।
ଏ ଅନୁଷ୍ଠାନ ଦୀର୍ଘଜୀବୀ ହେଉ। ସର୍ବେ ପ୍ରେମାନନ୍ଦେ ବୋଲାନନ୍ଦେ ଏକବାର।
ହରି ବୋଲ ଚଲା।
ବୋଲେ ରାଧା ପାଉଁଜି ନୀଲାମ ହେଲା,
ଆହା।
ଇଏ ନିଅ ନେଲା ବା।
ବାଲା।
ଏ ରାଧା ପାଉଁଜି ନୀଲାମ ହେଲା, ରାଧା କାହ୍ନୁ ବଇଁଶୀ ନୀଲାମ ହେଲା।
କିଏ ନିଆ ନେଲା ବାଲା,
ଏ ରାଧା ପାଉ, ଏ ରାଧା ପାଉଁଜି ନୀଲାମ ହେଲା। ହଉ ଜୟ ଜୟ ନାରାୟଣ ନୀଳାଦ୍ରି ମଣ୍ଡନ,
ରାଧା ପାଉଁଜି
ଓ ଅନନ୍ତ ନାଗ ଉପରେ ଯାହାଙ୍କ
ଶୟନ, ରାଧା ପାଉଁଜି
ଏ ଭାବ ବିରୋଧିଆ ହରି ବଟେ ଅବତାର,
ପାଉଁଜି
ଓ ଭାବ କରି ଗୋପୀ କି ବାନ୍ଧିଲ ପଦ,
ରାଧା ପାଉଁଜି
ଏ ଭାବେ ଦିନେ ବୃନ୍ଦାବନେ ଚରାଇଲ,
ଚରାଇଲ ଗାଈ, ରାଧା ପାଉଁଜି
ଏ ଭାବେ ଦିନେ ଯମୁନାରେ ହୋଇଲ,
ହୋଇଲ ଚରାଇ, ରାଧା ପାଉଁଜି
ଓ ଭାବେ ଦିନେ ଖାଇଥିଲ ରାଧା, ଓ ଭାବେ ଦିନେ ଶ୍ରୀବତ୍ସ ଦେ।
ସବରି ଅଇଁଠା, ରାଧା ପାଉଁଜି ମରିଲା ଗୋଇଠା, ରାଧା ପାଉଁଜି
ଓ ଜୟ ଜୟ ଜଗନ୍ନାଥ ଲୀଳା
କଥା, ରାଧା ପାଉଁଜି
ଇଏ ଅନନ୍ତ ନାଗ ଉପରେ
ରାଧା ପାଉଁଜି
ଓ ଜଗନ୍ନାଥ ବଳଭଦ୍ର,
ମଜରେ ରାଧା ପାଉଁଜି
ଇଏ ଶଳା ଚୁଟି କାଟି ତୁମ୍ଭେ,
ଆଣିଥିଲ ରାଧା ପାଉଁଜି
ଇଏ କୌରବ ବଂଶକୁ ତୁମ୍ଭେ କରିଥିଲ,
ରାଧା ପାଉଁଜି
ଇଏ ସମୁଦ୍ର ଭିତରେ ବନ୍ଧ,
ବାନ୍ଧୁଥିଲ ରାଧା ପାଉଁଜି
ଓ ଭକ୍ତ ଆଦି ଡାକୁଅଛି, ଇଏ ଲୟ ଲଗାଇ ବସିଛି, ଇଏ ଦିନ ଜନ ପ୍ରତି ଯଦି ଇଏ ଜଗତେ ବାଜିବ ତେଣେ, ଇଏ ଆହେ ପ୍ରଭୁ ଚକାଡୋଳା, ଓ ବେଦିନ ପ୍ରତି କରୁଣା, ଇଏ ମାଟି ହଟ ପଞ୍ଜୁରୀରେ
ଅନେକ ଦୂରରେ ରାଧା ଅଭୟ ପୟରେ ହେବ ଏ କରୁଣା ଜଣା ନିଦୟ ନ ମାରି ଦିବଲା ସୁବର୍ଣ୍ଣର ଶୁଆ
ଭଲା ଭାବ ଲଗାଇଅଛି, ଇଏ ମାଟି ହଟ ପଞ୍ଜୁରୀଟି
ଭାବ ବିନୋଦିଆ ମାଟିରେ ମିଶିବ
ସୁବର୍ଣ୍ଣର ଶୁଆ ଦିନେ, ଇଏ କାହିଁକି ବାଉଳା ମନ, ଇଏ ଦିନେ ନ ଭଜିଲୁ ଗୁରୁ, ଆଜି ଭାଇ ବୋଲୁ ବନ୍ଧୁ,
ଶୂନ୍ୟେ ଉଡ଼ିଯିବ ହେଉ ଜନ ଗୋବିନ୍ଦ ଚରଣ ବନ୍ଧୁ ବୋଲୁ ସମ୍ପଦର ସାଥୀ
ଇଏ ଯିବ ଗଲା ବେଳେ
ଗୋବିନ୍ଦ ଭାରତୀ କୁଳା ତୁ ବନ୍ଧ କେତେ ବାନ୍ଧୁ ଯୁଗ ଯାଏ ପର ଲାଗି କାନ୍ଦୁ ଆଦି ଯୋଡୁ ଅତି କଳେ
ଇଏ ଭାରି ଡାକ ମୁକୁ ଓ ବାପେ ବୋଲେ ସଭା ସଦନକୁ ଓ ହରି ବୋଲ ଦେବ ଆଦି ଓ ମହାମାଉସୀକୁ ଆଦି, ଇଏ ହୁଳ ହୁଳି ଦେବ ମାଲ, ଆଜି ହରି ବୋଲ ହୁଳ ହୁଳି, ଇଏ ଗୋ ହତ୍ୟା ବ୍ରହ୍ମ ହତ୍ୟା, ଇଏ ହରି ହରି ବୋଲ ହେତ, ହୃଦୟ ରଖିଥିବେ ସମସ୍ତ ରାଧା ପାଉଛି।
ଏ ସଭା ମଧ୍ୟର ରହିଲା ମଣି ଏ ସଭାରେ ଜାଣି ଯେତେ ଦୂର ଯାଏ ଛାଡ଼ି ନ ପଳାଏ କଳସ ବାଦନ ସମସ୍ତଙ୍କୁ ନାରାୟଣ।
ମୋ ବୋଉଲ ମାଡ଼। ଅରେ ବାୟକ, ଯୋଉ ଛିନି ଛତ୍ର ମାଡ଼ କରୁଛୁ,
କଣ ହେଲା?
ଏ ଛିନ ଛତ୍ର କଣ?
ହେ ପୁଅ, ଏ ପାଲାରେ ଏମିତି ବାଡଉଛୁ ନା ତମ ଘରେ ବାଡଉଛୁ?
ପାଲାରେ ବାଡଉଛି, ଘରେ ବାଡଉଛି।
ହେ ହେ
ତମ ଘରେ ଆଦିକି ବାଡଉଛୁ?
ପାର୍ଲର ତ ମୃଦଙ୍ଗରେ ବାଡଉଛ, ଘରେ କୋଉଥିରେ ବାଡଉଛ?
ଏ ଆଖେଡ଼ା ଶାଳରେ। ଆରେ ପୁଅ, ଏଇ ଯୋଉ ପଇସା ନଉଛୁ କାହାକୁ ଦଉଛୁ?
କଣ ହେଲା? ବାପା ବୋଉକୁ ଦଉଛି।
ଗଣ୍ଡ ମୂର୍ଖୁଟେ।
ଏ ଶିକ୍ଷିତ, ଏ ଶିକ୍ଷିତ, ତମେ ତ ପାଲା ଗାଉଛ, ଟଙ୍କା ନଉଛ, ଟଙ୍କା ନେଇକି କାହାକୁ ଦଉଛ?
ମୋ ମାଇପୁକୁ।
ସେ କଣ କରୁଛନ୍ତି?
ତା ବୋପା ଘରକୁ ଦଉଛି।
ଦରକାର ପଡ଼ିଲେ ତମେ ଜଣେ
ମାଗିକି ଆଣୁଛି।
ଆରେ ହଁ, ଯିଏ ପଚାରିଲେ କଣ କହୁଛୁ?
ହଁ, ଶ୍ୱଶୁର ଘରୁ ମାଗିକି ଆଣିଛି।
ଇଏ ଗୋଟେ ମାଇପ ବୋଲି ଏଟା।
କଥାବାର୍ତ୍ତା କଣ?
ଏଇ ଦେଖିବୁ କଣ?
ବାଡେଇକି
ଲଗେଇ
ରୋଗ ବାହାରି ପଡେ।
ହଁ,
ରୋଗ ବାହାର କରିଦେବି। ଦେଖିବୁ?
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 ତମ ବସିକି ମାରିଦେଲା।
ହରେ, କାଇଁ ତା ଗୋଡରେ ମାରୁଛୁ?
ବିଷ୍ଣୁ।
କଣ ଗୋଡରେ ମାରିକି ବିଷ୍ଣୁ?
ମାନେ
ତାପରେ ମହାବିଷ୍ଣୁ କହିବୁ?
ନାଇଁ, ଅଜାଣତରେ ଗୋଡ ବାଜିଗଲେ ବିଷ୍ଣୁ। ଯଦି ଜାଣିକି ଦି ତିନି ଗୋଇଠା ମାରିକି ମହାବିଷ୍ଣୁ କହିଲେ ଚଳିବ।
ଚଳିବ? ହଁ।
କେତେ ଆମେ ଏମିତି ଚଳେଇଛୁ ନା ଆଉ।
ଆଚ୍ଛା, ତୁ ଚଳେଇଛୁ?
ହଁ।
ହଉ, ଠିଆ ହ ବୁଢା ଭାଇ, ଚାଲେ ଯିବା।
ଚାଲେ।
କହିଲା ସତ୍ୟରେ ମରିବେ ଇଏ ସତ୍ୟରେ। ଏ ହେ ହେ ହେ, ଏହି ଆଜ୍ଞା ମତେ ହେ। କହେ ଭୀମ ଇଏ ମରତ୍ୟ, ଇଏ କହେ ଭୀମ, କହେ ଭୀମ ଇଏ ମରତ୍ୟ। ଯଶ କୃତି ତୋର।
ଆରେ ତାକୁ ଦଉନୁ।
ମୋଡ଼ା ଆସିବନି।
କାହିଁକି?
ଶନି ଗ୍ରହ ମାରିଦେବି ତାକୁ, ଯିବନି।
ମାରିଦବୁ।
ଆର ବର୍ଷ କାର୍ତ୍ତିକ ମାସରେ ତିନିଟା ବାଇକ ମାରିଦେଲି, ହୋମଗାର୍ଡ ଯାଇଲି। ଆଉ ଇଲେକ୍ଟ୍ରିକ ବାଲା କଣ ଜାଣି ମାରିକି ପୁରା ସମ୍ପୂର୍ଣ୍ଣ ପୋତିଦେଲି ମାଟି ଭିତରେ।
କଣ?
ତିନିଟା ବାଇକ ଆଉ ଭଳିଆ ମାରିଦେଇଛୁ ହୋମଗାର୍ଡ।
କାହାକୁ ମାରିଦେଲୁ?
ତୋ ଭଳିଆ ତିନିଟା
ଖାଲି ଦୟା କରି ବଡ ଭାଇ ବୋଲି ଛାଡି ଦଉଛି, ମାରିଦେଲୁ କାହାକୁ?
ଟିପ ଲଗେଇ ପାରିବୁନି।
ହଁ?
ତୋ ବୋପା ମାରିଥିଲା।
ଦେଖିବୁ?
ଦେଖିବୁ, ତୋ ବୋପା ମାରିଥିଲା, ଛୁଇଁ ପାରିବୁନି। ଦେଖି ଛୁଇଁ ଦେଲୁ, ମାରିଦେବିନି ତୋତେ। ଟିପ ଲଗେଇଦବ ଇଏ।
ଆରେ କାରେ ଗାଲୁଆ କିରେ?
ଟିପ ଲଗେଇ ପାରିବୁନି।
କାରେ ମାଡୁଆ ଟେକିରି ଇଏ?
କବି ଭାଇ, ଇଏ ଗୋଟେ ମାଡୁଆ।
ଓ। ଇଏ ମାଡୁଆ।
ଯେତେ ମାଡ ଖାଇବ ସେତେ ପିଠି ଦେଖେଇବ।
ଏଇଟା ତୁ ସାମ୍ପୁଲ ଦେଲୁ ମତେ।
ତାର ଗାଲୁଆ ଦୋଷ ଅଛି।
ସାମ୍ପୁଲ, ଏଇ ମାଡ଼ିଟା ସାମ୍ପୁଲ।
ହଁ।
ଗୋଦାମ ଘର ଆମ ଘରେ ଦେଖିନି।
ଆହୁରି।
ସତରେ?
ଆରେ ତୁ କଣ ମାରିବୁ କି ରେ? ଆମ ଗାଁରେ ଯାହା ହାତ ମୋ ପିଠିରେ ବାଜିନି ନା ମଣିଷ ଲୋକ।
ହରେ,
ଆମ ଗାଁରେ ଯାହା ହାତ ମୋ ପିଠିରେ ବାଜେନି ମଣିଷ ତାଲିକା।
ଆରେ କାହିଁକି ମାରୁଛନ୍ତି ତତେ?
ମତେ ସେଇ କଥା ପଚାରିଲା, କାହିଁକି ମାରୁଛନ୍ତି?
କାହିଁକି ମାରୁଛନ୍ତି କହିଲୁ?
ଆମ ଗାଁରେ ସମସ୍ତଙ୍କ ଘରଠୁ ମୁଁ କରଜ ଆଣିଛି।
ଆରେ କର ଜାଣିଛୁ?
ହୁଁ।
ସୁଝିଲଣୁ?
ନା।
ମାଗୁଥିବେ।
ମାଗୁଛନ୍ତି।
ଦେଲଣୁ?
ନା।
ଆରେ ଦଉନୁ କାହିଁକି?
ମାନେ ମତେ ଦେଖିଲା ମାନେ ଆମ ଗାଁ ଲୋକ ସବୁ ଲୁଚୁଛନ୍ତି।
କାହିଁକି ମ?
ମୁଁ ଲୁଚୁନି ଆମ ଗାଁ ବାଲାଙ୍କୁ।
ଆରେ କଣ ପାଇଁ?
ମତେ ଯେଇଁତେ ଦେଖୁଛନ୍ତି, କହୁଛି ଏଇଠି ନେଇଛି ଯେ ଦଉନାହିଁ।
ହଁ।
ଏଇଠି ଆସିଲାଣି ଆହୁରି ମାଗିବ।
ମାଗିବ।
ମତେ ଯେଇଁତେ ଦେଖୁଛନ୍ତି ଘରେ ହେଇତେ ପଶି ଯାଉଛନ୍ତି। ଆମ ଗାଁ ଯାକ ମତେ ଭୟରେ ଦେଖି ଲୁଚୁଛନ୍ତି।
ଆରେ ତୁ କେଡେ ମୁହଁ ପୋଛା କିରେ?
କଣ ମୁହଁ ପଛାଅ?
ଆଉ
ଏ ସେଇ ବଂଶର ଦାୟାଦ ମୁଁ।
ସେଇ ବଂଶର ଦାୟଦ ତୁ?
ହଁ।
ହଉ ହଉ।
ଖାମଦାନୀ ବଂଶ ଆମର।
ହେ, କଣ ତୁ ଖାମଦାନୀ ବଂଶ ମୁଁ ଜାଣିପାରୁଛି ଏଥିରୁ ଆଉ।
ନାଇଁ, ଆମେ ଜୋରିମାନା ଦେଇକି ଶିବ ମନ୍ଦିର କରିଛୁ ଯେତେବେଳେ।
ହଇରେ ଏ, ହରେ ଜୋରିମନା ଦେଇକି ଶିବ ମନ୍ଦିର କରୁଛ?
ଆମ ବଂଶ ଜୋରିମାନା ଦେଇକି ଆମେ ଗୋଟେ ଶିବ ମନ୍ଦିର କରିଛୁ।
ଏବେ 40 ଟଙ୍କା ଦେଇଛନ୍ତି।
ମନ୍ଦିର କିଏ କରେ କହିଲ?
ତୋରି ଭଳିଆ ଲୋକ।
ହଁ।
ଯେମିତି ଲୋକଙ୍କ ଠାରୁ ଋଣ ଆଣିକି ଆଉ ସୁଝୁନୁ, ତୋରି ଭଳିଆ ଲୋକ ଶିବ ମନ୍ଦିର କରିବେ ନା?
ଖାଲି ଜୋରିମାନା ଦେଇ ଦେଇକା ଶିବ ମନ୍ଦିର।
ଆଉ
ହରେ ତୋ ମୁହଁକୁ ସରମ ଅଛି?
ବିଲକୁଲ।
ନାହିଁ ତ ଆଉ କଣ କହିବି। ହରେ ଜୋରିମନା ଦେଖି ଶିବ ମନ୍ଦିର କରୁଛ?
ଏବେ 4 ମାସ ତଳେ ଦେଇଛୁ 40।
ଆରେ କିଏ ଦେଇଛି ଜୋରିମନା?
ତୋ ବାପା ଦେଇଛି।
ମୋ ବାପା ଦେଇଛି।
ହଁ, ଦେଇଛି। ମୋ ବାପା ତମେ ଜାଣିନ?
ତୋ ବାପା?
ହଁ, ଆମ ଗାଁରେ ଗୋଟେ କଇଁଥ ଗଛ ଥିଲା, ସବୁ ଯାଇକି ବାଡେଇଲେ କଇଁଥ ଜୋର ଜବରଦସ୍ତ।
କଇଥ?
ହଁ, ମୋ ବାପା ତା ଭିତରେ ଯାଇଥିଲେ। ଆଉ ସନ୍ଧ୍ୟାବେଳକୁ ନିଶାବ ବସିଲା, କହିଲା ଯିଏ କଇଁଥ ପାରିଛି 40 ଟଙ୍କା ଜୋରିମନା ଦବ।
ଆଚ୍ଛା।
30-40 ଲୋକ ଥିଲେ। ସେସବୁ ମୋ ବାପା ଡାକିଲେ ଯେ ନେଇଥିଲୁ।
ଜେନେ କଣ?
ଜେନେ କଣ ରେ?
ସାଙ୍ଗିଆଟା ଆମର।
ସାଙ୍ଗିଆଟା ନା କଣ?
ଶୁଣିବ, ଶ୍ରୀ ଶ୍ରୀ ବିରାଧି ବୀରବର ଶ୍ରୀମାନ ଶ୍ରୀଯୁକ୍ତ ଶ୍ରୀଚରଣ କୁଞ୍ଜ ଚନ୍ଦ୍ର ଚରଣ ଜେନା।
ଆରେ ତୋ ବାପାର କେତେ ଲମ୍ବା କିରେ?
ପଞ୍ଚାୟତରେ ଯେତିକି ଲମ୍ବା ନଥାଉ, ମୋ ବାପାର ଯେତିକି ଲମ୍ବା।
ଟିକେ କାଟିଦିଏ।
କହିଲେ ଇଆଡ଼େ ଆସ।
କାହିଁକି?
ମୋ ବାପା ଯାଇକି ପହଞ୍ଚିଲେ, କହିଲେ ଆଜ୍ଞା କାହିଁ ଡାକିଲ? ନା ତମେ କଇଁଥ ପାରିଛ, 40 ଟଙ୍କା ଜୋରିମନା ଦିଅ। ମୋ ବାପା କହିଲେ ଆଜ୍ଞା ମୁଁ ଗଛ ମୂଳକୁ ଯାଇଥିଲି, ଗଛକୁ କୁଣ୍ଢେଇଥିଲି, କିନ୍ତୁ ଗଛ କଇଁଥ ପାରିନି।
ଆଉ?
ନା କୁଣ୍ଢେଇଛ ଯେତେବେଳେ 40 ଟଙ୍କା ଦିଅ।
ଆରେ ଧରିଛୁ।
ମୁଁ ଠିଆ ହେଇଥିଲି, ମୁଁ କହିଲି ବାପା ଗଛରେ ନ ଚଢିକି ଯଦି 40 କୁଣ୍ଢେଇଥିଲେ ପୁରା ଚଢିଥିଲେ ଆହୁରି କେତେ ଦେଇନଥାନ୍ତା। ସେଇ ବଂଶର ଆମର ପରମ୍ପରା ଅଛି। କଣ ଗାଇଲ କହ, ମତେ କଥାବାର୍ତ୍ତା କରିବ।
କାହିଁକି?
ତମକୁ ଜୋରିମନା କରିବି।
କଣ?
କଣ ମୁଣ୍ଡିଆ ତମେ ମାରି ଦେଇଥିଲେ ସବୁ ଆଇଥାନ୍ତ କି ନାଇଁ? କରେଇ ଦେବିନି।
କରେଇ ଦେବିନି।
ଆରେ ବାह ଗୋପାଜି, ମେରା ହାଡ଼ ଅଛି ତ।
କାହାକୁ କହିବା?
ହଉ, ଚଲ, ଆସିଲ।
ବୁଢା ଭାଇ।
ବୋଲ ଭାଇ।
ଆର୍ଯ୍ୟାବର୍ତ୍ତ ପବିତ୍ର ଭାରତର ଦୁଇ ଜଣ ହେଲେ ବାପା ବରେଣ୍ୟ ପ୍ରତିଭା।
ହେ ସେ ପ୍ରାଣୀ କି ଦି ଜଣ କିଏ?
ପଦ ପଦକେ ସବୁ ଭୁଲ ହଉଛି, ବସ।
ବସେ।
ସେ ଦି ଜଣ କିଏ?
ହଁ, ସେମିତି ପଚାରୁନୁ।
ଜଣଙ୍କର ହୃଦୟରେ ବିଶ୍ୱ ପ୍ରେମ ଥିଲା ବେଳେ ଆଉ ଜଣଙ୍କ ହୃଦୟରେ ଜ୍ଞାନୀମଣ୍ଡଳୀ ଜାତି ପ୍ରେମ ଥିଲା।
ଆଉ ଜଣଙ୍କ? ବିଶ୍ୱ ପ୍ରେମ କାହା ହୃଦୟରେ ଥିଲା, ଜାତି ପ୍ରେମ କାହା ହୃଦୟରେ ଥିଲା?
ବାପା, ବିଶ୍ୱ ପ୍ରେମ ଯାହାର ହୃଦୟରେ ଥିଲା, ଆଜି ଏଇଥିପାଇଁ ଆମେ ଓଡିଆ ପୁଅ ଗର୍ବିତ।
ଥିଲା। ମାନେ?
ଏ ଓଡିଆ ପୁଅ ଆଜି ଏଇଥିପାଇଁ ଗର୍ବିତ।
କୋଉଥିପାଇଁ?
ଛାତିରେ ହାତ ରଖି ମଥାକୁ ଉପରକୁ ଟେକି ବାପା ଚାଲି ପାରୁଛେ ଆମ୍ଭେ।
ମଥା ହଁ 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 କଣ କହିଲି?
କାହା ଯୋଗୁ ଆଜ୍ଞା? ସେଇ ବରେଣ୍ୟ ପ୍ରତିଭାଙ୍କ ଯୋଗୁ।
ଆଚ୍ଛା, ଦେଖିବା।
ହୁଏତ ଆର୍ଯ୍ୟାବର୍ତ୍ତ ଏ ଉତ୍କଳ ମାଟିରେ ଯଦି ଜନ୍ମ ନ ହୋଇଥାନ୍ତେ ବରେଣ୍ୟ ପ୍ରତିଭା, ଆମେ ଆଜି ଚାଲି ପାରୁନଥାନ୍ତେନି ଆଜ୍ଞା।
ଆରେ ବା, ସେ କିଏ?
ଦିଲ୍ଲୀ ଦରବାରରେ ଯାହାଙ୍କର ପଦଟି ଆଜି ଅଳଙ୍କୃତ ହେଇକି ରହିଲା,
ଆରେ ବାବା, ଦେଖି।
ବୁଢା ଭାଇ, ସେ ପଦରେ ଅଛି ବିଶ୍ୱ ପ୍ରେମ।
ଏ ଭାଇ, କେମିତି କଣ?
ଦିଲ୍ଲୀ ଦରବାରରେ ସେ ପଦଟା ଲେଖା ହେଇଛି।
କଣ?
ଦେଖି।
କଣ ଆଜ୍ଞା ସେ ପଦଟା?
କଣ?
କାହାଙ୍କର ସେ ପଦ?
କାହାଙ୍କର?
ନା ଆପଣ ମାନଙ୍କର ସନ୍ଥ କବି ଭୀମ ଭୋଇଙ୍କର।
ଭୀମ ଭୋଇ, ଭୀମ ଭୋଇ।
କଣ କହିଲେ?
କଣ କହିଲେ?
କହିଲେ ପ୍ରାଣୀକୁ ଆରତ ଦୁଃଖ ପ୍ରମିତ, ଦେଖୁ ଦେଖୁ କେବା ମୋ ଜୀବନ ପଛେ ନର୍କେ ପଡିଥାଉ ଜଗତ
ସହୁ, ଜଗତ ଉଦ୍ଧାର ହେଉ।
ହାତ ଯୋଡ଼ିଦେଲେ ଆପଣ ମାନଙ୍କର ବରେଣ୍ୟ ପ୍ରତିଭା ସନ୍ଥ କବି ଭୀମ ଭୋଇ ଡାକିଲେ, କହିଲେ, ହେ ବିଶ୍ୱ ଚିନ୍ତାମଣି, ହେ ପରମାତ୍ମା, ହେ ଅଲେଖ ନିରଞ୍ଜନ ପ୍ରଭୁ, ମୁଁ ମୋ ପାଇଁ କିଛି ମାଗୁନି।
ହଁ। ଆଉ ବିଶ୍ୱ ପାଇଁ।
ମୁଁ ମାଗୁଛି କାହା ପାଇଁ? ନା ଏ ବିଶ୍ୱ ପାଇଁ ମାଗୁଛି।
କଣ ମାଗିଲା?
କଣ ମାଗିଲେ? କହିଲେ ପ୍ରାଣୀ ମାନଙ୍କର ଆର୍ତ୍ତନାଦର ଚିତ୍କାର ଯେତେବେଳେ ମୋର କର୍ଣ୍ଣ ଗହ୍ୱରରେ ପ୍ରବେଶ ହୁଏ, ସହ୍ୟ କରିପାରେ ନା ପ୍ରଭୁ।
ପ୍ରଭୁ ପ୍ରଭୁ।
ପ୍ରାଣୀ ମାନଙ୍କର ଆର୍ତ୍ତନାଦ ଯେତେବେଳେ ମୋର କର୍ଣ୍ଣରେ ବାଜିଯାଏ, ସହ୍ୟ କରିପାରେ ନା ପ୍ରଭୁ।
ପ୍ରଭୁ ପ୍ରଭୁ।
ଏଇଥିପାଇଁ କହେ ପ୍ରଭୁ, ତୋର ପଦାରବିନ୍ଦରେ ବିନମ୍ର ପ୍ରାର୍ଥନା କରି ମୁଁ କହେ, ଏ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ
ହେ ମୋ ଜୀବନ,
ଉଦ୍ଧାର ହେଉ।
କହିଲେ ହେ ଅଲେଖ ସ୍ୱାମୀ, ଗୋଟା ଇନ୍ଦ୍ରିୟ ସିନା ମୋର ନଷ୍ଟ କରିଦେଇଛୁ, କିନ୍ତୁ ମୁଁ ଦୁଃଖ କରେ ନା। ଦୁଃଖ କରେ କାହା ପାଇଁ? ନା ଏ ଜଗତ ଆଉ ଭକତ ମାନଙ୍କ ପାଇଁ, ଏ ବିଶ୍ୱ ପାଇଁ ମୁଁ ଦୁଃଖ କରେ। କାହିଁକି ନା ସେମାନଙ୍କର ଆର୍ତ୍ତନାଦ ଯେତେବେଳେ ମୋର କର୍ଣ୍ଣ ଗହ୍ୱରରେ ପ୍ରବେଶ କରେ ପ୍ରଭୁ, ମୁଁ ସହ୍ୟ କରିପାରେ ନା।
ନା ନା ନା।
ବାପା, ଏଭଳି ବରେଣ୍ୟ ପ୍ରତିଭା ଏ ଆର୍ଯ୍ୟାବର୍ତ୍ତ ପବିତ୍ର ଭାରତରେ ଆଉ ଜନ୍ମ ହେବେନି।
ନା।
ନା ସେଭଳି ବୀର ପ୍ରସବିନୀ ମା ଆଉ ନାହିଁ।
ନାଇଁ ନାଇଁ ନାଇଁ।
ଅଛି ଆଜ୍ଞା?
ନା।
ନା ଆଜ୍ଞା।
ନାଇଁ।
ତାହେଲେ ଆମେ ଓଡିଆ ପୁଅ ଆଜି ଗର୍ବିତ। କାହା ଲାଗି ଆଜ୍ଞା?
କାହା ଲାଗି?
ବରେଣ୍ୟ ପ୍ରତିଭା ସନ୍ଥ କବି ଭୀମ ଭୋଇଙ୍କ ଯୋଗୁଁ।
ଆଚ୍ଛା ଆଚ୍ଛା।
କେବଳ ତାଙ୍କ ହୃଦୟରେ ବିଶ୍ୱପ୍ରେମ ଥିଲା।
ଆରେ ବାह!
କିନ୍ତୁ ଜ୍ଞାନୀନ୍ଦ୍ର ପୁଙ୍ଗବ, ଆଉ ଜଣଙ୍କର ହୃଦୟରେ ଜାତି ପ୍ରେମ ଥିଲା।
ସେ କିଏ?
ଯିଏ ଜାତିକି ଭଲ ପାଉଥିଲେ, ଯିଏ ଦେଶକୁ ଭଲ ପାଉଥିଲେ, ନିଜର ଜୀବନକୁ ଯେ ମାଟି ତଳେ ମିଶାଇ ଦେବାକୁ ଚାହୁଁଥିଲେ, ସେ କିଏ ଆଜ୍ଞା?
କିଏ କିଏ କିଏ? ହଁ।
ଆପଣମାନଙ୍କର ବରେଣ୍ୟ ପ୍ରତିଭା, ପୁରୀ ଜିଲ୍ଲାର ସୁଆଣ୍ଡ ଗ୍ରାମରେ ଯାହାଙ୍କର ଜନ୍ମ, ସେ ବରେଣ୍ୟ ପ୍ରତିଭା କିଏ?
ହଁ, କିଏ? ହଁ, ଜନ୍ମ କିଏ?
ଆପଣମାନଙ୍କର ଉତ୍କଳର ମଣି ପଦବୀରେ ଯାହାଙ୍କୁ ଅଳଙ୍କୃତ କରାଯାଇଛି, ଭୂଷିତ କରାଯାଇଛି, ଗୋପବନ୍ଧୁ ଦାସ।
ମଣି। କଣ କହିଲି?
କଲା ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଦେଶର ଚାଲି। ଠିଆ ହେଲୁ।
20 ବର୍ଷ ହେଲା ସେ କଥା।
ହଇରେ, ତୁ କଣ ଗାଉଛୁ?
ମିଶି ଯାଉ ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପେଟରେ ପେଟରେ, ଗୋଡ଼ରେ, ନାକରେ, ଚୁଟି।
ପେଟରେ, ହେଲା, କୋଉ ଯାକେ ପାଠ ପଢିଛୁ ରେ ତୁ?
BLPF।
କଣଟେ?
BLPF।
ତାର ଫୁଲ ଫର୍ମ ଜାଣିଛୁ?
ତମେ ତ ଜାଣିନ, ମୁଁ କଣ ଜାଣିବି? ମୁଁ ଜାଣିନି। ମୁଁ ଯେତେବେଳେ ପଢିଛି ମୁଁ ଜାଣିଛି, ତମେ ଜାଣିନ।
ଆଚ୍ଛା, BL
PF।
ଆଚ୍ଛା, ବି ରେ କଣ?
ବି ରେ ବାଇ ଚାନ୍ସ।
ଏଲ ରେ?
ଲୋର।
ଏଫ ରେ?
ଏ ଫ୍ରି ରେ ପ୍ରାଇମେରୀ।
ଏଫ ରେ?
ଏଫ ରେ fail, by chance low primary fail. ଶ୍ରେଣୀ ଉଠିଥିଲି, ଶ୍ରେଣୀ ଉଠିଥିଲି, ଖସି ପଡିଲି।
ଆରେ କେତେ ପାଠ ପଢିଛୁ କିରେ ତୁ? ବସ ବେ।
20 ବର୍ଷ ହେଲା ଏଇ ପଦ ଗାଉଛି, ଆମ ପଇସା ଗୋଟା ହଉଛି।
ହଁ, ତମର କାଟ।
ହଇରେ, ତୁ ତାହେଲେ ଗାଉଛୁ ଏ ପଦଟା?
ହଁ, ଦେଶବାସୀ ଦେଶବାସୀ ଚାଲି।
ମୁଁ କଣ ଜାଣିପାରିଲି? ଆଜି ସିନା ଜ୍ଞାନୀ ମଣ୍ଡଳୀ ମାନେ ଏଠାରେ ନାହାନ୍ତି, ବସି ନାହାନ୍ତି ବୋଲି,
ହଁ,
ଆଉ
ନହେଲେ ତା ଭିତରେ ତୁ ଗାଉଥିଲୁ ତାହେଲେ।
ତା ଭିତରେ ନାଇଁ ନାଇଁ, ମୁଁ ସବୁବେଳେ।
ଏ ରହ।
ହଁ,
ବୋଲେ ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ।
ପିଠିରେ।
ବାহ!
ଏ ଦେହ, ଏ ଶରୀର ଯୋଉ ପ୍ରଭୁ ଦେଇଛି, ମାଟିରେ ମିଶି ଯାଉ।
ହଁ, ମାଟି। ହଁ, ଦେଇଛି ଦେଇଛି। ହଁ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ ପିଠିରେ।
ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଏ ଦେଶବାସୀ ମୋ ପିଠିରେ ଚାଲି ଯାଆନ୍ତୁ।
ଚାଲି ଯାଆନ୍ତୁ।
ସେତିକି ନୁହଁ, ଦେଶର ସ୍ୱରାଜ ପଥେ ଯେତେ ଗାଡ଼, ପଡ଼ି ପୁରୁ ତହିଁ ମୋର ମାନ।
ଆଉ ଆଉ ଗାଡ଼, ମୋର ମାଂସ ହାଡ଼।
ନିଜର ଜୀବନକୁ ଉତ୍ସର୍ଗ କରିଦେଲେ।
କରିଦେଲେ ଗୋପବନ୍ଧୁ।
ଦେଖନ୍ତୁ ଆଜ୍ଞା, ବରେଣ୍ୟ ପ୍ରତିଭା ଦେଶକୁ କେତେ ଭଲ ପାଆନ୍ତି, ଇଏ ଜାତିକି କେତେ ଭଲ ପାଆନ୍ତି।
ଆଜ୍ଞା। ଆହା, ହଁ,
ଆଉ ସେ ବରେଣ୍ୟ ପ୍ରତିଭା ଅଛନ୍ତି ନା?
ନା ନା, ଦେଖ ଏ
ତାହେଲେ ଏ କଥା, ଇଏ ବରେଣ୍ୟ ପ୍ରତିଭା ଦୁଇ ଜଣଙ୍କ କଥା ମୁଁ କାହିଁକି ଆଜି ଏ ମଞ୍ଚରେ କହିବା ପାଇଁ ଗଲି ଜ୍ଞାନୀ ମଣ୍ଡଳୀ?
କାହିଁକି ବାଢିଲ?
ନା,
ହଉ,
ସନ୍ଥ କବି କହିଲେ, ସତ୍ୟରେ ମରିବି ସତ୍ୟରେ ତରିବି, ଏହି ଆଜ୍ଞା ମତେ ହେଉ।
କଣ କହିଲି?
ହେଉ।
କହେ ଭୀମ ଭୋଇ ମର୍ତ୍ତ୍ୟ ମଣ୍ଡଳେ ଯଶ କୀର୍ତ୍ତି ତୋର ଥାଉ।
ତୋର ଥାଉ।
ସଂସାରକୁ ଆମେ ଆସିଛେ ଯଶ ଆଉ କୀର୍ତ୍ତି ଏ ଯୋଡ଼ା କଥା।
ଦଶକୃତି। ହଁ, ଟିକେ ଦଶ, ଟିକେ ଦଶ
ତାହେଲେ ଆଉ କଣ ନେଇକି ଯିବା ଆମେ?
କିଛି ନାହିଁ।
ଯୋଡ଼ାଏ ଜିନିଷ ନେଇକି ଯିବା।
କଣ
ମଣିଷ ମରିଯିବ, ଅଢ଼େଇ ଦିନର ସଂସାର, ଅଢ଼େଇ ଦିନର ସଂସାର ମଧ୍ୟରେ ତାହେଲେ ଯାହା ଅର୍ଜନ କରିଛେ ତାହା ଆମର ଚିରସ୍ଥାୟୀ ନୁହେଁ, କ୍ଷୀଣସ୍ଥାୟୀ, ବିଜୁଳି ଭଳି କ୍ଷୀଣସ୍ଥାୟୀ।
ମରିଯିବ? ବେଶ ବେଶ। ନା, ହଁ,
ତାହେଲେ ଚିରସ୍ଥାୟୀ କଣ?
କଣ କଣ?
କହିଲେ ଯଶ ଆଉ କୀର୍ତ୍ତି।
କୀର୍ତ୍ତି। ଅଢେଇ ଦିନ ସଂସାର,
ତେଣୁ ଯଶ ଆଉ କୀର୍ତ୍ତି ଥାଉ।
ଅଢେଇ ଦିନକୁ ବଢେଇ ପୁଣି ଏଥିପାଇଁ ତୋତେ ନଅଟା ଦୁନିଆ ଏତେ ବଢେଇ।
ତାହେଲେ ବୁଢା ଭାଇ ଆସନ୍ତୁ ଆଜ୍ଞା, ସତ୍ୟ ପଥକୁ ଆବରି ନେଇଥିଲେ କିଏ?
ହଁ, ଚାଲ। କିଏ?
ଐତିହ୍ୟ ପୃଷ୍ଠରେ ଲିପିବଦ୍ଧ ହୋଇଛି ଯାହାଙ୍କର ନାମ ଆଜ୍ଞା ସଜନ।
ସଜନ।
ତାହେଲେ ଐତିହ୍ୟ ପୃଷ୍ଠରେ ଯୁଗାନ୍ତକାରୀ ଐତିହ୍ୟ ପୃଷ୍ଠରେ ଲିପିବଦ୍ଧ ହେଇକି ରହିଲା।
ଏ ଦେଖିବା ଦେଖିବା।
ଆମେ ସମସ୍ତେ ତାଙ୍କର କଥାକୁ ଶ୍ରବଣ କରିବା।
ଏ ଚାଲ ଭାସିବା, ଚାଲ ଭାସିବା ପ୍ରଭୁ କଥାରେ ଚାଲ।
ଆସନ୍ତୁ ଆଜ୍ଞା, ଆଜି ହଉଛି ଅଧିବାସ ରଜନୀର ପାଲା।
ହଁ, ହେଲା ପ୍ରଭୁ କଥା ଶିବ ଶଙ୍କର।
ଆଜି ଶଙ୍କର ଭଗବାନ ଯୋଗାଧିବନ୍ତ ପୁରୁଷଙ୍କର ଆଜି ପ୍ରାଙ୍ଗଣ ସ୍ଥଳ, ମା ଆଦିଶକ୍ତି ବରାହୀଙ୍କର ଆଜି ପବିତ୍ର ଦରବାର।
ହଁ ହଁ, କାଇଁ ଏ ପରମେଶ୍ୱର ଏ ହଁ ହଁ,
ଏଇଠି ଶିବ ଆଉ ପାର୍ବତୀ, ଯୋଗମାୟା ଏବଂ ଯୋଗେଶ୍ୱର ଶମ୍ଭୁଙ୍କର ଚରିତ୍ରକୁ ଆଜି ମୁଁ ଆପଣମାନଙ୍କ ଆଗରେ ବୟାନ କରିବା ପାଇଁ ଯାଉଛି, ପରିବେଷଣ କରିବା ପାଇଁ ଯାଉଛି।
ଏ ହଁ, ଚରିତ୍ର। ଚାଲ ଚାଲ ଚାଲ।
ଆସନ୍ତୁ ଆଜ୍ଞା।
ଚାଲ।
ଶିବ ତତ୍ତ୍ୱ, ଶିବ ପୁରାଣକୁ ଆପଣମାନଙ୍କୁ ମୁଁ ନେଇ ଯାଉଛି।
ହଉ, ଦେଖି ଦେଖି।
ବୋଲ ଭାଗ୍ୟର ଭାଗ୍ୟଦାତା ପାର୍ବତୀର ସ୍ୱାମୀ। ଏଇ! ଭାଗ୍ୟରେ ନଥିଲେ କାଳେ ପାରନ୍ତି ସେ ଏ ବିଲିଲା ଅକ୍ଷର କରନ୍ତି ସେ ଦାନ। ଏ ଯେ ଭୋଳାନାଥ ଦେଇ ପାରନ୍ତି ସର୍ବ। ଏଇ! ଆଜ୍ଞା, ଅଭାଗ୍ୟର ଭାଗ୍ୟଦାତା ପାର୍ବତୀର ସାଇ, ଭାଗ୍ୟରେ ନଥିଲେ କାଳେ ପାରନ୍ତି ସେ ଏଇଥିପାଇଁ ଅକର୍ମା ଦାନୀ ବୋଲି ଶଙ୍କର ଭଗବାନକୁ କୁହାଯାଏ।
ଦେଇ।
କହିଲେ ଅକର୍ମା ଦାନୀ ସେ ବୋଲାନ୍ତି, କର୍ମେ ନଥିଲେ ଯାଚି ଦିଅନ୍ତି।
ଦିଅନ୍ତି।
ତାହେଲେ କର୍ମକୁ ସରସ ସୁନ୍ଦର କରିଥାନ୍ତି କିଏ? ଆପଣ ମାନଙ୍କର ଶଙ୍କର ଭଗବାନ। ଆସନ୍ତୁ ଆଜ୍ଞା।
ଚାଲ।
ଯୋଗାଧିବନ୍ତ ପୁରୁଷ ଶଙ୍କର ଭଗବାନ ଏ ମା ତପସ୍ୟା କରୁଛନ୍ତି, ବସିଛନ୍ତି ଯୋଗାରୂଢ ପୁରୁଷ।
ହେଲା। ପୁରୁଷ ଶଙ୍କର।
ଶଙ୍କର ଭଗବାନ।
ଭଗବାନ।
କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ର
ଆର ସଂସାର ସାର ଭୁଜଗେନ୍ଦ୍ର ହାରଂ, ସଂସାର ସାର ଭୁଜଗେନ୍ଦ୍ର ହାରଂ।
ସଦା ବସନ୍ତ ହୃଦୟାରବିନ୍ଦେ ଭବଂ ଭବାନୀ ସହିତ ନମାମି।
ଭବାନୀ ସହିତ ନମାମି, ଭବାନୀ ସହିତ ନମାମି।
ଶଙ୍କର ଭଗବାନ ଆଶୁତୋଷ ତପସ୍ୟା କରୁଛନ୍ତି। ଏହି ସମୟରେ ଆଦିଶକ୍ତି ଯୋଗେଶ୍ୱରୀ ଯୋଗମାୟା ଭବାନୀ ବା ପାର୍ବତୀ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି।
ଆଚ୍ଛା, ଦେଖି ଗୋଟା ପଦ।
ଦେଖୁଛନ୍ତି। ତାହେଲେ ମା ଦୁର୍ଗେ ଦୁର୍ଗତିନାଶିନୀ ଜଗଦମ୍ବା ମା ଭଗବତୀ ଭବାନୀ ପ୍ରଭୁଙ୍କର ପାଖକୁ ଆସୁଛନ୍ତି।
ଦେଖି।
ପଦୁଟିଏ ବୁଢା ଭାଇ ଦୁର୍ଗା ତାଣ୍ଡବ ଗାଇବି। କହିଲେ ଓ ଗିରି ନନ୍ଦିନୀ ନନ୍ଦିତ ମେଦିନୀ ବିଶ୍ୱ ବିନୋଦିନୀ ନନ୍ଦିନତେ ଗିରିବର ବିନ୍ଧ୍ୟ ଶିରୋମଣି ବାସିନୀ ବିଷ୍ଣୁ ବିଳାସିନୀ ଭଗବତୀ ହେ ସୀତି କଣ୍ଠ କୁଟୁମ୍ବିନୀ ଭୂରି ଏ ଭଗବତୀ ହେ ସୀତି କଣ୍ଠ କୁଟୁମ୍ବିନୀ ଜୟ ଜୟ ହେ ମହିଷାସୁର ମର୍ଦିନୀ ରମ୍ୟକ ଓଇ ଜଗଦମ୍ବା କଦମ୍ବ ହନ ପ୍ରିୟ ବାସବ ବାସିନୀ ଓଇ ଜଗଦମ୍ବା କଦମ୍ବ ହନ ପ୍ରିୟ ବାସବ ଶ୍ରୀଗିରିଜାଳୟ ଶିଖର ଶିରୋମଣି ତୁଙ୍ଗ ହିମାଳୟ ମଧୁ କୈଟଭ ଭର୍ଦ୍ଦିନୀ କୈଟଭ ମର୍ଦିନୀ ରାଜ ମଧୁ କୈଟଭ ଭର୍ଦ୍ଦିନୀ କୈଟଭ ମର୍ଦିନୀ ରାଜ ଜୟ ଜୟ ହେ ମହିଷାସୁର ମା ଜଗଦମ୍ବା ଯୋଗେଶ୍ୱରୀ ଭଗବତୀ ଭବାନୀ
ଭବାନୀ
ପ୍ରଭୁଙ୍କର ପାଖକୁ ଚାଲି ଆସିଲେ। ଯୋଗାରୂଢ ପୁରୁଷ ତପସ୍ୟାରତ।
କୁଆଡେ ଗଲେ?
କିଏ ମ?
ହେ ଭଗବାନ, ମୋ ସ୍ୱାମୀ କୁଆଡେ ଗଲେ? ଆଜିକି 4 ମାସ ହେଲା, ମତେ ଅନାଥିନୀ କରିକି ଚାଲିଗଲେ। କୋଉଠି ଗଞ୍ଜେଇ ଖାଇକି କାହା ଦୁଆରେ ପଡିଥାଏ ମୁହଁ ମାଡ଼ିକି। ତ ମୁଁ ଯାଉଛି ମୋ ସ୍ୱାମୀକି ଖୋଜି।
ଗଞ୍ଜେଇ ଖାଇକି ମୁହଁ ମାଡ଼ିକି ପଡିଥିଲେ ତୁ ଦେଖିଛୁ?
ସ୍ୱାମୀ ନାଥ ଜୀବେଶ୍ୱର।
ଭାବ ପଳେଇ ଯାଉଛି ସ୍ୱାମୀକି ଦେଖିକି। ରହ, ତ ହଉଛି ରହୁନୁ।
ଗିରସ୍ତ।
ଗିରସ୍ତ।
ସ୍ୱାମୀ।
ସ୍ୱାମୀ।
ହଜବ୍ୟାଣ୍ଡ।
ଏ ପୁଅ, ଏ ପୁଅ।
ମୋ ଧନ ପରା, ମୋ ବାଟା ପରା।
ସ୍ୱାମୀ କି ସବୁ ମୋ ଧନୁଟା ପରା, ବାଟା ପରା ବୋଲି କୁହନ୍ତି।
ମୋ ଗେଲୁ, ମୋ ସେଲୁ, ମୋ ମେଲୁ।
ହରେ ପୁଅ।
ମୋ ଗେଣ୍ଡୁ।
ରହବେ। ହରେ, ସ୍ୱାମୀ କି ଗୋଟେ ସ୍ତ୍ରୀ ଗେଲୁ ବୋଲି ଡାକୁଛି।
ଗେଲୁ, ଗେଣ୍ଡୁ।
ଏବେ ଡାକିଲାଣି, ଏବେ ଡାକିଲାଣି।
ମେଲୁ।
ହଁ।
ହେ ଗିରସ୍ତ।
ଯେତେବେଳେ ଶଙ୍କର ଭଗବାନ ମା ପାର୍ବତୀ ପହଞ୍ଚି ପ୍ରଭୁଙ୍କ ରଙ୍ଗକୁ ଟିକେ ସ୍ପର୍ଶ କରିଦେଲେ, ଛୁଇଁଦେଲେ, ରହ।
ହେ ନାଥ। ଜୀବେଶ୍ୱର।
ଯୋଗାରୂଢ଼ ପୁରୁଷଙ୍କର ଯୋଗ ଭଗ୍ନ ହେଇଗଲା।
ନାଥ।
ପାଶ୍ଚାତ୍ୟକୁ ଚାହିଁଦେଲେ, ମା ଭବାନୀ ଆବିର୍ଭାବ।
ନାଥ।
ପଚାରିଲେ ଶଙ୍କର ଭଗବାନ, କହିଲେ, ଭବାନୀ, କୁଆଡେ ଆସିଛ ଆଜି?
ହେ ଆଶୁତୋଷ, କେତେବେଳେ ମୁଁ ଡାକିଲିଣି, ମତେ ତମେ ଭଲ ପାଅନା, ଏଡେ ଅସୁନ୍ଦରୀ ମୁଁ।
ତମକୁ ମୁଁ ଭଲ ପାଉନି?
ବିଲକୁଲ ନାହିଁ।
ମାନେ?
ଅସୁନ୍ଦରୀ ମୁଁ ହେଇଛି ବୋଲି ମୁଁ ଏଡେ ଅସୁନ୍ଦରୀ।
ତମେ ତ ଫୁଲ ସୁନ୍ଦରୀ, ଅସୁନ୍ଦରୀ ବୋଲି କିଏ କହିଲା?
ତମେ କେମିତି ଜାଣିଲ ମୁଁ ଫୁଲ ସୁନ୍ଦରୀ ବୋଲି?
ଆଚ୍ଛା।
ତମେ ମତେ ବାହା ହେଇଥିଲ କାହା ପାଇଁ?
କଣ କାହା ପାଇଁ ମୁଁ ବାହା ହେଇଥିଲି?
କାହାକୁ ଦେଖିକି ବାହା ହେଇଥିଲ?
ତୁମକୁ ଦେଖିକି ବାହା ହେଇଥିଲି।
ଏଇ ମୁହଁଟା,
ଏଇ ମୁହଁ,
ଏଇ ଗୁଜୁ ଗୁଜୁ ଦାନ୍ତ, ଏ ଡାଳିମ୍ବ ଦନ୍ତି, ଏ ଚନ୍ଦ୍ରମୁଖୀ, ଏଇ ନେତ୍ର ଦେଖ, ଏ ମୃଗ ନେତ୍ରୀ, ମୀନ ନୟନୀ, ମାଛ ଆଖି, ମାଛ ନୟନୀ।
ଆଉ? ହଁ। କଣ ମୀନ ନୟନୀ, ମାଛ ନୟନୀ ଗୋଟେ?
ମାଛ ଆଖି ଯୋଉ ହେଇଛି, ମୁଁ କହିଲି ମାଛ ନୟନୀ। ସ୍ୱାମୀ, ତମେ ମନର ଦେବତା, ମୁଁ ତମ ହୃଦୟର ପୂଜାରୀ।
ଏ ପୂଜା କର।
ତମେ ମୋ ଆମ୍ବ, ମୁଁ ତ ଡାକୁଆ।
ରାମ୍ପିକି ଖା।
ତମେ ମୋ ପଣସ, ମୁଁ ତମ କୋଲା।
ଛଡେଇ ପକା।
ତମେ ମୋ ଭେଣ୍ଡା, ମୁଁ ତମ ଭେଣ୍ଡି।
ପୋଡ଼ିକି ହାପୁଡ଼େ।
ତମେ ମୋ ଅନ୍ତରର, ମୁଁ ତମ ପେଟ ଭିତର।
ଚିରି ଯିବ, ଚିରି ଯିବ।
ସ୍ୱାମୀ, ତମେ ମୋ ବିରି, ମୁଁ ତମ ଲୋଳ।
ଭରି ପକା।
ତମେ ମୋ କଲିଜା, ମୁଁ ତମ ଫୁସୁ ଫୁସୁ।
ନାଇଁ ରେ, ସେଟା କରାଟି କହ, କରାଟି।
କହିଲା କଲିଜା ତମେ, ମୁଁ ତମ ଫୁସୁ ଫୁସୁ।
ହେ ଗିରସ୍ତ, ମୁଁ ଏଡେ ଅସୁନ୍ଦରୀ?
ହସିଦେଲେ ଶଙ୍କର ଭଗବାନ।
ହସୁଛ ନା ଦଇବ ହସଉଛି?
ମତେ ପରା ଆଜି ଦଇବ ହସେଇଛି।
ହସେଇ ଦଉଥିବ। ମୁଁ ଏଡେ ଅସୁନ୍ଦରୀ?
ହଁ।
ମତେ ଏତେ ଅସୁନ୍ଦରୀ ହେଇଛି?
ତୁମକୁ ଅସୁନ୍ଦରୀ ବୋଲି ମୁଁ କହିନି।
ଆଉ ଘଣ୍ଟେ।
ଏ ଭବାନୀ, କିଏ କାହା ପାଖରେ ସୁନ୍ଦର ଜାଣିଛ?
କୁହ ନାଥ। ଆଉ କିଏ କହିଲେ, କହିଲ?
ନୀତି ଶ୍ଲୋକ ଚାଣକ୍ୟ କହିଲେ।
କଣ କହିଲେ?
କହିଲେ ନକ୍ଷତ୍ର ଭୂଷଣ
ଚନ୍ଦ୍ର
ନାରୀଣା ଭୂଷଣ ସ୍ୱଦେଶେ ଭୂଷଣ ରାଜା ବିଦ୍ୟା ସର୍ବତ୍ର ଭୂଷଣ।
ଏ ସୁନ୍ଦର କହିଲ।
ହେ ଭବାନୀ, ନକ୍ଷତ୍ର ଭୂଷଣମ ଚନ୍ଦ୍ର।
ହେ ନାଥ, ତାରା ପାଇଁ ଏ
ତାହେଲେ ଚନ୍ଦ୍ରଙ୍କ ଦ୍ୱାରା ବା ଚନ୍ଦ୍ରଙ୍କ ଯୋଗୁ ତାରାମାନେ ସୁନ୍ଦର ଦେଖାଯାନ୍ତି।
ତାରା ଆହା।
ନାରୀଣାଙ୍କ ଭୂଷଣ ପତି।
ନାରୀଣା ଭୂଷଣ।
ସତୀ ସ୍ୱାତି ପତିବ୍ରତା ନାରୀ ମାନଙ୍କ ପାଇଁ କାହା ଯୋଗୁ ସୁନ୍ଦର ଦେଖାଯାନ୍ତି? ନା ସ୍ୱାମୀ ଯୋଗୁ ସ୍ତ୍ରୀ ମାନେ ସୁନ୍ଦର ଦେଖାଯାନ୍ତି।
ଆହା।
ସ୍ୱଦେଶେ ଭୂଷଣ ନିଜ ରାଜ୍ୟରେ ବିଦ୍ୟା ସର୍ବତ୍ର ଭୂଷଣ।
ରାଜା। ରାଜା ଶୋଭା ପାଆନ୍ତି। ବିଦ୍ୟାର୍ଥୀ ସବୁଆଡେ।
ବିଦ୍ୟାର୍ଥୀବନ୍ତ ପ୍ରାଣୀ ମାନେ ସବୁ ଜାଗାରେ ସୁନ୍ଦର ଦେଖାଯାନ୍ତି।
ସ୍ୱାମୀ, ଆଉ ପଦେ ହଉ, ମତେ ଭଲ ଲାଗିଲା।
ହଁ।
ଆଉ କହିଲ, କିଏ କାହାକୁ ସୁନ୍ଦର?
ତାମାନେ କଣ ବୁଝିପାରିଲନି?
ନା ନା।
ଏ ପୁଅ, ଆଉ ଜଣେ କବି କହିଲେ, ନାରୀ କବି ବିଦ୍ୟୁତ ପ୍ରଭା ଦେବୀ କହିଲେ।
ଏ ଦେଖି, କଣ କହିଲେ?
କାହା ଯୋଗୁ କିଏ ସୁନ୍ଦର?
କିଏ ସୁନ୍ଦର?
କହିଲେ କାନ୍ତ ଲାଗି ସିନା ଇଏ କାମିନୀ ସୁନ୍ଦର, କାମିନୀ ସକାଶୁ ପତି ହେ। କାନ୍ତ ଲାଗି ସିନା କାମିନୀ ସୁନ୍ଦର।
ସୁନ୍ଦର?
କିଏ?
କହିଲେ କାନ୍ତ ଲାଗି ସିନା
କାମିନୀ ସୁନ୍ଦର,
କାମିନୀ ସକାଶୁ ପତି।
ପତି।
ତାହେଲେ ହେ ଭବାନୀ, ତୁମ ଯୋଗୁ ମୁଁ ସୁନ୍ଦର, ଆଉ ମୋ ଲାଗି ତୁମେ ମଧ୍ୟ ସୁନ୍ଦରୀ।
ହେ ଶଙ୍କର, ମୋ ଲାଗି ଆରେ ବା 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 ବା,
ସଂସାରରେ ଯେତେ ସ୍ୱାମୀ ସ୍ତ୍ରୀ ଅଛନ୍ତି, ଲକ୍ଷ୍ମୀ ନାରାୟଣଙ୍କର କଥା କୁହ, ବ୍ରହ୍ମା ସାବିତ୍ରୀଙ୍କ କଥା କୁହ, ରତି କନ୍ଦର୍ପଙ୍କ କଥା କୁହ, ହେ ଭବାନୀ, ତୁମ ଆଉ ମୋ ଭିତର ସୁନ୍ଦରତା କଥା କୁହ।
ଯେତେ ମାନେ ଭାରି ସୁନ୍ଦର, ଭାରି ସୁନ୍ଦର, ଭାରି ସୁନ୍ଦର। ହେ ସ୍ୱାମୀ, ଆରେ ବା ସବୁ
ସଂସାରରେ ହେ ଭବାନୀ, ମୁଁ ତୁମକୁ ଏତେ ଭଲ ପାଏ, ଇଏ ଅର୍ଦ୍ଧାଙ୍ଗରେ ସଦା ସର୍ବଦା ମୁଁ ଧାରଣ କରେ। ରହ
ଅର୍ଦ୍ଧାଙ୍ଗେ ବସତି ଗୌରୀ ମାସେ ମାସେ ରାଜା।
ରଜସ୍ପଳା,
ତମ ପାଇଁ ମୁଁ ସୁନ୍ଦରୀ, ମୋ ପାଇଁ ତମେ ସୁନ୍ଦର।
ରହ ରହ।
ସ୍ୱାମୀ, ଏଠି ବଇଚ ଘଣ୍ଟେ ହେଲା ଖୋଜିଲିଣି।
ହଁ, ମୁଁ ଏଇଠି ବସିଛି, କୁହ
ହେ ଶଙ୍କର ଭଗବାନ, ମୁଁ ଗୋଟିଏ ପ୍ରଶ୍ନ ପଚାରିବା ପାଇଁ ଆସିଛି, କେଉଁଦିନ କିଛି ପଚାରି ନାହିଁ।
କଣ ହେଲା? ହାତ ଯୋଡ଼ିଦେଲେ ପାର୍ବତୀ, କହିଲେ ହେ ମହାନୁଭବ, ଇଷ୍ଟ ଭଗବାନ ଶ୍ରେଷ୍ଠ।
ହେ ହଁ, ଶ୍ରେଷ୍ଠ ସରିଯା
ଯୁଗ ସରିଯାଏ, ଦେବତା ମାନେ ଆତ୍ମଗୋପନ କରନ୍ତି, କିନ୍ତୁ ଆପଣଙ୍କର ଆତ୍ମଗୋପନ ନାହିଁ।
ହେଲେ ତୁମେ ଅବିନାଶ।
ଆପଣ ଅବିନାଶ ପରିବର୍ତ୍ତନୀୟ ପୁରୁଷ।
ହଁ ହଁ ହଁ, ଦ୍ୱାପରେ, କଳିରେ,
ଆପଣ ସତ୍ୟ ଯୁଗରେ ଅଛନ୍ତି, ତ୍ରେତୟାରେ ଅଛନ୍ତି, ଦ୍ୱାପରରେ ଅଛନ୍ତି, ଏ କଳିରେ ମଧ୍ୟ ଅଛନ୍ତି।
ଚନ୍ଦ୍ର ସୂର୍ଯ୍ୟ ଯେତେ ଦିନ
ହେ ମୃତ୍ୟୁଞ୍ଜୟ, ଆପଣ ସଦା ସର୍ବଦା ମୃତ୍ୟୁକୁ ଜୟ କରିଥିବାରୁ ଆପଣଙ୍କର ଉଦୟସ୍ତ ନାହିଁ।
ମୃତ୍ୟୁଞ୍ଜୟଲା। ହଁ, ନା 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 ଠାକୁର, ଗୋଟିଏ ପ୍ରଶ୍ନ ପଚାରିବା ପାଇଁ ଆସିଛି, କହିବ ତ ମୋ ପ୍ରଶ୍ନର ଉତ୍ତର?
ନାଇଁ। କୁହ ଭବାନୀ, କଣ କହିଲ?
ଗୋଟିଏ ପ୍ରଶ୍ନ ପଚାରିବା ପାଇଁ ଆସିଛି।
ଭବାନୀ ହାତ ଯୋଡ଼ିଦେଲେ, କହିଲେ ହେ ମହାନୁଭବ, ମୁଁ ଆପଣଙ୍କ ପାଖକୁ ଆସିଛି।
ହେ ଭବ ଆସିଛି।
କହିଲେ କାହିଁକି?
ହେ
ନା ଗୋଟିଏ ପ୍ରଶ୍ନ ପଚାରିବି ବାରମ୍ବାର, ଇଏ ପ୍ରଶ୍ନଟା କାହିଁକି ମତେ ଉଙ୍କି ମାରୁଛି।
ହଁ ହଁ, ମନରେ ଉଙ୍କି ମାରେ, ପଚାରିବି।
ହଁ, ତାହେଲେ କୁହ।
ସ୍ୱାମୀ, ଏ ସଂସାରେ ନାରୀ ବଡ଼ ନା ପୁରୁଷ ବଡ଼? ଏଇ ଯୋଡ଼ିକ ଧାରି ଉତ୍ତର ମତେ ଦିଅ ନାଥ। ନାରୀ ବଡ଼ ନା ପୁରୁଷ ବଡ଼?
ହସିଦେଲେ ଆପଣ ମାନଙ୍କର ଶଙ୍କର ଭଗବାନ।
ଭଗବାନ।
କହିଲେ ଆରେ ଭଲ କଥା ପଚାରିଲେ ଭବାନୀ, ଯାହା ପଚାରିବା ପାଇଁ ଆସିଛ, ସଂସାରରେ ପୁରୁଷ ବଡ଼ କି ନାରୀ ବଡ଼?
ହଁ ନାଥ, ହେ ୟାର ଉତ୍ତର ଦିଅ ନାଥ।
ସାର୍, ପ୍ରଭୁ କଣ ବିଶ୍ୱମ୍ବର ଜାଣିନାହାନ୍ତି?
ହେ
ଏ ସୁନ୍ଦର ଶସ୍ୟ ଶ୍ୟାମଳା ସୃଷ୍ଟିରେ, ଏ ଶସ୍ୟ ଶ୍ୟାମଳା ଧରିତ୍ରୀରେ ମୃତ୍ୟୁଞ୍ଜୟ କାହାକୁ ବଡ଼ କରିଛନ୍ତି, କାହାକୁ ଛୋଟ କରିଛି?
ହେ ଧରିତ୍ରୀରେ, ଏ ନାରୀ ବଡ଼ ନା ପୁରୁଷ ବଡ଼?
ହସିଦେଲେ, କଲେ ବାସ୍ତବିକ ଜଗତରେ ଯଦି କହିବି ନାରୀ ବଡ଼ ବୋଲି, ନା
ନାରୀ କଣ ଅସୁବିଧା କଣ? ଆଉ
ନାରୀ କି ବଡ଼ ବୋଲି ମୁଁ ଅଗ୍ରାଧିକାର ଦେଇପାରିବି ନାହିଁ।
କାଇଁ ଦବନି? ନାରୀ କଲେ ଗ୍ରୁପ ଅଣ୍ଡିରା ରହିଲେ ଚୁପ୍।
ହଇରେ
ନାରୀ କଲେ ଗ୍ରୁପ ଅଣ୍ଡିରା ରହିଲେ ଚୁପ୍। ମୁଁ 12 ହାତ ଲୁଗା ପିନ୍ଧୁଛି, ତମ ଖାଲି ଲୁଙ୍ଗିଟେ 3 ହାତ। ନାଥ, ସବୁଠୁ ମୁଁ ବଡ଼ କହୁନ।
ବସ, ତମେ ବଡ଼। ଶଙ୍କର ଭଗବାନ କହିଲେ ପାର୍ବତୀ, ତୁମ ପ୍ରଶ୍ନର ଉତ୍ତର ମୁଁ ଦେଇପାରିବିନି, ଜଣେ ମାତ୍ର ଦେବେ ତୁମ ପ୍ରଶ୍ନର ଉତ୍ତର।
ଆଉ ଦବ କିଏ? ସେ ଜଣ କିଏ?
କହିଲେ ହେ ଲୋକସ୍ୟ ପିତା, ଜଗତଜନ ପିତା, ହେ ବ୍ରହ୍ମାଣ୍ଡ ଦେବ ପିତା, ହେ ପଞ୍ଚ ପ୍ରାଣ ପିତା, ମହୀଧର ପିତା, ଭୋନାଥ ଭୂମି, ହେ ଗଙ୍ଗା ନଦୀ ଅନିଳ ପ୍ରବାହକ ପିତା, ହେ ସୂର୍ଯ୍ୟ ଚନ୍ଦ୍ର, ହେ ବିଶ୍ୱ ସ୍ୱରୂପ ପିତା ମହ ପିତା, ତ୍ରାହି ମାଂ ତ୍ୱମେବ।
ଏ ରୁହ ରୁହ,
ତାହେଲେ ପ୍ରଶ୍ନର ଉତ୍ତର କିଏ ଦେବେ?
କିଏ?
ପାର୍ବତୀ କହିଲେ କୁହ ମହାନୁଭବ। କହିଲେ ଏ ସୃଷ୍ଟିକି ଯିଏ ତିଆରି କରିଛି ସେ କିଏ?
ହଁ, କିଏ?
ଆପଣ ମାନଙ୍କର ବେଦପତି ବ୍ରହ୍ମା।
ବ୍ରହ୍ମା କହିବେ ତାଙ୍କ ପୁର କୋଉଠି?
ହଁ, ତାହେଲେ ବ୍ରହ୍ମାଙ୍କର ପୁରଟା କୋଉଠି?
କୋଉଠି କୋଉଠି ବୋଲ।
ବୁଢା ଭାଇ, ଗୋଟାଏ ଶ୍ଲୋକ ଗାଇବି।
ଫାସିଲିଟି ଦେଲି ଗାଅ,
ଗୋଟେ ପାଳିଆଟା ତୁ ମତେ ଫାସିଲିଟି ଦବୁ?
ଫାସିଲିଟି ଦେଲି ଗାଅ।
ହଇରେ ଗୋଟେ ପାଳିଆଟା ମତେ ଫାସିଲିଟି ଦବୁ?
ତୁ ତାରେ ମତେ କର ନାହିଁ, ଫାସିଲିଟି ଦେଲି।
ଆଉ କଣ ଆଜ୍ଞା?
କଣ ବଶ୍ୟ?
ଯଦି ଆଜ୍ଞା କହିଥାନ୍ତା ତାହେଲେ ଆସିଥାନ୍ତେ।
ହେ ବଶ୍ୟ, ମାନେ ସେ ଆଜ୍ଞା କହିଲେ ବଶ୍ୟ ବଶ୍ୟ।
ହଉ ହଉ, ତାହେଲେ ରହ।
ହଁ।
ପ୍ରଶ୍ନର ଉତ୍ତର ଦେବେ କିଏ?
କିଏ କିଏ?
ଗୋଟେ ଶ୍ଲୋକ ଗାଇବି ମୁଁ। ଅଷ୍ଟାଦଶ ପୁରାଣ ମଧ୍ୟରେ ଶୀର୍ଷକ ପଦବୀରେ ଅଳଙ୍କୃତ ହେଇଛି ଯେଉଁ ପଦ ଆପଣମାନଙ୍କର ଗୀତା।
ବେଶ। ପଦ। ଦେଖି ଦେଖି। ଗୀତା ଗୀତା ଗୀତା।
ଭଗବାନ କେଶବ କଂସାରୀ କୃଷ୍ଣଙ୍କର ମୁଖ ନିଃସୃତ ବାଣୀ ହେଲା ଗୀତା ବାଣୀ।
ଗୀତା ଶ୍ରେଷ୍ଠ।
ଆସନ୍ତୁ ଆଜ୍ଞା।
ଚାଲନ୍ତୁ ଆଜ୍ଞା।
ଗୋଟା ପଦ ଗୀତାରୁ ଶ୍ଲୋକ ଗାଇବି। ବ୍ରହ୍ମାଙ୍କର ପୁରଟା କୋଉଠି?
କୋଉଠି କୋଉଠି?
ବୁଢା ଭାଇ।
ବୋଲ।
ପୁଅ। ଇଏ ହଉଛି ପ୍ରଧାନ। ଟିପ ଦିଆ ବାପାରେ ଶ୍ଲୋକ ଗାଇବି।
ହଁ, 14 ନମ୍ବର ନା 15 ନମ୍ବର?
ରହ, ଅଧ୍ୟାୟ ହେଲା ଅଷ୍ଟମ ଅଧ୍ୟାୟ।
ଅଷ୍ଟମ ଅଧ୍ୟାୟ।
ଶ୍ଲୋକ ନମ୍ବର ହେଲା 16।
16।
ତାହେଲେ ଶ୍ଲୋକ ନମ୍ବର ଅଷ୍ଟମ ଗୋଟା ପଦ ଶ୍ଲୋକ।
16। ଅଧ୍ୟାୟ।
ବ୍ରହ୍ମାଙ୍କର ପୁରଟା କୋଉଠି?
କୋଉଠି?
କହିଲା ବ୍ରହ୍ମା ଭୁବନାଲୋକା ପୁନରାବର୍ତ୍ତିତ ଅର୍ଜୁନ। ମାମ ପୈତ ତୁ କୌନ୍ତେୟ ପୁନର୍ଜନ୍ମ ନ ବିଦ୍ୟତେ। ଆପଣ ମାନଙ୍କର ଗୀତା ପ୍ରମାଣ ଦେଲେ ମୋର ସଜନ କଦମ୍ବ। ଅଷ୍ଟମ ଅଧ୍ୟାୟ 16 ନମ୍ବର ଶ୍ଲୋକ।
ଶ୍ଲୋକ।
ଭଗବାନ ବିଶ୍ୱଚିନ୍ତାମଣି କୃଷ୍ଣ କେଶବ କହିଲେ, ହେ ଅର୍ଜୁନ, ଆ ବ୍ରହ୍ମା ଭୁବନାଲୋକା ପୁନରାବର୍ତ୍ତିତ ଅର୍ଜୁନ।
କେଶବ କଣ? ପ୍ରଭୁ। ଅର୍ଜୁନ।
କହିଲେ, ହେ ଅର୍ଜୁନ, ଜୀବ ଯଦି ପାରସ୍ୱତ ପୁରକୁ ଯାଏ, ଅଥଚ ବ୍ରହ୍ମାଙ୍କର ପୁରକୁ ଯାଏ, ବାରମ୍ବାର ମୃତ୍ୟୁ ଚକ୍ରରେ ପଡି ଯୋନିଜାତ ଜନ୍ମ ପାଏ ଏ ମର୍ତ୍ତ୍ୟରେ।
ଠାକୁର। ହେ ଯାଏ, କଣ ହୁଏ? ଆରେ ବାବା, କଣ ହୁଏ?
ତାହେଲେ ବ୍ରହ୍ମାଙ୍କ ପୁରକୁ ଯିବ ଯଦି ଯିବ, ଯୋନିଜାତ ଜନ୍ମ ପାଇବ।
ଯିବ, ପାଇବ।
ବାରମ୍ବାର ଜନ୍ମ ଆଉ ମୃତ୍ୟୁ, ଜନ୍ମ ଆଉ ମୃତ୍ୟୁ, ଜନ୍ମ ଆଉ ମୃତ୍ୟୁ ବାପାରେ ଲାଗିକି ରହିଥିବ।
ଏ ମର୍ତ୍ତ୍ୟରେ ପୁଣି ଜନ୍ମ ହବ।
ଇଏ ମର୍ତ୍ତ୍ୟକୁ ଯିବ ଆସିବ।
ଆସିବ।
କିନ୍ତୁ ମାମପେତ ତୁ କୌନ୍ତେୟ ପୁନର୍ଜନ୍ମ ନ ବିଦ୍ୟତେ।
କିନ୍ତୁ ବୁଝିହେଲାନି।
ଭଗବାନ କୃଷ୍ଣ କହିଲେ, କହିଲେ, ହେ କୁନ୍ତୀ ପୁତ୍ର ଅର୍ଜୁନ,
କହିଲେ, ଠାକୁର,
ଜୀବ ଯଦି ମୋ ପୁରକୁ ଯାଏ, ତାର ଜନ୍ମ ନାହିଁ ନା ମୃତ୍ୟୁ ନାହିଁ।
କଣ ହୁଏ?
ଜନ୍ମ ନାହିଁ, ମୃତ୍ୟୁ ନାହିଁ, ବାରମ୍ବାର ମର୍ତ୍ତ୍ୟପୁରକୁ ଆଉ ଫେରିକି ଆସେନି ଯିବ।
ମୃତ୍ୟୁ ନାହିଁ, ଜନ୍ମ ଜନ୍ମ ମୃତ୍ୟୁ ଚକ୍ର।
କେଉଁଠିକି ଯାଏ?
କେଉଁଠିକି?
ନା ଜନ୍ମ ମୃତ୍ୟୁ ଚକ୍ରର ଉର୍ଦ୍ଧ୍ୱରେ ରହେଯିବ, ନିର୍ବାଣ ପାଇଯିବ।
ହେ ହେ।
କେଉଁ ପୁରକୁ ଗଲେ?
ହେ ହେ।
ନା ପ୍ରଭୁଙ୍କର ପୁରକୁ ଗଲେ।
ଆଚ୍ଛା।
ହାତ ଯୋଡ଼ିଦେଲେ ଶଙ୍କର ଭଗବାନଙ୍କ ପାଖରେ ମା ଭବାନୀ।
ଭବାନୀ ହେ।
କହିଲେ, ମହାନୁଭବ, ଚାଲନ୍ତୁ ଯିବା।
ଚାଲ ଯିବା। ବ୍ରହ୍ମାଙ୍କ ପୁରକୁ ଆଗେ ଚାଲ ଯିବା।
ଚାଲନ୍ତୁ, ବ୍ରହ୍ମାଙ୍କର ପୁରକୁ ଯିବା।
କେମିତି ଯିବା ନାଥ?
କହିଲା, ବୃଷାସନେ ବସି ହର ଦମ୍ପତି, ଇଏ ବୃଷାସନେ ବସି ହର, ଇଏ ବ୍ରହ୍ମାଙ୍କ ପୁରକୁ ଭଳିଲା।
ନାଥ।
ହଁ।
ଏଇଟା ବ୍ରହ୍ମାଙ୍କ ପୁର।
ଏଇଟା ହଉଛି ବ୍ରହ୍ମାଙ୍କର ପୁର।
ଏ ମା, କେତେ ନାଇଟି ନାଗିଛି କିଲୋ?
କଣ କେତେ ନାଇଟି ନାଗିଛି କିଲୋ?
ନାଗିଛି ଏଠି କଣ ଗୋଟେ ଘୁ ଘୁ ହେଇକି ବୁଲୁଛି, ତାର ଉକୁଟିଆ ପବନ ଖାଇବ ବୋଲି ସେଇ ଘରରେ ବସିଛି। ଇଏ ମା, ହେ ସ୍ୱାମୀ, ଏ ବ୍ରହ୍ମାଙ୍କ ପୁରରେ କେହି କଣ ନାହାନ୍ତି?
ଆ?
କେହି ନାହାନ୍ତି?
ଅଛନ୍ତି ନା।
ଆଉ କାହିଁ କେହି ତ ନାହାନ୍ତି?
ଏଇଠି ଦେଖ ଦେଖ।
ହଁ।
ସ୍ୱାମୀ, ସ୍ୱାମୀ ମା।
କଣ ହେଲା?
କାହିଁକି ଥବଲା ଭଳିଆ ବସମ, ଉଠୁନ।
କାହିଁକି ଅବେଳାରେ ମତେ ଡାକିଲ?
ହେଇଟି ଶୁଣୁନ।
କଣ ହେଇଛି?
ମୋ ଭଉଣୀ ସହିତ ତମ ଭାଇ ଆମ ଇଆଡ଼େ ଆସିଲେଣି।
ଏବେ କଣ କରିବା?
ଆସୁନ, ତାଙ୍କ ପାଛ ଟିକେ ଆଣି ହାରି।
ଆଚ୍ଛା, ଠିକ ଅଛି।
ଅପା, ଏଇଠି ମୁଣ୍ଡିଆ ମାରୁଛି ଦେଢଶୁର, ଏଇଠି ମୁଣ୍ଡିଆ।
ଦେଢଶୁର ତ ଏପଟେ, ସିଆଡେ କଣ ମୁଣ୍ଡିଆ ମାରୁଛୁ?
ମୋ ଭାଇ ବୋଉ ସେ ଦେଢଶୁର।
ଏ ପାର୍ବତୀ, କେମିତି ଅଛୁ କହିଲୁ?
ପିଆଜରେ ତ ପୋକ ଲାଗିଗଲା ଆଉ କଣ?
ଏ ଏ।
ମୁଗ ସବୁ ତ ଭୁଷୁଡ଼ି ଗଲା।
ଭଲ ହେଇଛି ତୋର ମୁଗ, କିଏ କହିଥିଲା କିଲୋ?
ଷଣ୍ଢ ଚଢା ମୁଁ ଜାଣିଛି।
ଆଉ ବଡ ବଡ ଛୁଇଁ।
ଭଲ ମୁଖ ବଡ ବଡ କରିଥିବ, ଆମ୍ବ ଗଛ ନାଖେ ହେଇଥିବ ତମ ମୁଖ ଗୁଡା।
ହଁ, ହେଇଟି ଆମ୍ବୁଲ କେତେ ଜୁଆଇଛୁ?
ଆମ୍ବୁଲ ଏବେ ଟାକୁଆ କରିଛି ଲୋ।
ହଁ, ଆଉ କେମିତି ହେଇଟି ତୁ କୁଆଡେ ଆସିଛୁ କହୁନୁ?
ଏ ତୁ କଣ କୁଆଡେ ଆଇଛୁ କହ। ମୁଁ ତମେ ଜାଣିନ ମୋ ସ୍ୱାମୀ କି ଗୋଟିଏ
ହଁ,
କହିଲେ ଭବାନୀ, କୁଆଡେ ଆସିଛ ଦୁଃଖ ସୁଖ ହବାକୁ?
ପ୍ରଶ୍ନ। ନାଇଁ, ଆମେ ଦି ଭଉଣୀ କଥାବାର୍ତ୍ତା ହଉଛୁ।
ନା ଆମ୍ବ ଦିନ ତ ଆମ୍ବ ଆଉ ଟାକୁଆ ଜୁଆଇବାକୁ ଆସିଛ?
ନାଇଁ ନାଇଁ ନାଇଁ, ହେ ଶଙ୍କର ଭଗବାନ, ଆମେ ଆସିଛୁ ପୁରା, ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ।
ଆଚ୍ଛା ଆଚ୍ଛା, ପଚାରିଲ ତୁମ ଭାଇକି?
ହଁ ହଁ, ମୁଁ ପଚାରୁଛି, ହେ ଦେଢ଼ଶୁର, ହେ ଦେଢ଼ଶୁର,
ରହ। ଶଙ୍କର ଭଗବାନ ବସେ ମ ଦେଢୁସୁର ସାଙ୍ଗରେ କଥାବାର୍ତ୍ତା ହଉଛି, ଚାଲ।
କେତେ ଜାଣୁନୁ।
ଭାରି ସମ୍ମାନ ଦେଇକି ଡାକୁନ୍ତି ହେ ଦେଢୁଶୁର।
ବହୁତ ମୁଁ ଗୋଟେ ଅଣ୍ଡିରା କୁକୁରକୁ ବାହା ହେଇଥିଲେ ସୁଖ ପାଇଥାନ୍ତି। ମୁଁ କାହିଁକି ହଣା ଚଢାକୁ ବାହା ହେଲି? ମଲାରେ ମଳ
ହାତ ଯୋଡ଼ିଦେଲେ ଶଙ୍କର ଭଗବାନ, କହିଲେ ହେ ବ୍ରହ୍ମଦେବ, ଆପଣଙ୍କ ପାଖରେ ପହଞ୍ଚିବାର ମୂଳ ଲକ୍ଷ୍ୟ ପାର୍ବତୀଙ୍କର ଗୋଟାଏ ପ୍ରଶ୍ନ, ସଂସାରରେ ପୁରୁଷ ବଡ଼ କି ନାରୀ ବଡ଼?
ହଁ, କାରଣ କଣ? ସେ ପ୍ରଶ୍ନ କଣ? ହେଲେ ଆପଣ ଉତ୍ତର ଦେଇଛନ୍ତି କଣ?
ନା,
ତାହେଲେ ମୋ ନିକଟକୁ ଆସିବାର
ଏ ପ୍ରଶ୍ନର ଯଦି ଉତ୍ତର ମୁଁ ଦେଇଥାନ୍ତି ତାହେଲେ ମୁଁ ଆପଣଙ୍କର ପାଖରେ ପହଞ୍ଚି ପାରିନଥାନ୍ତି।
ହଁ, ତାହେଲେ ଏ ପ୍ରଶ୍ନର ଉତ୍ତର ମତେ ଦେବାକୁ ପଡ଼ିବ।
ହଁ,
ଏଇ ଶୁଣ, ସଂସାର ସୃଷ୍ଟି କରିପାରେ,
ପ୍ରଶ୍ନଟା ଶୁଣିଛ?
ନା।
ସଂସାରରେ ପୁରୁଷ ବଡ଼ କି ନାରୀ ବଡ଼?
କହିଲ କହିଲ ତମେ
ଏ ସଂସାର ସୃଷ୍ଟି କରିପାରେ, ହେଲେ ବଡ଼ କିଏ ସାନ କିଏ ୟା ବିଷୟରେ ମୋର ଧାରଣା ନାହିଁ।
ଅନ୍ୟରେ ତୁ ଦେଢ଼ଶୁର
ଏ ତୁ ତା କଣ କରୁଛ?
ଖାଲି ତିଆରି କରିବୁ, ସାଞ୍ଚ ରଖିଛି ବାଡେଇକି ତିଆରି କରିବୁ କି ଆଉ ବଡ ସାନ ଏଗୁଡାକ ତତେ ମାଲୁମ।
ଦେଢୁଶୁର।
ୟା ବିଷୟରେ ଧାରଣା ନାହିଁ।
ପାଠ ପଢିଥିଲେ ସିନା ହେଇଥାନ୍ତା।
ଅତି ସମ୍ମାନ।
ବ୍ରହ୍ମଦେବ କହିଲେ ହେ ଶଙ୍କର ଭଗବାନ, ଆପଣ ଯଦି ମା ପାର୍ବତୀଙ୍କର ପ୍ରଶ୍ନକୁ ଆଗତ କରୁଛନ୍ତି ତାହେଲେ ମୁଁ କହୁଛି ଆପଣ ଶୁଣନ୍ତୁ,
ହଁ,
କହିଲ କହିଲ ଆଉ
କିନ୍ତୁ କହିପାରିବିନି ଏ ସୃଷ୍ଟିରେ ପୁରୁଷ ବଡ଼ କି ନାରୀ ବଡ଼ ବୋଲି।
କହିବେ କିଏ?
କିନ୍ତୁ ମୁଁ ଗୋଟାଏ କଥା କହୁଛି, ପଦୁଟିଏ ଛାନ୍ଦ ଆପଣ ମାନଙ୍କର ସ୍ୱର୍ଣ୍ଣ ତ୍ରିଭୁଜ ନୟାଗଡ଼ ଥିଲା, ସୁନାମ ଧନ୍ୟ କବି ଆଜ୍ଞା, ସମସ୍ତେ ଆପଣ ତାଙ୍କୁ ଚିହ୍ନନ୍ତି, ସମସ୍ତେ ଜାଣନ୍ତି ଆଜ୍ଞା ତାଙ୍କୁ ମଧ୍ୟ।
ହଁ କହୁନା। ଛନ୍ଦ। ହେ ଆରେ ବାह, ହଁ ହଁ, କିଏ? କଣ ମୁଣ୍ଡ ପଡିଛି ପାଣିରେ? ନାଇଁ, ବହଳିଆ ପାଣି ଭରିଲେ ମୁଣ୍ଡ ପଡିବ କେମିତି?
ତାହେଲେ ବୁଢା ଭାଇ ସେ କିଏ?
ହେ କିଏ?
ଆପଣ ମୋର ଉତ୍କଳର ମଣି ବାପା ବାପା ରହ।
ହେ ହଁ ହଁ, ଉତ୍କଳ ଘଣ୍ଟ।
ତାହେଲେ ଉତ୍କଳର ଘଣ୍ଟ ଯଦୁମଣି ମହାପାତ୍ର, ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର କାବ୍ୟ, ପଦୁଟିଏ ଛାନ୍ଦ।
ହେ ଆରେ ବହି। ଆଚ୍ଛା, ଗୋଟେ ପଦ ହଉ ଦେଖି। ଛନ୍ଦ କଣ କହିଲେ?
ବ୍ରହ୍ମଦେବ କହିଲେ ଓ ଘାରି ଅଙ୍ଘ୍ରିକି ଅମ୍ବୁଜା ଛବି ବର ବିରଞ୍ଚି ଦର୍ପକାରୀ ସର୍ପ ଇଏ ଚତୁର କାହା କେତେ ଗୁଣ ଗାଇ, ଆରେ ଇଏ ଅଷ୍ଟ ପନ୍ଦର ସହସ୍ର ନେତ୍ର ମୁଦନ୍ତି ଯାହାକୁ ଧ୍ୟାଇ। ହଉ,
ହଉ, ଠିକ ଅଛି।
ଶଙ୍କର ଭଗବାନଙ୍କର ଆଗରେ ବ୍ରହ୍ମଦେବ
ହେ କହିଲେ
କହିଲେ ହେ ଶଙ୍କର ଭଗବାନ, ଅଘାରି ଅଙ୍ଘ୍ରିକି ଛବି ବର୍ଣ୍ଣିବାର ବିରଞ୍ଚି ଦର୍ପକାରୀ ଚତୁର ପଞ୍ଚ ସହସ୍ର ବଦନ
ଭଗବାନ ଅମ୍ବୁଜ କରି କବି ଚାତୁରୀ ସର୍ପହୀନ ବଦନ ଯାହା କୀର୍ତ୍ତି ଗୁଣ ଗାଇ, ହେ
କାହା କୃତି ଗୁଣ ଗାଇ ଅଷ୍ଟ ପନ୍ଦର ବିଂଶ ସହସ୍ର ନେତ୍ରକୁ
ମୁଦନ୍ତି ଯାହାକୁ ଧ୍ୟାଇ।
ଚାହିଁଦେଲେ ଏ ବ୍ରହ୍ମଦେବ।
ବେଶ।
କହିଲେ ଶୁଣ ଶଙ୍କର ଭଗବାନ, ଅଷ୍ଟ କହିଲେ ଆଠ।
ଆଠ।
ମୋର ଚାରୋଟି ମସ୍ତକରେ ଆଠଟି ନେତ୍ର।
ଆଠଟି ନେତ୍ର।
ଆପଣ ହେଲେ ପଞ୍ଚାନନ ତ୍ରିପୁରାରୀ।
ହେ 15।
ପାଞ୍ଚଟି ମସ୍ତକରେ 15ଟି ନେତ୍ର।
15 ନେତ୍ର। ହଁ।
ସହସ୍ର କହିଲେ ହଜାର।
ହଜାର।
ହଜାର ମୁଖରେ 2000 ନେତ୍ର କୁମୁଦନ୍ତି ଯାହାକୁ ଧିଆଇ।
2000। ଅନନ୍ତ ଅନନ୍ତ।
ଯେଉଁ ଶଙ୍କର ଭଗବାନ, ବ୍ରହ୍ମଦେବ ଏବଂ ଅନନ୍ତ, ଯାହାଙ୍କର ପଦାବ୍ଜକୁ ଇଏ ଅର୍ଚ୍ଚନ ବନ୍ଦନ କୀର୍ତ୍ତନ ଭଜନ ଚିନ୍ତନ କରନ୍ତି ହେ, ତାହେଲେ ସିଏ କିଏ?
ହେ। କିଏ?
ବୈକୁଣ୍ଠାଧିପତି, ଅନ୍ତର୍ଯାମୀ ବିଶ୍ୱପତି ଠାକୁର କହିବେ।
ପତି। ହଁ।
ବ୍ରହ୍ମଦେବ ନାହିଁ କହିଲେ ମୁଁ ପାର୍ବତୀଙ୍କର ପ୍ରଶ୍ନ ଉତ୍ତର ଦେଇପାରିବିନି,
ନାଇଁ କଲେ। ଆଉ ଦବ କିଏ?
ଜଣେ ମାତ୍ର ଦେବ।
ସେ ଜଣ କିଏ?
କହିଲେ ବିଷ୍ଣୁ ନାରାୟଣ କୃଷ୍ଣ ବୈକୁଣ୍ଠ ବିସ୍ତର, ଦାମୋଦର ହୃଷିକେଶ କେଶବ ମାଧବ, ଦୈତାରୀ ପୁଣ୍ଡରୀକାକ୍ଷ ଗୋବିନ୍ଦ ଗରୁଡ଼, ପୀତାମ୍ବର ଅଚ୍ୟୁତ ସାର୍ଗୀ ବିଶ୍ୱକେଶନ ଜନା।
ପର୍ଯ୍ୟନ୍ତ ଜାଣିପାରୁନ।
କଣ କରିବ?
ଦେଖି ଦେଖି କହିଲା ପଦଟା କଣ?
ବିଷ୍ଣୁ ନାରାୟଣ କୃଷ୍ଣ ବୈକୁଣ୍ଠ ବିସ୍ତର ସର୍ବା, ଦାମୋଦର ହୃଷିକେଶ କେଶବ ମାଧବ ଶମ୍ଭୋ, ଦୈତାରୀ ପୁଣ୍ଡରୀକାକ୍ଷ ଗୋବିନ୍ଦ ଗରୁଡ଼ ଧ୍ୱଜ, ପୀତାମ୍ବର ଅଚ୍ୟୁତ ସାର୍ଗୀ ବିଶ୍ୱକେଶନ ଜନାର୍ଦ୍ଦନ, ଉପେନ୍ଦ୍ର ଇନ୍ଦ୍ର ବରଜ ଚକ୍ରପାଣି ଚତୁର୍ଭୁଜ, ପଦ୍ମନାଭ ମଧୁରିପୁ ବାସୁଦେବ ତ୍ରିବିକ୍ରମ, ଦେବକୀ ନନ୍ଦନ ସୌରୀଶ୍ରୀପତି ପୁରୁଷୋତ୍ତମ, ବନମାଳୀ ବଳିଧ୍ୱଂସ କଂସରାଜ ଧକ୍ଷଜ।
ହେ। ସର୍ବା। ଶମ୍ଭ। ଆଜା। ହେ। ହଁ। ହଁ। ଭୁଜା। ବିକ୍ରମ। ହେ ପୁରୁଷୋତ୍ତମ।
ପ୍ରଶ୍ନର ଉତ୍ତର ଦେବେ
ସିଏ ଦେବେ କିଏ?
ଗୋଲେକ ବିହାରୀ।
ହେ, ତାଙ୍କ ପୁର କୋଉଠି?
ତାଙ୍କ ପୁରଟା କୋଉଠି?
କୋଉଠି ତାଙ୍କ ଘର ନିବାସ?
ତାହେଲେ ପ୍ରଭୁ ରହୁଛି କୋଉଠି?
ହେ। କୋଉଠି ରହୁଛି?
ତା ଘରଟା କୋଉଠି?
କୋଉଠି ଅଛନ୍ତି? ହଁ।
ଆସନ୍ତୁ ଆଜ୍ଞା, ସନ୍ଥ କବି ଭୀମ ଭୋଇ କୁହନ୍ତୁ।
ଚାଲନ୍ତୁ ଆଜ୍ଞା। କଣ କହିଲି? ହଁ।
ତାହେଲେ ପ୍ରଭୁର ଘରଟା କୋଉଠି?
କୋଉଠି କୋଉଠି ନିବାସ?
ପ୍ରଭୁ ରହୁଛି କୋଉଠି?
ହଁ ହଁ ହଁ।
ଶୂନ୍ୟ ମନ୍ଦିରେ ବିହାର, ଇଏ ଶୂନ୍ୟ ମନ୍ଦିରେ ବିହାର, ଇଏ ରୂପରେ ଖ ନାହିଁ ଯାର,
ରୂପରେ
ନାହିଁ ଯାର।
ଏ।
ଏ ବୁଢା ଭାଇ, ଇଏ ଶୂନ୍ୟ ମନ୍ଦିରେ ବିହାର, ଏ
ଓ।
ରୂପରେ
ରୂପରେ ଖ ନାହିଁ ଯାର, ଇଏ ଦୁଇ ପାଦ ନ ମିଶଇ ଧରା ଖାଇ ଯାଇଛି ମାଇକୁ ଆଜି। ଏ ଦୁଇ ପାଦ ନ ମିଶଇ, ହଉ ହଉ, ଏଇ ଏଇ ଦୁଇ ପାଦ ନ ମିଶଇ ଏକ ପାଦ ଧର
ଶୂନ୍ୟ
ମନ୍ଦିରେ ବିହାର। ଏଇ
ରୂପରେ
ଭୀମ ଭୋଇ କହିଲେ ଶୂନ୍ୟ ମନ୍ଦିରରେ ଯେ ବିହାର କରନ୍ତି, ଯାହାର ରୂପ ନାହିଁ କି ରେଖ ନାହିଁ, ହାଇ ନାହିଁ
ହେ। ହଁ। ଲେଖ ନାହିଁ। ଆରେ ବା।
ଛାଇ ନାହିଁ।
କି ଛାଇ ନାହିଁ, ନିର୍ବିକଳ୍ପ ତରୁ ନିରଞ୍ଜନ, ଆଦି ନାହିଁ କି ଅନ୍ତ ନାହିଁ।
ଆରେ ବା। କୋଉଠି? ଆରେ ବା। ଅନ୍ତ ନାହିଁ। ଆରମ୍ଭ।
ପ୍ରଭୁ ରହୁଛି କୋଉଠି?
କୋଉଠି କୋଉଠି?
କହିଲା ଅଲେଖ ପାଟଣା ପୁର, ହଉ ହଉ, ଅଲେଖ
ପାଟଣା ପୁର ସେଟା କରେ ତାଙ୍କ ଘର।
ସଜନ।
ହଁ।
ତାହେଲେ ବୁଢା ଭାଇ,
ହେ।
ବ୍ରହ୍ମା, ସାବିତ୍ରୀ, ଶିବ ଆଉ ପାର୍ବତୀ ଚିନ୍ତା କଲେ, ଯିବା କେଉଁଠିକି?
ହଁ, ବେଶ। ପାର୍ବତୀ ହଁ, ଚାଲ ଯିବା। କେଉଁଠିକି?
ନା ଯଦି ପ୍ରଶ୍ନର ଉତ୍ତର ଦେବେ ବୈକୁଣ୍ଠାଧିପତି ବିଷ୍ଣୁ, ତେବେ ଚାଲ ଯିବା ତାଙ୍କ ପୁରକୁ।
ହଁ। ହଁ। ହେ।
ହେ ମୋର ସଜନ କଦମ୍ବ, ଦୁଇ ଦେବତା ଦୁଇ ଦେବୀ ଏକତ୍ରିତ ହୋଇ ବାପାରେ ବୈକୁଣ୍ଠପୁରରେ ପହଞ୍ଚି ଯାଇଛନ୍ତି।
ହଁ। ହଁ ହଁ ହଁ।
ନାରାୟଣ ସ୍ୱାମୀଙ୍କର
ନାରାୟଣ ସ୍ୱାମୀଙ୍କର ଜୟ, ନାରାୟଣ ସ୍ୱାମୀଙ୍କର ଜୟ। ପ୍ରଣାମ ପ୍ରଭୁ।
ହେଲେ ମା,
ମା କୁଆଡେ ଗଲେ?
ମା ଅଛନ୍ତି।
କୋଉଠି ଅଛନ୍ତି?
ଲକ୍ଷ୍ମୀ,
ସ୍ୱାମୀ,
ଏମିତି କଣ ହଉଛ କାହିଁକି?
ମୁଁ ଧାନ ଘରୁ ବାହାରିକି ଆଉଛି, କୁଣ୍ଡେଇ ହଉଛି, ଖାଲି ଗଲ ହଉଛି।
ଆଉ ଧାନ ଘରୁ ନା?
ନାଥ କୁଆଡେ ଅଛନ୍ତି?
ନମସ୍କାର।
ବୁଢୀଟି ହେଇଥା, ହାତ କାଚ ତମର ବଜ୍ର ହଉ।
ହେଇକି ଅଛି।
ଏ ଗୁଣ୍ଡ ମହାପୁରୁ କିଏ ଗୁଣ୍ଡୁଟି ଆଇଛନ୍ତି ତ? ହଉ ହଉ। ଇଏ ଦେବୀ,
ଇଏ ହେଲେ ପାର୍ବତୀ।
ଇଏ ପାର୍ବତୀ। ଆଙ୍କୁ ସ୍ୱାମୀ ଏମାନେ ଶିବ ବାହା ହେଇଥିଲେ।
ହଁ,
ଆଉ କିଏ ବାହା ହେଇଥିଲା?
ତମକୁ ଶିବ ବାହା ହେଇଥିଲେ?
ହଁ।
କାହିଁକି ତମ କଲର ଫେଟ ଧରୁଛି?
ଏଇଟା ଖରାକୁ ଖରାକୁ।
ଶିବ ତ ବୟସ।
ଆଉ ରହ, ତମେ କାହିଁ ପଚାରୁଛ ଯେ କୁଆଡେ ଆସିଛନ୍ତି?
ଆଇଛନ୍ତି ନାଇଁ, ସେଇଆ ଯାହା କୁଆଡେ ଅଛନ୍ତି। ଆମର ଦେବୀ ମାନେ ତ ଅଛୁ।
ହଁ,
ମୁଁ ଗୋଟେ ଦେବୀ, ସିଏ ଗୋଟେ ଦେବୀ, ଇଏ ଗୋଟେ ଦେବୀ, ଆମେ ତ୍ରିଦେବୀ।
ହଉ ରହ। ଓହୋ, ପରିଚୟ ପ୍ରଦାନ କରିଦଉଛ ଆଗ ତରିକା। ଆଉ
ମୁଁ କମଳା, ଲେମ୍ବୁ ଭଉଣୀ।
ହଁ ହଁ ହଁ, କମଳା, ମୁଁ ଲେମ୍ବୁ ଭଉଣୀ। କାଇଁ ଟଭା ଭଉଣୀ ହଉନୁ?
କଇଁ ଫୁଲ ଦେଖିଲେ ମତେ ଭାରି ଆନନ୍ଦ।
ତମେ ବେଶୀ
ଆରେ କଇଁ ଫୁଲରେ ଲକ୍ଷ୍ମୀ ବସେ, କଇଁ ଫୁଲରେ।
ତା ଭଉଣୀ ପଦ
ଇଆଡ଼େ ଆସ, ଆମେ କାହିଁକି ଆସିଛୁ ପଚାରୁନ।
କହୁନା, ଆଉ କୁଆଡେ ଆଇଛ?
ହେଇକି ଆମ ସ୍ୱାମୀକି ଗୋଟେ ପ୍ରଶ୍ନ ପଚାରିଲୁ, ସେ ଉତ୍ତର ଦେଲେନି।
ହଁ, କଣ ପଚାରିଲ? ନାଇଁ, କଣ ପଚାରିଲ?
ଏ ସଂସାରରେ ପୁରୁଷ ବଡ଼ ନା ନାରୀ ବଡ଼?
କଣ କହିଲେ?
ସେ କିଛି ଉତ୍ତର ଦେଲେନି।
ଆଚ୍ଛା ଆଚ୍ଛା, ତମେ ବ୍ରହ୍ମାଙ୍କ ପୁରକୁ ଆଇଥିଲ,
ସେଇଥିପାଇଁ ଆପଣଙ୍କ ପାଖକୁ
ତାଙ୍କ ପାଖକୁ ଗଲୁ,
ସେ କଣ କହିଲେ?
ଆସିଛୁ।
ସିଏ ବି ଉତ୍ତର ଦେଇପାରିଲେନି।
ହେ ଭଗବାନେ।
ଆସିଛୁ ତମ ସ୍ୱାମୀ ପାଖକୁ।
ହଁ, ଆଲୋ ନାରୀ ବେଲି ବଡ ବେଲି କହିଦେଇଥା।
ହଁ, କହିବେ
ମୋ ସ୍ୱାମୀ କହିଦେବେ ସାଙ୍ଗେ ସାଙ୍ଗେ। ତମ ସ୍ୱାମୀଙ୍କ ପାଠ ପଢିଛନ୍ତି?
ନା? ତମ ସ୍ୱାମୀ ପାଠ ପଢିଛନ୍ତି, ସିଏ କିଛି ଜାଣିନି।
ୟା ସ୍ୱାମୀ ତ ହଡ଼ା ଚଢାଟା, ସେଇଟା କଣ ଜାଣୁଛି ଗଞ୍ଜେଇ ଖାଇ। ମୋ ସ୍ୱାମୀ କହିବ ଯଦି ଦିନ ସାରା ଏମିତି ଅଣେଇ ହେଇକି ଥାଏ, ଏମିତି ରହିବେ। ମୁଁ ଗଣ୍ଠି ପକେଇଛି।
ଯା ଯା ପଚାରେ।
କାହିଁକି ଏତେ ଗର୍ବ ଯେ?
ଗିରସ୍ତ, ତମକୁ ଦେଖିଲେ ରୋମାଞ୍ଚ ହେଇଯାଉଛି ସବୁ।
ଓହୋ, ଆଉ ଶରୀର ରୋମାଞ୍ଚ ହେଇଯାଉଛି ସ୍ୱାମୀକି ଦେଖିଲା ପରେ।
ସ୍ୱାମୀ,
ଖାଲି ତ ଦେହରେ ଲାଗିଲା ସବୁ ତୋର ଭାଷା ବାହାରିବ ତୋ ପାଟିରୁ।
ମୋ ସ୍ୱାମୀ ଦେହରେ ମୁଁ ଲାଗିଲେ ତମର କଣ ହେଲା? ତମେ ଗିରସ୍ତ,
କଣ ହେଲା? ସେପଟକୁ ଠିଆ। ଓ ବୁଢୀ ହେଲୁଣୁ, ଏତେ କଣ ଭାବ ମ ତୋର?
କିଏ କହିଲା ବୁଢୀ? ମୁଁ ବୁଢୀ? ତମେ କଣ ବୁଢା?
ଆଉ ମୁଁ ବୁଢା ନୁହଁ?
ହଁ, ମୁଁ ଆଖି ଆଗରେ, ତମେ ଭେଣ୍ଡା।
ହଁ,
ମୁଁ ବୁଢୀ, ମତେ କେଇଟା ବର୍ଷ କି?
କେତେଟା ବର୍ଷ?
5ରେ 8, 48 ବର୍ଷ ମତେ।
5ରେ 8, 48।
ସାଧାରଣ 38 କହିଥାନ୍ତି ଯେ ଏବେ ବଢେଇଲିଣି। ସ୍ୱାମୀ, ଦୁଇ ଦେବୀ ଆସିଛନ୍ତି, ଦୁଇ ଦେବତା ଆସିଛନ୍ତି, ପ୍ରଶ୍ନ ପଚାରିଛନ୍ତି, ସଂସାରରେ ନାରୀ ବଡ଼ ନା ପୁରୁଷ ବଡ଼?
ହଁ, ପ୍ରଶ୍ନ।
ହେ ଠାକୁର, ତମେ ବଡ଼ ମହାପୁରୁ ମୋର, ମୋ ନାଥ, ମୋ ଜୀବେଶ୍ୱର, ମୋ ପ୍ରାଣଧନ।
ହଁ ହଁ, ସେଇପଟକୁ ଠିଆ।
ସଂସାରରେ ନାରୀ ବଡ଼ ନା?
ଆକ୍ସନ ଓଭର ହଉଛି।
ଓହୋ, ସଜନ କଦମ୍ବ, ଦୁଇ ଦେବତା ଆଉ ଦୁଇ ଦେବୀ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି।
ଆଜ୍ଞା। ହୁଁ।
ଆପେ ଆପେ ଆଜି ଦୁଇ ହାତ ଆଜି ଯୋଡ଼ି ହେଇଗଲା ପ୍ରଭୁଙ୍କର ପଦାରବିନ୍ଦରେ।
ହଁ ହଁ ହଁ। ଏ ହେ, ଓହୋ,
ବୁଢା ଭାଇ ସୁନ୍ଦର ରୂପକୁ ଦର୍ଶନ କରୁଛନ୍ତି ଦୁଇ ଦେବତା ଆଉ ଦୁଇ ଦେବୀ।
ହଁ
ଲକ୍ଷ୍ମୀ ନାରାୟଣ ଆଜି ଉଭା ହେଇଛନ୍ତି।
ହଁ।
ଅନ୍ତର୍ଯାମୀ ବିଶ୍ୱପତି ଠାକୁରଙ୍କୁ ଦର୍ଶନ କରୁଛନ୍ତି ଦୁଇ ଦେବତା ଦୁଇ ଦେବୀ।
ଆଚ୍ଛା, ଦେଖି।
ପଦୁଟିଏ ଛାନ୍ଦ, ପ୍ରଭୁ କେମିତି ଦେଖାଯାଉଛନ୍ତି?
ଛାନ୍ଦ ଛାନ୍ଦ। କେମିତି?
ବୁଢା ଭାଇ କହିବେ କିଏ?
ହେ, କିଏ କହିବେ?
ଆପଣମାନଙ୍କର ଯଦୁମଣି ମହାପାତ୍ର ବହି ସେଇ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର କାବ୍ୟ।
ଆରେ ବାବା, ହେ, ହଉ ହଉ ହଉ, ଦେଖି।
ବୋଲେ ମହେନ୍ଦ୍ର ମଣି ସୁନ୍ଦର ଯଦୁ ବୃନ୍ଦ ପୁରନ୍ଦର ପ୍ରିୟ କନ୍ଦର। ନାଥ ଯା ପାଥ ଯା ପତାଙ୍କେ ଯାହା ଲୋମମୂଳ ଲତା ଆଳବାଳ ସଦୃଶ୍ୟ ବ୍ରହ୍ମାଣ୍ଡ ମଣ୍ଡଳ,
ହେ। ହଁ। ମଣ୍ଡଳ।
ଯାହାର ଲୋମ ମୂଳରେ ମାଳ ମାଳ ବ୍ରହ୍ମାଣ୍ଡ ପୁରୀ ରହିଛି।
ହେ। ଆରେ ବାह!
ହାତ ଯୋଡ଼ିଦେଲେ ଆପଣମାନଙ୍କର ବ୍ରହ୍ମା, ଶିବ, ସାବିତ୍ରୀ ଆଉ ମା ପାର୍ବତୀ ସ୍ତୁତି କରୁଛନ୍ତି।
ହଁ। ହଁ। ପାର୍ବତୀ। ହେ। କରୁଛନ୍ତି।
କହିଲେ ଅଶେଷ କୋଟି ବସୁନ୍ଧରୀ ତୋହରା ଗର୍ଭେ ଅଛି।
ଅଛି ପୁରୀ।
ତାହେଲେ ଅଶେଷ କୋଟି ବସୁନ୍ଧରୀ ତୋହରା ଗର୍ଭେ ଅଛି ପୁରୀ।
ହଁ। ହଁ। ପୁରୀ।
କହିଲେ ହୋଇଲୁ ଦଶ ଅବତାର, ନାସିଲୁ ଅବନୀର ଭାର। ତାହେଲେ ସଜନ କଦମ୍ବ, ଯାର ଲୋମ ମୂଳ ଲତାଳ ବାଳ ସଦୃଶ୍ୟ ବ୍ରହ୍ମାଣ୍ଡ ମଣ୍ଡଳ, ଯାହାର ଲୋମ ମୂଳରେ ମାଳ ମାଳ ବ୍ରହ୍ମାଣ୍ଡ ପୁରୀ ରହିଛି,
ହେ। ହଁ, ବ୍ରହ୍ମାଣ୍ଡ ରହିଛି, ରହିଛି ସେଇ ପ୍ରଭୁ।
ଅଶେଷ କୋଟି ବସୁନ୍ଧରୀ ତୋହର ଗର୍ଭେ ଅଛି ପୁରୀ, ହୋଇଲୁ ଦଶ ଅବତାର।
ହେ। ପୁରୀ ପୁରୀ। ନାସିଲୁ ଅବନୀର ଭାର।
ତାହେଲେ ଆରତ ଭଞ୍ଜନ ତ ବାନା ଆତଙ୍କ କାଳେ ବଜ୍ର ସେନା।
ହେ।
କହିଲେ ହେ ପରମ ବ୍ରହ୍ମ, ହେ ପରମାତ୍ମା, ବିଶ୍ୱ ଚିନ୍ତାମଣି ପ୍ରଭୁ, ତୋର ପଦାରବିନ୍ଦରେ କୋଟି କୋଟି ଭକ୍ତି ପୂତ ପ୍ରଣାମ।
ପ୍ରଭୁ। ଆତ୍ମା। ପ୍ରଭୁ।
ପ୍ରଭୁ ନାରାୟଣ ସ୍ୱାମୀଙ୍କର, ନାରାୟଣ ସ୍ୱାମୀଙ୍କର, ନାରାୟଣ ସ୍ୱାମୀଙ୍କର।
ଜୟ ହେଉ। ହେ ପ୍ରଭୁ, ପ୍ରଶ୍ନ।
ଚାହିଁଦେଲେ ପ୍ରଭୁ, କହିଲେ କୁହ କି ପ୍ରଶ୍ନ ନେଇକି ଆସିଛ?
ହଁ। ହେ ଠାକୁର, ଏ ସଂସାରରେ ନାରୀ ବଡ଼ ନା ପୁରୁଷ ବଡ଼? ଏଥିପାଇଁ ଶଙ୍କର ଭଗବାନ, ମା ପାର୍ବତୀ, ବ୍ରହ୍ମଦେବ, ସାବିତ୍ରୀ ଏ ପ୍ରଶ୍ନର ଉତ୍ତର ଶୁଣିବା ପାଇଁ ଅପେକ୍ଷା କରିଛନ୍ତି।
ହସିଦେଲେ ପ୍ରଭୁ, କହିଲେ ନାଇଁ ନାଇଁ।
ହଁ?
କହିଲେ ଯେଉଁ ପ୍ରଶ୍ନକୁ ତୁମେ ଆଗତ କରିବା ପାଇଁ ଆସିଛ, ଏ ପ୍ରଶ୍ନର ଉତ୍ତର ମୁଁ ତୁମକୁ ଦେଇପାରିବିନି।
ହଁ। ଆଉ ଦବ କିଏ ପ୍ରଭୁ? ବଡ ଠାକୁର ବୋଲି ଚାଲି ଆସିଥିଲୁ କେତେ ଆଶା ଆକାଂକ୍ଷା କରି, ହେଲେ ଏଠି ଫେଲେ ତମେ କହିପାରିବନି, ତମେ କହିପାରିବନି ଉତ୍ତର କିଏ ପୁରୁଷ ବଡ ନା ସ୍ତ୍ରୀ ବଡ?
ନା, ତୁମ ପ୍ରଶ୍ନର ଉତ୍ତର ମୁଁ ଦେଇପାରିବି ନାହିଁ।
ଆଉ ଆଉ ଦବ କିଏ?
ସାକ୍ଷ୍ୟ ଲକ୍ଷ୍ୟ ପ୍ରତ୍ୟକ୍ଷ ଭାବରେ ଆଲୋଚନା, ସମାଲୋଚନା ଆଉ ପର୍ଯ୍ୟାଲୋଚନା ମାଧ୍ୟମରେ ମୁଁ କହିବା ପାଇଁ ଉଦ୍ବେଗ ହୁଏ।
ହଁ। ହଉ। ଏ। ଆଚ୍ଛା ଆଚ୍ଛା।
5-25ରେ ଏହା ବିବେଚିତ ହଉ, 5-25ରେ ନିର୍ବାଚିତ କରାଯାଉ।
ହଁ। ହଉ।
ବାସ୍ତବିକ ଜଗତରେ ସଂସାରରେ ପୁରୁଷ ବଡ଼ କି ନାରୀ?
ହେ। ହଁ। ହୁଁ। ମାନେ ସଭା ହବ।
ମାନେ ଦୁଇ ଦେବତା ଦୁଇ ଦେବୀ ହାତ ଯୋଡ଼ିଲେ, କହିଲେ କୁହ ପ୍ରଭୁ, ହେ କପଟିଆ ଠାକୁର, ଆପଣ କାହିଁକି ଛନ୍ଦ କରୁଛନ୍ତି?
ହଁ। ପ୍ରଭୁ ପ୍ରଭୁ। ହଁ। ହଁ।
କୁହନ୍ତୁ ପ୍ରଭୁ, ଆପଣ କଣ ଚାହାନ୍ତି?
କୁହ ଠାକୁର। ହେ।
ନା ମୁଁ ଚାହେଁ ମା ପାର୍ବତୀଙ୍କର ପ୍ରଶ୍ନର ଉତ୍ତର ଶୁଣିବା ପାଇଁ ହେଲେ ବାସ୍ତବିକ ଜଗତରେ ଏ ସ୍ୱର୍ଗପୁରରେ ଗୋଟିଏ ସୁଧର୍ମା ସଭାର ଆୟୋଜନ କରାଯାଉ।
କଣ? ଉତ୍ତର ହେ। ହେ। ହଁ। ହେ! ସୁଧର୍ମା ସଭା ହବ।
ହଁ।
ସେଥିରେ ଆଲୋଚନା ହବ,
ସମାଲୋଚନା କରାଯିବ।
ତାହେଲେ ସଂସାରରେ ପୁରୁଷ ବଡ଼ କି ନାରୀ ବଡ଼ ଦେବତା ମାନେ କହିବେ।
ହଁ।
ତାହେଲେ ସୁଧର୍ମା ସଭା ହବ। ସଭାରେ କେତେ ଜଣ ବସିଲେ ସଭାର ମୂଲ୍ୟ ବଢେ?
ବ୍ୟାସ କହିଲେ, ସଭାରେ କେତେ ଜଣ ରହିଲେ ସଭାର ମୂଲ୍ୟ ବଢେ।
କଣ କହିଲେ? ଏ ସଭାର ମୂଲ୍ୟ କହିଲ କହିଲ କହିଲ।
କହିଲେ ବିଦ୍ୱାଂସୁ କବୟ ଗାୟକ ପରି ଇତିହାସ ପୁରାଣ ସଭା ସପ୍ତାଙ୍ଗ ଲକ୍ଷଣ। ର କେତେ ଜଣ ରହିଲେ ସଭାର ମୂଲ୍ୟ ବଢେ?
କହିଲ କହିଲ।
7 ଜଣ।
ସାତ ଜଣ କିଏ?
ବିଦ୍ୱାଂସୁ ପଣ୍ଡିତ।
ମାନେ ଏକ, କବି ଦୁଇ, ତିନି, ଚାରି, ପାଞ୍ଚ,
କବୟ କହିଲେ ଭାଟ, ଗାୟକ, ହାସ୍ୟକାରୀ, ଇତିହାସ ଜାଣିଥିବା ଲୋକ ଆଉ ପୁରାଣ ଜାଣିଥିବା ଲୋକ।
ଛଅ, ସାତ ଜଣ ବସିଲେ ସଭାର ମୂଲ୍ୟ ବଢେ।
7 ଜଣ ବସିଲେ ସଭାର ମୂଲ୍ୟ ବଢେ।
ଏ ବଢେ ବଢେ।
ପ୍ରଭୁ ଏଠି କହିଲେ, ଭାଟ, ପାର୍ବତୀଙ୍କର ପ୍ରଶ୍ନର ମୀମାଂସା ହେବା ପୂର୍ବରୁ ସ୍ୱର୍ଗପୁରେ ସୁଧର୍ମା ସଭାର ଆୟୋଜନ କରାଯିବ।
କହିଲେ ପ୍ରଭୁ ଏ ହଁ, ତାପରେ
ସ୍ୱର୍ଗପୁର ଦେବତା ଆସିବେ, ମର୍ତ୍ତ୍ୟପୁରର ମୁନି ଋଷିମାନେ ଆସିବେ,
ତାପରେ ପାତାଳପୁର ବାସୁକି ଆସିବେ, ମର୍ତ୍ତ୍ୟପୁର ଯୋଗୀ ଋଷି ମୁନି ମାନେ କୋଉମାନେ ଆସିବେ ଟିକେ ଡାକ।
ବାସୁକି ଆସିବେ। ହଁ, ତାହେଲେ ଲେଖ ଭାଟ,
ହଁ, ନାଁଟା ଲିଷ୍ଟ କରିଦବା ନା ଦେଖି।
ଯାହାର ନାଁ ଡାକୁଛି ତାହାର ନାଁଟାକୁ ଲେଖ ଆଗ ପତ୍ରରେ।
ହଁ ହଉ ଦେଖି ଡାବୁ
ଲେଖିଲ? ଲେଖିଲ? ପୁଲହ, ପୌଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରିଚି, ଶୁକ, ସନକ, ସନାତନ, ଶତାନନ୍ଦ, ବିଶ୍ୱାମିତ୍ର, ବାମଦେବ, କୌଣ୍ଡଲ୍ୟ, ଦୁର୍ବାସା, ନାରଦ।
ଲେଖ
କଣ ଶୋଇ ପଡ଼ିଲାଣି ମ? ଆରେ ପୁଅ,
କେତେ ଲେଖିବ?
ଆରେ ମୁଁ କେତେବେଳୁ ଡାକୁଛି।
ଗୋଟେ ଟୋପା, ଗୋଟେ ଟୋପା,
ଟୋପା? ଆରେ ପୁଅ, ସେଟା କଣ ପାଣି କିରେ ପୁଅ? ଟୋପା
ଗୋଟେ ପଦ।
ଗୋଟେ ଅକ୍ଷର।
ତମେ ଏତେ ସ୍ପିରିଟରେ କାହିଁକି ଡାକୁଛ?
ତୁ ପଣ୍ଡିତଟା ତ ବହୁତ ପାଠ ପଢିଛୁ, ସେଇ ଯୋଗୁ।
ଆସ୍ତେ ଆସ୍ତେ,
ଆରେ ଓଡିଆ ଅକ୍ଷର ତୁ ଲେଖିପାରୁନୁ?
ଧୀରେ ଧୀରେ ଆସ୍ତେ ଆସ୍ତେ ଡାକ।
ଧୀରେ ଧୀରେ ଡାକି ଲେଖିଲୁ।
ହଁ, ଲେଖିଲି।
କଣ ମ?
କଣ ମ
କଣ ହେ କେ ଲେଖୁଛୁ ମ?
ବୁଢା କୋଉଠି ଅଛି ପ୍ରଭୁ?
ହଁ, ମୁଁ ଯାହା ଡାକୁଛି ତାହା ଲେଖ।
ଡାକ ଡାକ। ହଁ, ଲେଖ ଲେଖ।
ଲେଖ। କଣ ଲେଖ ମ? ଲେଖେ ପୁଲହ,
ପୁଲହ,
ପୌଲସ୍ତ୍ୟ, ଅତ୍ରି, ଅଙ୍ଗିରା।
ପୌଲସ୍ତ୍ୟ, ଅତ୍ରି, ଅଣ୍ଡିରା।
ଏଇଟା ଅଙ୍ଗିରା,
ଗୋଟେ
ଏଇଟା ଅଙ୍ଗିରା।
କଣ ଲେଖା ହେଇଛି?
ଆରେ ଲେଖିଛୁ ପରା ଅଙ୍ଗିରା।
ମୋ ଜିଭ ଛୋଟ ହଉନି, ଫାଳ ନେଉଟେଇ।
ତୋ ଜିଭ କାହିଁକି ଛୋଟ ହେଲା କିରେ?
ମୁଁ ଆଜ୍ଞା ଗୁହାରିଆ ପଡ଼ିଥିଲି
ଗୁହାରିଆ କୋଉଠି ପଢିଥିଲୁ?
ଆମ ଗାଁ ଗୋଜ ବାଇଆଣୀ ପାଖରେ।
କଣ ତମ ଗାଁ ଗୋଜବାହିଣୀ ପାଖରେ କାହିଁକି ପଢିଥିଲୁ?
ଜିଭ ମୁଁ ବଡ଼ ଦିନେ ଗୋଟେ ବଡ଼ ଗାୟକ ହେବି ବୋଲି।
ଦିନେ ବଡ ଗାୟକ ହବୁ ବୋଲି?
ମୁଁ ବଡ଼ ଦିନକୁ ଗୋଟେ ବଡ଼ କଣ ମୁଁ ଛୁଆଟା ଅଜ୍ଞାନଟା କଣ ଜାଣେ।
ବଡ ଦିନକୁ? ଆରେ ପୁଅ, ତୁ ବଡ ହେଇନୁ ହରେ। ହଁ, ଆଚ୍ଛା ଲେଖିଲୁ?
ହଁ, ଲେଖିଲି।
କଣ ଲେଖିଲୁ? ଆରେ ଲେଖିନୁ? ଅଙ୍ଗିରା, ବଶିଷ୍ଠ,
ହଁ, ଏଇଠି ବସି ଫାଳ ଗୋଟେ କାଗଜ ଦେଲୁ,
ଆଡିସନାଲ ଆଣେ ହେରେ ପୁଅ।
ଫାଳ ପୂର୍ଣ୍ଣ ହେଇଯାଉଛି। ହଁ,
ମରିଚି, ହେ ମରିଚି ଋଷିଙ୍କ ନାଁ ଲେଖିଲୁ।
ମର୍ସିନ ତ ଆସିବେ କେମିତି? ମର୍ସି ଲେଖିଲି।
କୌଣ୍ଡଲ୍ୟ, ଏଟା କୌଣ୍ଡଲ୍ୟ ରେ
କୁଣ୍ଡେଇଲ।
କଣ୍ଡଲ।
ଲେଖିଛୁ ଠିକ।
ଫାଳ ନେଉଟେଇଲି।
ଦୁର୍ବାସା, ନାରଦ।
ଦୁର୍ବାସା, ନାରଦ,
ରହିଯା।
ତମେ କିଏ?
ମୁଁ ହେଉଛି ପାର୍ବତୀ।
ପାର୍ବତୀ।
କାଇଁ କଣ କଣ ତୋ ବୋପା କାଟିଥିଲା, କାଇଁ କାଟିବୁ?
ନାରଦ ନାଁ କାଟିଦିଅ। ଏଇ, ସିଏ କଳିଆ, ଏ ସଭାକୁ ଆସିଲେ କଳି ଲଗେଇବ।
କଳିଆ ନାରଦ, କଳିଆ ନାରଦ।
ହଁ।
ବୋଲେ କଳିଆ ନାରଦ ବୋଲି ସମସ୍ତେ ଜାଣନ୍ତି ମୋ ଭା। ଇଏ ପୁରେ ପୁରେ କଳି ସେ ତ ଲଗାଏ। ରହ। କହିଲେ ପ୍ରଭୁ ସମସ୍ତେ ଆସନ୍ତୁ, କିନ୍ତୁ ନାରଦକୁ ସଭାକୁ ନିମନ୍ତ୍ରଣ ନ ଯାଉ।
ହୁଁ, ଏ କାହିଁକି
କାହିଁକି? କହିଲେ ଏଟା କଳିଆଟା, କଳି ନଥିବା ଜାଗାରୁ କଳିଟାକୁ ସିଏ ସୃଷ୍ଟି କରିବ।
କଳିଆଟା ଏ
ତାମାନେ ସମସ୍ତେ ଆସିବେ କିନ୍ତୁ ନାରଦ ଆସିବେ।
ନାରଦ ଆସିବେନି।
ସଜନ କଦମ୍ବ ପ୍ରଭୁ କହିଲେ ତାହେଲେ ଭାଟ, ନାରଦଙ୍କର ନାମଟାକୁ ଟିକେ କାଟିଦିଅ।
ହଁ ହଁ ହଁ, କାଟି ସାଇଲି।
ତାହେଲେ ଦୂତ ଯାଅ, ସମସ୍ତ ଦେବତା ମାନଙ୍କୁ ନିମନ୍ତ୍ରଣ ପତ୍ର ବାଣ୍ଟିକି ଚାଲି ଆସ।
ହଁ ହଁ ହଁ, ଯାଉଛି ଯାଉଛି
ସମସ୍ତ ମୁନି ଋଷି ମାନଙ୍କୁ ନିମନ୍ତ୍ରଣ ପତ୍ର ବାଣ୍ଟିକି ଚାଲି ଆସ।
ଆଜ୍ଞା ଆଜ୍ଞା, ଯାଉଛି ଯାଉଛି ଯାଉଛି।
ରାଧା ମାତା କହିବ ରାଧା ମାତା
ଯୋଗୀ ଋଷି ମୁନି ମାନଙ୍କର
ଜୟ ହେଉ, ଜୟ ହେଉ।
ପ୍ରଣାମ ଗ୍ରହଣ କରନ୍ତୁ।
ଆପଣ କିଏ? ସେ କୋଉଠୁ ଆସିଛନ୍ତି?
ମୁଁ ସ୍ୱର୍ଗପୁରରୁ ଆସି ଭାଟ ପ୍ରଭୁ ପଠେଇଛନ୍ତି ସୁଧର୍ମା ସଭା ସେଠିକି ଯିବା ପାଇଁ।
କାହିଁ ଭାଟ? ହଁ, ମୁଁ ହେଉଛି କଣ୍ଡେଲ ଋଷି।
ଆପଣ କିଏ? ମୋ ବୋପଲେ କୁଣ୍ଡି ହଉଥିବ ତ?
ଅଭିଶାପ ଦେବି, ମାରିଦେବି।
ନା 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 ନା, ଆଜ୍ଞା ଆଜ୍ଞା, ସ୍ୱର୍ଗକୁ ଯିବ, ପ୍ରଭୁ ପଠେଇଛନ୍ତି।
କଣ୍ଡେଲ ହେଲେ ଯିବି, ପଠେଇଛନ୍ତି, ଠିକ ଅଛି।
ଆଚ୍ଛା, ବାବା ଜୁହାର। ତୁମେ କିଏ?
ଅଗସ୍ତି।
ମୁଁ ଅଗି ଅଗି ଅଗି।
ମାନେ ଅଗି ମାନେ?
ଅଗସ୍ତି।
ଆଗସ୍ତ୍ରୀ।
ହଁ।
ଅଗସ୍ତ ମାନେ?
ଏଇ।
ଓ ଅଗ ନାସ୍ତି ଯସ୍ୟ ସହ ଅଗସ୍ତି, ତମ ଅଗ ନାହିଁ।
ଆରେ।
ହେ ପ୍ରଭୁ ପଠେଇଛନ୍ତି, ସ୍ୱର୍ଗକୁ ଯିବ।
ଯିବା।
ହଁ, ଯିବ ତ କାଲି ଆଉ। ବାବା ଦାଢିଆ ବାବା ଜୁହାର।
ପ୍ରଣାମ।
ତମ ନାଁ କଣ?
ମରିଛି।
ମରିଛ ତ କଥାବାର୍ତ୍ତା କେମିତି କରୁଛ?
ଅଭିଶାପ ଦେବି ସେମିତି କଥା କହିଲେ।
ଏ ମାଲୋ, କେତେ ଥର ଏମିତି ଯାଇଦବ କିଏ? ହଁ, ପ୍ରଭୁ ପଠେଇଛନ୍ତି, ସ୍ୱର୍ଗକୁ ଯିବ।
କ୍ଷୀରି ହଉଛି କ୍ଷୀରି।
କ୍ଷୀରି କ୍ଷୀରି ହଉଛି।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ।
ଏ ରହ।
ଏ ମାଇ ବାବା ନମସ୍କାର।
ଏ ଏ ଏ।
ସେ ରାଧା ମାତା।
ରାଧା ମାତା।
ହଁ।
ମାନେ ବାବାଙ୍କ ଭିତରେ ତମେ ମାତା?
ବେଳେ ବେଳେ ରହନ୍ତି।
ବେଳେ ବେଳେ ରହ।
ହଁ।
ଏଇଥିପାଇଁ ସାରଥି ରଖିଥିଲା।
ହଁ।
ତା ଗୋଡରୁ କେତେ ମହୁଆଣି।
ଏ।
ସ୍ୱର୍ଗକୁ ଯିବ ପ୍ରଭୁ।
ସଜରେ ବସିଲା ଲୋକ କେତେ କଥା କିରେ ଆଉଛୁ ଆରେ।
ପ୍ରଭୁ ପଠେଇଛନ୍ତି, ଯିବ ମାତା।
ହେ।
ତମେ ଯିବ, ମୁଁ ଆସିଛି ଦୂତ। ଯିବ, ତମ ପାଇଁ ଏଠି ବନ୍ଦୋବସ୍ତ ଅଛି ନା, ନାଲି ପାଣି ଧଳା ପାଣି ମେଳ।
ଏ ଏ, ଏ, କଣ ନାଲି ପାଣି ଧଳା ପାଣି କହୁଛୁ?
ଆଉ କଣ ସେ ମାନେ?
ଆରେ ସ୍ପ୍ରାଇଟ୍ ଥମ୍ସ ଅପ୍ ସେ ପିଅନ୍ତି।
ତାଙ୍କ ଥମ୍ସ କିଏ, ତା ମୁହଁ କିଏ ମ?
ଆଁ?
ଥମ୍ସ ଦଉ, ମୁଁ କହିଲି ମଦ ପିଉଥିବେ ଇଏ। ନାଇଁ।
ନାଇଁ, ସେ ମଦ।
ବସେ।
ମହାପ୍ରଭୁଙ୍କର ଜୟ।
ଜୟ ହେଉ।
ଠାକୁରଙ୍କର ଜୟ ହେଉ। ଆସିବ।
ତାହେଲେ ଭାଟ ସମସ୍ତ ଯୋଗୀ ଋଷି ମାନଙ୍କୁ ନିମନ୍ତ୍ରଣ ପତ୍ର ବାଣ୍ଟି ଆସିଲ?
ଯୋଗୀ ଋଷି ମୁନି ମାନେ। ହଁ ଠାକୁର।
ପହଞ୍ଚି ଯାଇଛନ୍ତି?
ହଁ, ଏଇଟା ଆସିଲେ।
ସମୟ।
ହଁ, ସମୟ ଏଇଠି ଦେଖୁଛ।
ସଜନ।
ସଜନ।
ସମସ୍ତ ଯୋଗୀ ଋଷି ମାନେ ପହଞ୍ଚି ଯାଇଛନ୍ତି। ସଭା କାର୍ଯ୍ୟ ଆରମ୍ଭ ହେଇଗଲା। ସଭାପତି ରୂପେ ନିର୍ବାଚିତ ଅଛନ୍ତି ଆପଣମାନଙ୍କର ଦେବଗୁରୁ ବୃହସ୍ପତି।
ବୃହସ୍ପତି।
ଆଜ୍ଞା। ପ୍ରଭୁ ଅନ୍ତର୍ଯାମୀ ବିଶ୍ୱପତି ଠାକୁର।
11:30।
11:30 ଛାଡ଼ିବୁ।
ଆଚ୍ଛା। ହଁ।
ବିଶ୍ୱପତି ଠାକୁର ଚାହିଁଦେଲେ।
ଠିକ ଅଛି ସେ।
ବିଶ୍ୱପତି ଠାକୁର କହିଲେ।
କହିଲି।
କହିଲେ, ହେ ଦେବଗୁରୁ ବୃହସ୍ପତି, ଏ ସୁନ୍ଦର ସଭା ଡାକିବାର ପ୍ରୟାସ ନା ମା ପାର୍ବତୀଙ୍କର ଗୋଟାଏ ପ୍ରଶ୍ନ।
ହେ। କୋଉଥିପାଇଁ? କି ପ୍ରଶ୍ନ?
ସଂସାରରେ ପୁରୁଷ ବଡ କି ନାରୀ ବଡ?
ନା ନାରୀ ବଡ? ଆଚ୍ଛା, ଉତ୍ତର କିଏ ଦେଇନାହାନ୍ତି?
ଚାହିଁଦେଲେ। କିଏ?
କିଏ?
ସଭାକୁ ନିରଳା କରି ନିରେଖିକି ଚାହିଁଦେଲେ। ଏ ସୁନ୍ଦର ପ୍ରଶ୍ନ କିଏ ତିଆରି କରିଛି? ଦେବଗୁରୁ ବୃହସ୍ପତି କହିଲେ।
କହିଲେ।
କହିଲେ, ଏ ପ୍ରଶ୍ନ କାହାର?
କାହାର?
ନା ମା ଭବାନୀ ପାର୍ବତୀଙ୍କର।
ପାର୍ବତୀ, ପାର୍ବତୀ।
ହଁ ପ୍ରଭୁ। ଏ ମୋର ପ୍ରଶ୍ନ। ତାହେଲେ ସଂସାରରେ କିଏ ବଡ?
କିଏ ବଡ?
ସଭାଜି ନିସ୍ତବ୍ଧ। ସଭାଜି ନୀରବ। କାହାର ମୁଖରୁ ଆଜି ବାକ୍ୟ ସ୍ଫୁରୁନି।
ନାଇଁ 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 ନାଇଁ।
ଏଇଟି ଅବସରରେ ଜଣେ ଆଜି ମହିୟସୀ ନାରୀ, ଆର୍ଯ୍ୟାବତ ପବିତ୍ର ଭାରତର ଜଣେ ନାରୀ ସୁନ୍ଦର ଓଢ଼ଣାଟିଏ ଟାଣିଛନ୍ତି।
ହେ। ନାରୀ ନାରୀ, ହେ।
ହାତଟାକୁ ଟେକିଦେଲେ।
ରହିଯା।
କହିଲେ, ରହିଯା।
ତୁମେ କିଏ?
ତମେ କିଏ?
ମା ଧରିତ୍ରୀ।
ଧରିତ୍ରୀ।
କିଏ ତମେ?
ଧରିତ୍ରୀ।
କାହିଁକି ହାତ ଟେକିଲ? ତମେ କଣ ବଡ ସବୁଠାରୁ?
ସଂସାରରେ ମୁଁ ହେଉଛି ବଡ।
ଅବଦାନ ତମର କଣ ଅଛି?
ଶୁଣିବ?
କହିଲ କହିଲ।
ଧରିତ୍ରୀ ସେଦିନ କହିଲେ।
କହିଲି।
ଶୁଣ ଶୁଣ ମୋର ସଭାସଦ ବୃନ୍ଦ ମାନେ, ମୁଁ ଧରିତ୍ରୀ ସଂସାରରେ ବଡ।
କୁହ।
ବଡ।
ବଡ।
ଏ ସଂସାର ପ୍ରତି ମୋର ଅବଦାନ କଣ ଅଛି ଶୁଣ।
କହିଲ କହିଲ।
କହିଲେ, ଭୁବୌ ଗରୀୟସୀ ସ୍ୱର୍ଗାଦୁଚ୍ଚତର ଜନନୀ ଜନ୍ମ ସ୍ୱର୍ଗାଦପି ଗରୀୟ। ଆର୍ଯ୍ୟାବତ ପବିତ୍ର ଭାରତର ମାଜି ଓଢ଼ଣାଟିଏ ଟାଣି ଦେଇଛନ୍ତି।
ହଁ।
ଗୋଟେ ନାରୀର
ହେ।
ଆଭୂଷଣ ହଉଛି ଲଜ୍ଜା।
ଲଜ୍ଜା।
ଲଜ୍ଜା ନିବାରିତ ହୁଏ କେଉଁଥିରେ?
କେଉଁଥିରେ?
ଗୋଟିଏ ବସ୍ତ୍ର।
ବସ୍ତ୍ର।
ସୁନ୍ଦର ଭାବରେ ବସ୍ତ୍ରଟି ଓଢ଼ଣା ଟେକି ପକେଇ ଦେଇଛନ୍ତି ମା।
ହାତ ଟେକି ଦେଲେ।
ହାତ ଟେକି ଦେଲେ।
ରୁହ ରୁହ।
କହିଲେ, ମୁଁ ବଡ।
ହଁ।
ତମେ କାହିଁକି ବଡ?
କେମିତି ବଡ?
କହିଲେ, ଏଇଥିପାଇଁ।
କୋଉଥିପାଇଁ?
ସ୍ଥାବର ସ୍ଥାବର କୀଟ ପତଙ୍ଗ ତରୁତୃଣ, ନଦ ନଦୀ, ବୃକ୍ଷ ଲତା, ଅଷ୍ଟାଚଳ ପର୍ବତ ଆଉ ସପ୍ତ ସାଗର କୁ ସମସ୍ତଙ୍କୁ ମୋର ବକ୍ଷରେ ମୁଁ ଜାବୁଡ଼ିକି ଧରିଛି,
ହଁ। ହଁ। ଏ। ହଁ। ସମସ୍ତଙ୍କୁ ଆରେ ସେଥିପାଇଁ ବଡ।
ଧରିଛି।
ସେଇଥିପାଇଁ ମୁଁ ହଉଛି ବଡ଼।
ବଡ଼। ଏ ଧରିତ୍ରୀ ବଡ଼, ଧରିତ୍ରୀ ବଡ଼, ଧରିତ୍ରୀ।
ଧରିତ୍ରୀ ବଡ।
କରତାଳି ଦେଇ ସ୍ୱାଗତ କଲେ।
ହେ।
କହିଲେ, ଆରେ ମା ଠାରୁ ସଂସାରରେ କିଏ ବଡ଼ ଅଛି?
କେହି ନାହିଁ, କେହି ନାହିଁ।
ସୁନ୍ଦର ପଦଟିଏ ମନେ ପଡ଼ିଯାଏ।
ହଉ ଦେଖି।
ବୋଲେ କହ ଦୁନିଆରେ କିଏ ମା ଭଳି, କିଏ ମା? ମା ସିନା ବଡ଼ ବସୁ ଇଏ ଓଷା ବାର ବ୍ରତ ପୁନେଇ ପରବ ଇଏ ଆଉ ଆମ ଶୁଭ ମନାସିବ। କହ ଦୁନିଆରେ କିଏ ମା ଭଳି?
କିଏ ମା ଭଳି?
ମା ସିନା ବଡ଼,
ବସୁ।
ବସୁଧାରୁ ବଳି।
କିଏ କହିପାରିବ ଆଜ୍ଞା?
ହଁ।
ବାପା ଆଉ ମା ଯେଉଁ ଅକ୍ଷର, ଯେଉଁ ଶବ୍ଦ, କେଉଁ ଉପାଦାନରେ ଗଠିତ, କିଏ କହିପାରିବ ଆଜ୍ଞା?
ହଁ। ତିଆରି ହେଇଛି ରେ। ନା।
ବାପ ମାଙ୍କର ମୂଲକୁ କଣ ଆମେ ଦେଇପାରିବା ଆଜ୍ଞା?
ନାଇଁ ନାଇଁ ନାଇଁ।
କିଏ କହିପାରିବ ଛାତିରେ ହାତ ରଖି, ମଥାକୁ ଉପରକୁ ଟେକି କିଏ କହିପାରିବ ଯେ ବାପ ମାଙ୍କର ଋଣଟାକୁ ଆମେ ସୁଝିଛେ ବୋଲି?
ହେ। ହେ। ନା।
ବୁଢା ଭାଇ, ଜନ୍ମ ଜନ୍ମାନ୍ତ ସାତ ଜନ୍ମ ପର୍ଯ୍ୟନ୍ତ ମଧ୍ୟ ମାର ଋଣଟାକୁ ସୁଝିବା ପାଇଁ ଆମ ପାଖରେ କ୍ଷମତା ନାହିଁ।
ମାର ଗୋଟିଏ। ହଁ। ହେ ମାର ଋଣ। ନାଇଁ ନାଇଁ ନାଇଁ।
ନାଇଁ ବାପା, ମାର ଋଣଟାକୁ ସୁଝିବା ପାଇଁ ଆମ ପାଖରେ କ୍ଷମତା ନାହିଁ।
ହଁ। ହେ। ନାହିଁ।
ବୁଢା ଭାଇ, କହ।
ହଁ। କହ।
ନା କଣ କମିଗଲା କଣ? ହଁ, କମି ଯାଉଛି ଏଇଟା। ନାଇଁ ତ। ହ୍ୟାଲୋ, ଆଉ ଟିକେ ହ୍ୟାଲୋ। ତାହେଲେ କୁହ, ସଂସାରରେ କିଏ ବଡ଼?
କିଏ ବଡ?
କରତାଳି ଦେଇ ସ୍ୱାଗତ କରିଛନ୍ତି ଆଜି।
ହେ ହେ ଧରିତ୍ରୀ।
କହିଲେ ମା ଭଳି ସଂସାରରେ କିଏ ଅଛି?
କେହି ନାହିଁ।
ଯିଏ ହାତ ଧରି ଚାଲି ଶିଖେଇଲା, ନୂତନ ସୂର୍ଯ୍ୟାଲୋକକୁ ଦେଖାଇଲା।
ମା। ମା।
ବୁଢା ଭାଇ, ଆଜି ସେଇ ମା, ସେଇ ମା ସଂସାରରେ ପ୍ରତ୍ୟକ୍ଷର ଦେବତା ହେଲେ ବାପା ଆଉ ମା।
ହେ। ଆହା। ହଁ। ସେ ଦେବତା।
ହଁ।
ଆଉ ମନ୍ଦିରରେ ଯିଏ?
ଯାହାକୁ ରାଧାନାଥ ରାୟ କହନ୍ତି।
କଣ କହିଲେ?
ବୋଲେ ପ୍ରତ୍ୟକ୍ଷ ଦେବତା ସମମଣି ଭହେ ଜନନୀ, ପ୍ରାଣପଣେ ସଦା ପୂଜା କରୁଥିବ। ପ୍ରତ୍ୟକ୍ଷରେ ଦେବତା ହେଲେ କିଏ?
ବାପ ମା।
ନା ବାପା ଆଉ ମା।
ଏ ଦେବତା।
ହଁ।
ଆଉ ମନ୍ଦିରରେ ଯିଏ ସିଏ କିଏ?
ସିଏ ହେଲା ଦିଅଁ।
ଦିଅଁ ଅଲଗା, ଦେବତା ଅଲଗା।
ଯିଏ ଦିଅଁ ସିଏ ଦେବତା ନୁହଁ।
ଆଚ୍ଛା।
ଯିଏ ଦେବତା ସିଏ ଦିଅଁ ନୁହଁ।
ହଁ। ତାହେଲେ ଦିଅଁ କିଏ ଦେଖିବା କେମିତି? ଦେଖି ଦେଖି।
କହିଲା ଚାଲ ଦେଖି ଯିବା ଲୋ। ଏ ତ ଦେଉଳରେ ଦିଅଁ ଦେବତା। ଏ ଚାଲ ଦେଖି। କହିଲା ଚାଲ ଦେଖି ଯିବା ଲୋ ସହି।
ଦିଏ।
ଦେଉଳରେ କିଏ ଅଛି ନା ଦିଅଁ।
ଦିଅ।
ଦେବତା ନାହିଁ।
ଦେବତା ଘରେ ନା।
ଆରେ ଦିଅଁ ଯିଏ ଦେବତା ସିଏ।
ନା।
ଦିଅଁ ଅଲଗା।
ଆରେ କାଷ୍ଠର ପ୍ରତିମା, ପଥରର ପ୍ରତିମା, ରଡ ସିମେଣ୍ଟର ପ୍ରତିମା, ପିତ୍ତଳ ହଉଛି ଯେ ପ୍ରତିମା, ସିଏ ହଉଛି ଦିଅଁ।
ହଁ। ପିତ୍ତଳ। ହଁ। ହଁ। ଆଉ ଦେବତା?
ଦେବତା ଯିଏ ଦେଇକି ବତଉଛି।
କିଏ ଦେଇଥିଲା?
ବାପା ଆଉ ମା ପେଟକୁ ଖାଇବାକୁ ଦେଇ ପିଠିକି ଯିଏ ବାଡ଼ାନ୍ତି।
ହଁ। ହଁ ହଁ ହଁ, ସେ ଦିଅଁ।
ବାପା ପେଟକୁ ଖାଇବାକୁ ଦେଇ ପିଠିକି ଯିଏ ସାଉଳି ଦେଇ ବାପାରେ ଭଲ ରାସ୍ତା ବତେଇ ଦିଅନ୍ତି,
ହଁ ହଁ, ସେ ଦେବତା।
ସିଏ ହେଲା ଦେବତା।
ଦିଅଁ ମନ୍ଦିରରେ।
ଏ ଦିଅଁ ମନ୍ଦିରରେ ଅଛି, ଦେବତା ଘରେ ଅଛି।
ହଁ। ଏ ଦିଅଁ ପାଖକୁ କାହିଁଲା ମୋ ସ୍ତ୍ରୀ କାହିଁକି ଯାଉଛି?
କଣ ପାଇଁ ଯାଉଛି ତୋ ସ୍ତ୍ରୀ?
40 ଟଙ୍କାରେ ଗୋଟେ ଏଡ଼ିକି ନଡ଼ିଆ କିଣିକି।
ଆଉ ଉଠୁମ।
ଆଉ ଟିକେ ହାତ ବଢା।
ଏ ଏମିତି ଡହରାଗିରି କରେ ତୁ, କେଡେ ଡହରା କିରେ?
ହଁ।
ତାହେଲେ କମେଇ ଦଉଛି ଆଉ ଟିକେ।
ହରେ, ଏଡ ବଡ ନଡିଆ ସଂସାରେ କୋଉଠି ଅଛି ଆଜ୍ଞା?
40 ଟଙ୍କାକୁ ଏଡ଼ିକି ନଡ଼ିଆ ନେଲା।
40 ଟଙ୍କାକୁ ଏଡ ବଡ ନଡିଆ?
ତାହେଲେ କମେଇ ଦଉଛି।
ଏ ପତମ ୟା ଗଡରେ ଅଛି।
ଆଉ ଟିକେ କମେଇ ଦଉଛି। ଏଟା ଚୋପା ସହ ଲାଗିକି ଥିଲା ଏଠି।
ସେଟା ପଇଡଟା ଆଜି ପଡିଥିଲା ଗୋଟେ।
ନାଇଁ ନାଇଁ, ଏଡେ ନଡ଼ିଆ ଟେ।
ଗୋଟେ
40 ଟଙ୍କା ଏଡ଼େ ନଡ଼ିଆ, 10 ଟଙ୍କାକୁ 3ଟା କଦଳୀ।
ହଁ।
ମୋ ସ୍ତ୍ରୀ ବିଚାର କଲା କିରେ, ଶିବ ପାର୍ବତୀ ଗଣେଶ କାର୍ତ୍ତିକ 4ଟା ମହାପୁରୁ,
ହଁ,
ହଁ,
ଇଏ 3ଟା କଦଳୀ ନେଲେ କେମିତି ବାଣ୍ଟିବେ?
କଣ କଲ କିରେ?
ତେଣୁ 10 ଟଙ୍କାକୁ 3ଟା କଦଳୀ ଦୋକାନୀ ଦଉ ଦଉ ମୋ ସ୍ତ୍ରୀ ପଛପଟୁ ଗୋଟେ ଭିଡ଼ି ସାରିଲାଣି କଦଳୀ।
ଏଇଟା ଚୋରଣୀଟା।
ଚୋରଣୀଟା ହେଇଥିବ।
ନା, ଟିକେ ହାତ ଖରଚ, ଚୋରଣୀ ପ୍ରଶ୍ନ ନାହିଁ।
ନାଇଁ, ଚୋରଣୀ ନୁହଁ, ହାତ ଖରାପ।
4ଟା କଦଳୀ ଧଇଲା, ଏଡ଼େ ନଡ଼ିଆ ଧଇଲା, ପବନା ମାଳି ପାଖକୁ ଗଲା ଶିବ ମନ୍ଦିରକୁ। ସେ ନଡ଼ିଆଟା ବାଡ଼େଇ ଦେଇକି ବଡ଼ ଫାଳଟା ରଖିଦେଲା, 3ଟା କଦଳୀ ରଖିଲା, ଆକୁ ଗୋଟେ କଦଳୀ ଛୋଟିଆ ଫାଳଟେ ଦେଲା।
ଆଚ୍ଛା ଆଚ୍ଛା, ହଁ,
ମୁଁ ଘରେ ବଇଛି, 10 ଅବତାର ରୂପ ଦେଇକି ଆଉथे ମୋ ସ୍ତ୍ରୀ।
କିଏ ମ 10 ଅବତାର
କାହିଁକି ପଚାରିଲେ ମଶ ମଶ ଚାଲି ତାର। ମୁଁ କହିଲି ଆଜି ମୁଠା ଆଜ୍ଞା ବୋଧେ ଦେଲେ କୋରଡ଼େ ଭିତରେ ପଶିକି।
କୋରଡ଼ ଭିତରେ।
କୋରଡ଼ ଭିତରେ ବସିକି ମୁଠା ଆଜ୍ଞା କଣ କିରେ?
ମାନେ ଶିବ ମୁଠା ଆଜ୍ଞା ଦେଇଥିଲେ, ତମେ ଜାଣିନ, ମତେ ବସା ଘରେ ପଚାରିବ, ମନେ ରଖିଥା।
ଆଚ୍ଛା ଆଚ୍ଛା, ଏଠି ପଚାରିଲେ କହିବୁନି।
ମୁଁ କହିଲି କିଏ କଣ ହେଲା? ମୁଁ ତାକୁ ଯେମିତି ପଚାରିଦେଲି ଆରମ୍ଭ କଲା, ଏ ପବନା ବାଡି ଖିଆ, ତୋ ବଂଶ ବୁଡୁରେ ବାଡି ଖିଆ, ତୋ ପୁତ ମରୁରେ ବାଡି ଖିଆ।
ହଁ, କଣ?
ମୁଁ କହିଲି କଣ ଏତେ ଟେନସନ? ନା ବଡ ଫଳଟା ନଡ଼ିଆ ନେଇଛି, ମୁଁ ଯାଉରେ ରାମ୍ପିକି ପକେଇଥାନ୍ତି, ଯାଉ କରିଥାନ୍ତି, ଯାଉ କରିଥାନ୍ତି, ବାଡି ଖିଆ ସବୁ ବଡ ଫଳଟା ହେଲା।
ଯାଉ କରିଥାନ୍ତ।
ଯୋଡ଼ା କଦଳୀ, ଛୋଟିଆ କଦଳୀ କାହାକୁ ବାଣ୍ଟିବି? ମହାପୁରୁଷ ଇଏ ଧୂପକାଠି ଦଉଛି, ସତ୍ୟା ମଶା ଖାଇଯାଉଛି।
ଏ ରହ ବୁଢା ଭାଇ,
ଓ ଭାଇ,
ଆମେ ସମସ୍ତେ ସଚେତନ ପ୍ରାଣୀ ହୋଇ ଆଜି ସଜୀବ ପ୍ରାଣୀ ହୋଇ ନିର୍ଜୀବର କଥା କରୁଛେ ନାଇଁ?
ହଁ, ହୁଁ ହୁଁ ହୁଁ, ହଁ ହଁ, କଣ କରୁଛେ?
ନିର୍ଜୀବର କଥା କରୁନେ, କଣ କରୁଛେ? ଆରେ ପ୍ରତିମାକୁ ପୂଜା କରୁଛେ, ପ୍ରତିଭାକୁ ପୂଜା କରୁଛେ।
ହେ ପ୍ରତିଭା ଘରେ ରହିଲେ, ଘରେ ମନ୍ଦିରରେ, ମନ୍ଦିରକୁ ଯାଉଛେ।
ପ୍ରତିଭା ରହିଲେ ଘରେ, ପ୍ରତିମା ରହିଲେ ଆମେ କଣ କରୁଛେ? ମନ୍ଦିରକୁ ଯାଉଛେ।
ମୋ ବୋକଲ ଶାଢୀ
ଆରେ ମନ୍ଦିରରେ ଯିଏ ରହିଛି ସିଏ କଣ ଯାଚିକି ବର ଦଉଛି?
ନା କଦଳୀ ଚୋପା ପକେଇକି ଆଉଛି, କହୁଛି ମତେ ଯେମିତି କଦଳୀ ଚୋପା ଦେଲି ତତେ ବର ଦେଲି ଚୋପାଟା ଯା।
ସନ୍ଥ କବି ଭୀମ ଭୋଇ କୁହନ୍ତି, ବୋଲେ ଅଚେତରେ ସିନା ଜନ ପ୍ରାଣୀ ମାନେ କରୁଛନ୍ତି ଦେବ ପୂଜା, ପାଦେ ପଡି ରକ୍ଷା କର ବୋଲୁଛନ୍ତି ଦେବୁ କ୍ଷୀରି ପୁରୀ ଖୋଜା।
ଗୋଟେ ପଦ କହିକି
ଇଏ ଶୂନ୍ୟରୁ ଯେହୁ ପିଣ୍ଡ ପ୍ରାଣ ଗଢିଛି ତାକୁ ସମର୍ପଣ ନାହିଁ। ଇଏ କାଷ୍ଠ ପାଷାଣକୁ ପୂଜି ବୋଲୁଛନ୍ତି ପିଣ୍ଡକୁ ବଞ୍ଚାଅ। ଅଚେତରେ ସିନା ଜନ ପ୍ରାଣୀ ମାନେ କରୁଛନ୍ତି ଦେବ ପୂଜା, ପାଦେ ପଡି ରକ୍ଷା କର ବୋଲୁଛନ୍ତି ଦେବୁ କ୍ଷୀରି ପୁରୀ ଖଜା।
ପୂଜା
ଖଜା।
ଦେଖନ୍ତୁ ଆଜ୍ଞା, ଆପଣମାନଙ୍କର ସନ୍ଥ କବି ଭୀମ ଭୋଇ କି ସୁନ୍ଦର ଦର୍ଶନ ବାଢ଼ିଛନ୍ତି ଏ ଜଗତ ପାଇଁ, ଏ ଭକତମାନଙ୍କ ପାଇଁ, ଏ ସଂସାର ପାଇଁ।
ଆଜ୍ଞା, ହଁ ବାଡ଼ିଲେ। ହୁଁ, ହଉ କଣ ହେ?
କଣ ବୁଢା ଭାଇ, ତାହେଲେ ପାଦେ ପଡି ରକ୍ଷା କର ବୋଲୁଛନ୍ତି ଦେବୁ କ୍ଷୀରି ପୁରୀ ଖଜା।
ହୁଁ,
ଖଜା।
ଖଜା ଖଜା।
କହୁନାହାନ୍ତି, ହେ ପ୍ରଭୁ ମୋ ପୁଅକୁ ଟିକେ ଚାକିରିଟିଏ କରେଇଦିଅ, ହେ ପ୍ରଭୁ ମୋର ଟିକେ ଭଲ ବିଜନେସ୍ ହଉ, ହେଲେ କଣ କରିବି ପ୍ରଭୁ?
ହେ ପ୍ରଭୁ କରେଇ ଦିଅ। ହଁ, ହଉ ହଉ, କଣ କରିବି?
କହିଲେ ପ୍ରଭୁ ତୋ ପାଖରେ ଆସି କ୍ଷୀରି ପୁରୀ ପୂଜା କରିବି।
ପୂଜା କରିବି।
କିନ୍ତୁ ବାପ ମା ମାଗୁଛନ୍ତି କ୍ଷୀରି ପୁରୀ ଟିକେ ଖାଇବା ପାଇଁ, ପକେଟରେ ପଇସା ଥାଇ ମନା କରାହଉଛି।
ହେ ଧନ୍ୟତା। ନା ହବନି ହବନି। ହଁ, ଅଙ୍ଗୁର
ତେଣୁ ଶୂନ୍ୟରୁ ଯେହୁ ପିଣ୍ଡ ପ୍ରାଣ ବଢିଛି ତାକୁ ସମର୍ପଣ ନାହିଁ।
ହେ ନାଇଁ ନାଇଁ,
ଇଏ କାଷ୍ଠ ପାଷାଣକୁ ପୂଜି ବୋଲୁଛନ୍ତି ପିଣ୍ଡକୁ ବଞ୍ଚାଅ।
ତୁହି ତୁହି।
କାଷ୍ଠ ପାଷାଣକୁ ପୂଜିଲେ ପିଣ୍ଡକୁ ରକ୍ଷା କରିବ?
ହଁ
ଏ ପିଣ୍ଡର ଉଦ୍ଧାରକର୍ତ୍ତା ସିଏ ହବ ନା?
ହେ ମୋ ବାପା ମାଗିଲା ଦିନେ ଅଙ୍ଗୁର ଯୋଡ଼େ ଆଣମ। କହିଲି ଅଙ୍ଗୁର କିଏ ତ ମୁହଁ କି ଆଉ ଅଙ୍ଗୁର ଖାଇବ ଆମ କିରେ।
ଆଉ ଧନ୍ୟ ପୁଅ ଇଏ, ଧନ୍ୟ ପୁଅ।
ରାତି ପାଇଲେ ଶଳା ଭାଉଜ, ମୋ ଶଳା ଆସିବେ, ଶାଶୁ ଶ୍ୱଶୁର ଆସିବେ, ମଟନ ଟିକେ ଆସିବ, ଆଉ ମୋ ଶଳା ପାଇଁ ଟିକେ ମାଲ ପାଣି ବୋତଲଟେ ଆସିବ,
ଆଉ ମୋ
ନମ୍ବର ୱାନ୍ ଆଣିବୁ।
ତା ପାଇଁ ପଇସା ମୁଁ
ଯାହାହେଲେ ପ୍ରେଷ୍ଟିଜର କଥା, ଶ୍ୱଶୁର ଘର କଥା।
କଣ କହୁଛୁ ଖୁଡ଼ି? ନମସ୍କାର।
କଣ କିରେ ଖୁଡି ବୋଲି ତାକୁ ଡାକୁଛୁ?
ଆଉ ନାଇଁ, ଆଗରୁ ଥିଲା ମାଇଁ, ଏବେ ହେଇଛି ଖୁଡ଼ି।
କଣ ଆଗରୁ କେମିତି ମାଇଁଥିଲେ?
ମଝିଆ ବଡ ବୋଉ ବୋଲି ବି ଡାକୁଥିଲେ।
ନାଇଁ, ମୋ ମାଇଁ ଥିଲା, ମୋ ମାମୁଁ କିଏ ନିଜେ ବାହା ହେଇଥିଲା।
ନିଜେ ବାହା ହବ ନା ଗାଁ ଯାକ ବାହା ହେବେ?
ଯୋଉ କୋଭିଡ କରୋନା ହେଲା, ମୋ ମାମୁଁ ଖତମ ପାଇଗଲେ।
ମାନେ ମରିଗଲେ।
1.5 ମାସ ବନ୍ଦ ହେଇକି କାନ୍ଦିଲି, ସେଠୁ କାନ୍ଦି ପାଇଲିନି, ମୂଲିଆ ଯୋଡ଼େ ପକେଇଦେଲି।
ଏ ପଟ କେଇତିଆଟା ତୁ।
ହଁ, ମୋ ମାମୁଁ ପାଇଁ କାନ୍ଦିଲେ। ମୁଁ ଘରକୁ ପଳେଇ ଆଇଲା ବେଳକୁ ମୋ ଖୁଡ଼ି ମରିଯାଇଛି, ମୋ କକାଟା ଏକୁଟିଆ ବୁଲୁଛି।
ହଁ
ମୋ କକା କହିଲା, ପୁଅ ଓଡ଼ିଶା ସାରା ବୁଲିକି ପାଲା ଗାଉଛୁ, କୋଉଠୁ ଗୋଟେ ଦେଖ ଯୋଡ଼ିଏ ଖାଲି ରୋଷେଇ କରିକି ଦବ।
ହଁ, ଏ
ମୁଁ କହିଲି କକା, ଦି ତିନି ଜୁଆଳି ବୁହା ହେଲେ ଚଳିବ ନା?
କଣ?
ପଳେଇ ଆଇଲି, ମୋ ମାଇଁ ବଇଥିଲା, ଧରିକି ପଳେଇ ଆଇଲି, ମୁଁ କକାକୁ ବାହା କଲି।
କଣ?
ଏବେ ସେ ମୋ ନୂଆ ଖୁଡ଼ିଆ କରୁଥିଲା ମାଇଁ।
ମାଇ।
ଭୁଲ ଭାଲ ନା।
ଆରେ ଭଲ କହୁଛୁ ଆଉ କଣ?
ସେ ସବୁ କରେଇଦବ।
ତାହେଲେ ବୁଢା ଭାଇ, ବା ଧରିତ୍ରୀ କି ବଡ ବୋଲି ଆଜି ସ୍ୱାଗତ ସମ୍ବର୍ଦ୍ଧନ କରାଯାଇଛି।
ଏ ଭାଇ, ବନ୍ଦ କର। ହଁ।
ଡାକିଲା
କୃଷ୍ଣ ବାଲି
ସଜନୀରେ କନେ ତୁଣି
ଯାହେଲି।
ତାରି ମଧୁରେ ଡାକିଲା
କୃଷ୍ଣ ବୋଲି
ସଜନୀରେ
କନେ ତୁଣି ଯାହେଲି।
ଜୟ ଜୟ ନାରାୟଣ ନୀଳାଦ୍ରି ମଣ୍ଡନ।
ତାରି ମଧୁରେ ଡାକିଲା।
ଅନନ୍ତ ନାଗ ଉପରେ ଯାହାଙ୍କ ଶୟନ।
ତାରି ମଧୁରେ ଡାକିଲା।
ହଉ ଜୟ ଜୟ ନାରାୟଣ ନୀଳାଦ୍ରି ମଣ୍ଡନ।
ତାରି ମଧୁରେ ଡାକିଲା।
ହରି ଅନନ୍ତ ନାଗ ଉପରେ ଯାହାଙ୍କ ଶୟନ।
ତାରି ମଧୁରେ ଡାକିଲା।
ହଉ ଭାବ ବିନୋଦିଆ ହେ ଭାବୁକ ଭାବଗ୍ରାହୀ।
ତାରି ମଧୁରେ ଡାକିଲା।
ଜୟ କୃଷ୍ଣ ଦୀନ ବନ୍ଧୁ ନବ ଜଳଧର।
ତାରି ମଧୁରେ ଡାକିଲା।
ହଉ କେଶବ ଅନନ୍ତ ହରି ଦେବ ଚକ୍ରଧର।
ତାରି ମଧୁରେ ଡାକିଲା।
କୃପାଳୁ ମଧୁସୂଦନ କଂସାରୀ ବାମନ।
ତାରି ମଧୁରେ ଡାକିଲା।
ମାଧବ କୁଣ୍ଡରେ କାକ୍ଷ ଦେବକୀ ନନ୍ଦନ।
ତାରି ମଧୁରେ ଡାକିଲା।
ଦେବକୀ କୂଳରେ ପ୍ରଭୁ ଦେବକୀ ନନ୍ଦନ।
ତାରି ମଧୁରେ ଡାକିଲା।
ହଉ ଏହି ଠାରୁ ପାଲା ହେଲା ସମାପନ।
ତାରି ମଧୁରେ ଡାକିଲା।
ଯାହା ଦୋଷ ଦୋଷା ଥିବ ମୋ ପଣ୍ଡିତେ କରିବେ ମାର୍ଜନ।
ତାରି ମଧୁରେ ଡାକିଲା।
ହରି ବୋଲ ସଙ୍ଗତରେ ଥିବ ହୁଳହୁଳି।
ତାରି ମଧୁରେ ଡାକିଲା।
ଆଜି ନାରାୟଣ ସଭା ଗୋଟି ପଡ଼ିବ
ଉଛୁଳି। ତାରି ମଧୁରେ
ଡାକିଲା କୃଷ୍ଣ ବୋଲି ସଜନୀରେ। ଏ ବୀର ଦରବାରେ ଆନନ୍ଦ ସର୍ବେ କସ୍ପରେ ହରି ବୋଲ ହୁଳହୁଳି କର ତାଳି ଦିଅ।
ସାଗରେ।
ଏ ବିଶ୍ୱର ଦୁଃଖ
ହରି ଓମ୍ ତତ୍ସତ୍।